ଦର୍ଶକ ବନ୍ଧୁ ଜୁହାର। ମା କର୍ମା ଦେବୀ ୟୁଥ୍ କ୍ଲବ୍ ସିନାପାଲି ତରଫରୁ ମୁଇଁ ଆଜିର ଉପସ୍ଥାପକ ବିଦ୍ୟାଧର ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ନିଜର କାର୍ଯ୍ୟକ୍ରମ ଆମର୍ କଳା ଆର୍ କଳାକାରର 17 ନମ୍ବର ଭାଗ ଥି। ହଁ ଦର୍ଶକ ବନ୍ଧୁ, ଅଞ୍ଚଳରେ ଥିବାର ଭିନ୍ ଭିନ୍ କଳା ଆର୍ ସେ କଳାର ପ୍ରତିଭା ଥିବାର ପ୍ରତିଭାବାନ କଳାକାର ମାନକେ ଲୋକଲୋଚନକେ ଆନବାର ଏଇଟା ତ ଆମର ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କର ସାହାଯ୍ୟରେ, ଯାର ନାଁ ଆମର୍ କଳା ଆର୍ କଳାକାର। ହଁ ଦର୍ଶକ ବନ୍ଧୁ, ଜଣେ ମଣିଷଟା ଜନ୍ମ ନେସି ନିଜର ମାର ଘର। ଜନ୍ମ ହେଲା ପରେ ତାର ଯଦି କିଛି ସ୍ୱତନ୍ତ୍ର ଗୁଣ ଥିଲେ, ଯେନ୍ତାକି ଲେଖବାଟା ହଉ, ଗାଇବାଟା ହଉ, ଶୁଣବାଟା ହଉ କି ଅଭିନୟ କରବାଟା ହଉ, ସେ ଗୁଣକେ ଉପଯୋଗ କରିକର ଅଞ୍ଚଳ ଗୋଟେ ନୂଆ ପରିଚୟ ନିଜର ଲାଗି ସୃଷ୍ଟି କରିପାରସି। ସେ ପରିଚୟ ସୃଷ୍ଟି କଲା ପରେ ଭିନ୍ ଭିନ୍ କଳାକାରଙ୍କର ସାଙ୍ଗେ ଯୋଡ଼ି ହେଇକରି ଶିଖି ପାରସି କିଛି ନୂଆ ଜିନିଷ, ଆର୍ ସେ ନୂଆ ଜିନିଷକେ ଶିଖିକରି ତାର ସଠିକ୍ ଉପଯୋଗ କରିପାରିଲେ ଅଞ୍ଚଳରେ ଆର୍ ବି ବିଶିଷ୍ଟ ପରିଚୟ ସୃଷ୍ଟି କରବାର୍ ଲାଗି ପାଲ୍ଟି ଯାସି ଗୋଟେ ବିଶିଷ୍ଟ କଳାକାର ଭାବେ। ଆର୍ ଇ ବିଶିଷ୍ଟ କଳାକାର ହେବାର୍ ଲାଗି ସବୁବେଲେ ସବକର୍ନୁ ବଡ଼ ହାତ ଥିସି ପରିବାର। କେ କାଜେ ଇ କଳାକାରିତା ଶିଖବାରଟା ଆରମ୍ଭ ତାରି ପରିବାର ଠାନୁ, ତାରି ବଂଶ ଠାନ ନୁହେଁ, ତାର ବାପା ଦାଦି ପୁରୁଷା ଠାନ ନୁହେଁ। ଇ ତାର ସଙ୍ଗେ ସଙ୍ଗେ ଏଜ୍ ଆମର୍ କଳା ଆର୍ କଳାକାର 16ଟା ଭିନ୍ ଭିନ୍ ଭାଗରେ ଆମେ ଆପଣକେ ଭେଟିଥିଲୁ 16ଟା ଭିନ୍ ଭିନ୍ କଳାର ଭିନ୍ ଭିନ୍ କଳାକାରଙ୍କର ସାଙ୍ଗେ। 17 ନମ୍ବର ଭାଗରେ ଏବେ ସମିଆ ହେଲା ନା ନାଟ୍ୟ ଜଗତର, ତ ଆପଣକେ ଭେଟାମୁ ଜଣେ ଦକ୍ଷ ନାଟ୍ୟ ଜଗତର କଳାକାରଙ୍କର ସାଙ୍ଗେ। ସେ କବିତା ରଚନା କରବାରଟା ହଉ କି ନାଟ ରଚନା କରବାରଟା ହଉ, ଅଭିନୟ କରବାରଟା ହଉ କି ନିର୍ଦ୍ଦେଶନା ଦେବାର ଲାଗି ହଉ, ଅଞ୍ଚଳ ନେ ଅଞ୍ଚଳ ବାହାରେ ତାଙ୍କର ନାଁକେ ସୁପ୍ରଖ୍ୟାତ କରିପାରିଛନ୍ ଜଣେ ଦକ୍ଷ ଆରୁ ସଫଳ ଗୁରୁ ହିସାବରେ। ସେ ଆର୍ କେହ ନୁହଁ, ଆପଣମାନଙ୍କର ସମସ୍ତଙ୍କର ନିଜର, ଆପଣମାନଙ୍କର ଜାଣିଲା ସଫଳ ଅଞ୍ଚଳର ନାଟ ଗୁରୁ ଶ୍ରୀମାନ ରୋହିତ ନାଗେଶ ଗୁରୁ ଆଜ୍ଞା। ତାଙ୍କେ ଭେଟମା ଆର୍ ଜାନମା ତାଙ୍କର କଳାକାରିତାର ଭିନ୍ ଭିନ୍ କଥା ନି ବାବଦେ।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଅନକାପୁର ଗାଁ। ସେ ଗାଁରେ ଅଛନ୍ ଜଣେ କଳାକାର ଶ୍ରୀଯୁକ୍ତ ରୋହିତ ନାଗେଶ। କେବେ ସେ ପରିବାର ଲାଗି ଆଦର୍ଶ ତ କେବେ ସେ ସମାଜର ଲାଗି ନିଆଁ ହେଇ ଠିଆ ହେଇଛନ୍। ସେନ୍ତା କବିତାର ଲାଗି କବି, ନାଟକର ଲାଗି ନାଟ୍ୟକାର, ଗୀତର ଲାଗି ଗୀତିକାର, ମନର ଲାଗି ମଣିଷଟିଏ ସାଜି ଆଏଜ୍ ଦୁନିଆରେ ସେ ପାଲଟି ଯାଇଛନ୍ ଜଣେ ପରିଚିତ ନାଟ୍ୟ କଳାକାର। ନିଜର ସରଳ ଜୀବନଯାପନ କରବାର୍ ସଙ୍ଗେ ଇ ଛୋଟ କୁରିଆ ଘରେ ରହି କଳାକାର କଲାର ସାଧନା କରି କଲାର ଉଚ୍ଚାଭିଲାଷାରେ କଳାକାରର ମନର ଘରେ ରହି ନାଟ୍ୟ କଳାକେ କରିପାରିଛନ୍ ଅଳଙ୍କୃତ। ଯୁବା ବୟସରୁ ହିଁ କଳା ସାହିତ୍ୟ କ୍ଷେତ୍ରରେ ମଜି ଯାଇଛନ୍ ଆର୍ ହଜି ଯାଇଛନ୍ କଲାର ଦୁନିଆରେ। ମାତ୍ର 18 ବର୍ଷ ବୟସରେ ନିଜର ଗାଁ ଅନକାପୁରରେ ନିଜସ୍ୱ ରଚନାର ନାଟ ଋଷିକନ୍ୟା ନୁହେଁ ସିଏ ବାସରୁ ବାସନ୍ତୀ, ଋଷିପୁତ୍ର ନୁହେଁ ସିଏ ଅଟେ ଛଦ୍ମବେଶୀ ନାଟ୍ୟ ଜଗତରେ ଏବେ ବି ବେଶ ହୃଦୟସ୍ପର୍ଶୀ ହେଇପାରିଛି।
ମା ଠାକୁରାଣୀ ନାଟ୍ୟ କଳାକୁଞ୍ଜ ୱାନକାପୁର। ଦର୍ଶକ ବନ୍ଧୁ, ଅନୁଷ୍ଠାନ ତରଫରୁ ଅନୁଷ୍ଠାନରୁ ଅନୁସନ୍ଧାନମୂଳକ ନାଟକ ଋଷି କନ୍ୟା ନୁହେଁ ସିଏ ବାସରୁ ବାସନ୍ତୀ, ଋଷିପୁତ୍ର ନୁହେଁ ସିଏ ଅଟେ ଛଦ୍ମବେଶୀ।
ସେ ବର୍ତ୍ତମାନ ପତେ ଅର୍ଦ୍ଧଶତକରୁ ଉର୍ଦ୍ଧ୍ୱ ନାଟକ ରଚନା କରି ନାଟ୍ୟ ପରମ୍ପରାକେ ଏବେ ବି ଏନ୍ତା ବଞ୍ଚେଇ ରଖିଛନ୍। ତାଙ୍କର ଲିଖିତ ସାଗର ଝରୁଛି ଝରଣା ପାଇଁ, ଘର ଭାଙ୍ଗିଗଲା ପର କଥାରେ, ମା ଚାହେଁ ପୁଅ ରକ୍ତ, ସତୀ ହଜିଗଲା ବେଶ୍ୟା ଗଲିରେ, ଇସବୁ ନାଟକ ନୂଆପଡ଼ା ଆର୍ କଳାହାଣ୍ଡିରେ ଏବେ ବି ବେଶ ପ୍ରଶଂସିତ ହେଇ ଇତାର୍ ଲାଗି ଭିନ୍ ଭିନ୍ ମଚାନ୍ନେ ହେଇପାରିଛନ୍ ପ୍ରଶଂସିତ।
ଖଡ଼ିଆଲ ମହୋତ୍ସବ 2019 ମାନପତ୍ର ଶ୍ରୀ ରୋହିତ ନାଗେଶ, ଅନକାପୁର, ବୋଡ଼େନ। ମାନନୀୟେଷୁ, ଖଡ଼ିଆଲ ଅଞ୍ଚଳର ଲୋକନାଟ୍ୟ କ୍ଷେତ୍ରରେ ଆପଣ ଜଣେ ଉଜ୍ଜଳ ତାରକା। ଅର୍ଦ୍ଧଶତକରୁ ଉର୍ଦ୍ଧ୍ୱ ନାଟକ ରଚନା କରି ଆପଣ ନାଟ୍ୟ ପରମ୍ପରାକୁ ରୁଦ୍ଧିମନ୍ତ କରିଛନ୍ତି। କୈଶୋର ବୟସରୁ ସାହିତ୍ୟ ମନସ୍କତା ଆପଣଙ୍କୁ ବହୁ ପ୍ରତିଷ୍ଠା ଆଣିଦେଇଛି। ମାତ୍ର 18 ବର୍ଷ ବୟସରେ ଆପଣଙ୍କ ଦ୍ୱାରା ଲିଖିତ ଋଷିକନ୍ୟା ନୁହେଁ ବାସରୁ ବାସନ୍ତୀ, ଋଷିପୁତ୍ର ନୁହେଁ ଅଟେ ଛଦ୍ମବେଶୀ ନାଟକ ନିଜ ଗ୍ରାମ ଅନକାପୁର ଠାରୁ ଆରମ୍ଭ କରି କଳାହାଣ୍ଡିର ଅନେକ ନାଟ୍ୟ ପ୍ରତିଯୋଗିତାରେ ଶ୍ରେଷ୍ଠ ନାଟକ ରୂପେ ବିବେଚିତ ହୋଇଛି।
ନାଟ୍ୟକଳାକେ ବଞ୍ଚେଇ ରଖିଥିବାର ସେ ମହାନ କଳାକାର ନାଟ୍ୟଗୁରୁ ଶ୍ରୀ ରୋହିତ ନାଗେଶଙ୍କୁ କୋଟି କୋଟି ପ୍ରଣାମ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ଆମର୍ କଳା ଆର୍ କଳାକାର ଏଇ 17 ନମ୍ବର ଭାଗକେ। ଆଜ୍ଞା, ଆପଣ ତ ଜଣେ ବିଶିଷ୍ଟ କଳାକାର ହନ୍। ଆପଣଙ୍କର ଲାଗି ଆଜି ଆମର୍ କଳା ଆର୍ କଳାକାର ତରଫରୁ ପ୍ରଥମ ପ୍ରଶ୍ନ ହିସାବରେ ଆମେ ପଚରାବାକେ ଚାହିଁମୁ, ଆପଣଙ୍କର କଳାକାରୀ ଜୀବନଟା ଆପଣ କେବେ, କେନ୍ ଠାନୁ ଆର୍ କେନ୍ତା କରି ଆରମ୍ଭ କରିଥିଲେ, ତାର ବିଷୟରେ କିଛି ଆମର ଦର୍ଶକ ବନ୍ଧୁକେ କହନ୍।
ଦର୍ଶକ ବନ୍ଧୁ ନମସ୍କାର। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛି। ତାପରେ ପରେ ଆଜ୍ଞା ପ୍ରଶ୍ନର ଉତ୍ତର ରଖିବି। ତା ପୂର୍ବରୁ ମୁଁ କିଛି କହିବା ଲାଗି ଚାହୁଁଛେ। ତ ଏତେ ସୁନ୍ଦର ପ୍ରୟାସ କଳା ଆର୍ କଳାକାର BBSR Creation Sinapali ଯେନ୍ ସୁନ୍ଦର ପ୍ରୟାସ କରିଛନ୍, ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ସର୍ବୋପରି ଆମର ଓଡ଼ିଶା ତଥା ଛତିଶଗଡ଼ର ଲୁକି ଯାଇଥିବା କଳା ଆଉ କଳାକାରମାନକେ ଲୋକଲୋଚନକେ ଆଣିକରି ଲୋକକେ ଯେନ୍ ଦେଖାବାର ଗୋଟେ ପ୍ରୟାସ ରଖିଛନ୍, ସେଥିର୍ଲାଗି ତାହାକେ ଧନ୍ୟବାଦ ଦେବି।
please.
ତାପରେ ଏବେ ଆପଣଙ୍କର ପ୍ରଶ୍ନକେ ଆସୁଛେ ମୁଇଁ।
ଆଜ୍ଞା, ଧନ୍ୟବାଦ ସାର୍।
ତ କଳା ଗୋଟେ ମଣିଷର ଗୋଟେ ନିଜେ ବନାଲା ଜିନିଷ ନି, ସେଟା ଗଡ୍ ଗିଫ୍ଟେଡ଼ ଜିନିଷଟା, ଭଗବାନ ଦେଲା ଦାନେ।
ଆଜ୍ଞା ଆଜ୍ଞା
ଆର୍ କେବେଠାରୁ ହେଲା ଯେ ସେଟା ବି ମୁଇଁ କହି ନାଇପାରେ।
ଆଜ୍ଞା
ଯେନ୍ତାକି ମା କ୍ଷୀର ଦେସି ଛୁଆକେ, ଛୁଆ ଗୋଟେ କାନ୍ଦବାଟା ସେଟା ଗୋଟେ ବି କଳା ଏ।
ଆଜ୍ଞା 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 ଆଜ୍ଞା
ତ ତାକେ ଯଦି ପଚରା ଯିବା ଯେ ଇ କଳାଟା କେବେରୁ ଶିଖିଲୁ ବେଲେ ସେ କହି ନାଇପାରେ।
ଆଜ୍ଞା ଆଜ୍ଞା
ତ ସେ ପୁରା ମୋର ବି ହେନ୍ତା ଗୋଟେ କଳା କେବେରୁ ଆରମ୍ଭ ହେଲା ମୁଇଁ ତ ନେଇ ଜାଣିପାରେ। ତଥାପି ଜଷ୍ଟ କିଞ୍ଚିତ ମାତ୍ରାରେ ଯଦି ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ଯଦି ରହବା ବେଲେ, ମୋର ଯେତେବେଳେ ବୁଦ୍ଧି ଟିକେ ଟିକେ ବୁଦ୍ଧି ଜାଣିଲି, 13-14 ବର୍ଷ ହେଇଥିଲା ମୋତେ 1999 ମସିହାରେ ଆମର୍ ଗାଁରେ ଲକ୍ଷ୍ମୀ ପୂଜା ହେସି।
ଆଜ୍ଞା ଆଜ୍ଞା
ଲକ୍ଷ୍ମୀ ପୂଜାରେ କଳାହାଣ୍ଡି ଛତିଶଗଡ଼ର ନାମୀ ଦାମୀ ନାଟକ ମାନେ ଆସ୍ସି।
ଆଜ୍ଞା
ସେ ନାଟକ ଦେଖି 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 ମୁଇଁ ଗୋଟେ ଟିକେ ଇନ୍ସପିରେସନ୍ ହେଲି, ଗୋଟେ ଉତ୍ସାହ ହେଲି।
ଆଜ୍ଞା। ଉତ୍ସାହ ଆସିଲା,
ତ 1999ରେ ଆମର୍ ଗାଁରେ ଗୋଟେ ନାଟ ଗୋଟେ କର୍ମ ବୋଲିକରି ଚିନ୍ତା କଲେ, ମନସ୍ଥ କଲେ।
ମନସ୍ଥ କଲେ। ଆଜ୍ଞା
ତ ସେଟା ରାମ ସୀତା ଯୁଦ୍ଧ, ରାମ ସୀତା ଯୁଦ୍ଧ ବୋଲିକରି ଗୋଟେ ନାଟକ ଗୋଟେ କର୍ମ ବୋଲିକରି ପୁରାଣ ଗୋଟେ ଆଣିଲେ ମୋର ଜାମଗାଁରୁ କିଶୋର ଠେଲା ଗୁରୁ ପାଖରୁ।
ଆଜ୍ଞା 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 ଆଜ୍ଞାଙ୍କୁ ମୋର ନମସ୍କାର।
ନମସ୍କାର। ସେ କିଶୋର ଠେଲା ଗୁରୁ ପାଖରୁ ଆଣିଲେ। ଆମର ମ୍ୟାନେଜର ଥିଲେ ନେତ୍ରାନନ୍ଦ ପୁରୋହିତ, ତାପରେ ଆମର ଝାକର ପରମେଶ ଭୋଇ, ତାପରେ ଆମ ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଆଣିକରି ପୁରାଣ ଗୋଟେ ଶିଖିବାର ବ୍ୟବସ୍ଥା କଲେ।
ଆଜ୍ଞା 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 ଆଜ୍ଞା
କିନ୍ତୁ ସେ କଥା ମୁଇଁ ନି ଜାଣିତି, କାଁ ଯେ ମୁଇଁ ଏ ବାବଦରେ ଜାଣେନି, ଲେଖା ନାହିଁ, କିଛି ନାହିଁ, କିଛି ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ଯେତେବେଳେ ମୋତେ କହିଲେ, ମୁଇଁ ଜଷ୍ଟ ସେବେଳକେ ଗୀତ ମାନେ ଛୋଟ ଛୋଟ ଗୀତ ମାନେ ଲେଖୁଥିଲି ନା, ଗୀତ ମାନେ ମୋର ନିଜେ ନିଜେ କହି କହି ବୁଲବା ଲାଗି ଲେଖୁଥିଲି ନା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଯେତେବେଳେ ଏମାନେ କହିଲେ ଯେ ନାଇଁ ନାଟ ଗୋଟେ କର୍ମ ଯେ ତୁଇ ରୋଲ୍ କରବୁ କାଁ ବୋଲେ କହିଲା କେ, ତ କେଁ ନାଟକ ନାଇଁ ଏମିତି ଏମିତି କଥା।
ଆଜ୍ଞା
ତ ମୁଇଁ ଇ ଷ୍ଟୋରିଟା ଗୋଟେ ପାଲା ଗାୟକରୁ ଅଲରେଡ଼ି ମୁଇଁ ଶୁଣିଥିଲି ନା।
ଆଜ୍ଞା
ତ ସେ ବହିଟା ମୁଇଁ ଦେଖେଁ ବେଲି, ସେ ବହିଟା ମୁଇଁ ଦେଖେଁ।
ଆଜ୍ଞା ଆଜ୍ଞା
ତ ଇ ପାଲା ଗାୟକରୁ ଶୁଣିଥିଲି ଯେ ତାଙ୍କର ଧାରା ଟିକେ ସୁନ୍ଦର ଲାଗୁଥିଲା।
ଆଜ୍ଞା
ଶ୍ରୀମାନ ଅର୍ଜୁନ ଛତ୍ରିଆ ଆଜ୍ଞା, ଆମର ବିରିଘାଟର, ସେ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ନାମୀ ଦାମୀ ପାଲା ଗାୟକ, ତାଙ୍କରରୁ ଶୁଣିଥିଲି।
ଆଜ୍ଞାଙ୍କୁ ମୋର ନମସ୍କାର। ଆଜ୍ଞା। ପାଲା ଗାୟକ।
ଆର୍ ସେ ଷ୍ଟୋରିକେ ମୋର୍ ଶୈଳୀରେ ମୁଇଁ ଲେଖବା ଲାଗି ସେ ବହି ନା କିଶୋର ଠେଲା ଆଜ୍ଞା ସେ ବହି ଏକା, କିନ୍ତୁ ମୁଇଁ ଷ୍ଟୋରିଟା ଶୁଣିଲି ଅର୍ଜୁନ ଛତ୍ରିଆ ଆଜ୍ଞା ପାଖରୁ ସେ ଷ୍ଟୋରି।
ଆଜ୍ଞା ଆଜ୍ଞା। ଆଜ୍ଞା।
କିନ୍ତୁ ଯେନ୍ତା ଏବେ ସୁଭଦ୍ରା ହରଣ ବୋଲିକରି ଅନେକ ଗୁଡ଼ା ନାଟକ ଅଛି, ବୈଷ୍ଣବ ପାଣି ଲେଖିଛନ୍, ଜଗଦୀଶ ଦାସ ଲେଖିଛନ୍, ଆର୍ ଜଗନ୍ନାଥ ମହାନ୍ତି ଲେଖିଛନ୍, ଅନେକ ଗୁଡ଼ା ଲେଖକର ଲେଖା ଅଛି।
ଅଛି। ଆଜ୍ଞା। ଆଜ୍ଞା। ଲେଖିଛନ୍।
କିନ୍ତୁ ଆଜ୍ଞା ବହିକେ ଆଉ ମୁଇଁ ନେଇ ଚିନ୍ତା କରିନା, ମୋର୍ ଚିନ୍ତାଟା ରହେଲା ଅର୍ଜୁନ ଛତ୍ରିଆ ଆଜ୍ଞାର ସେ ଷ୍ଟୋରିକେ।
ଆଜ୍ଞା।
ସେ ଷ୍ଟୋରିକେ ନେଇକରି ମୁଇଁ ଲେଖିଲି। ଆର୍ ମୋତେ ବହୁତ ସାହାଯ୍ୟ କରିଛନ୍ ନେତ୍ରାନନ୍ଦ ପୁରୋହିତ ବି ସେ ଷ୍ଟୋରି ବାବଦରେ ନେଇକରି ସାହାଯ୍ୟ କରିଛନ୍। ତାର୍ ସଙ୍ଗେ ଆମର ପ୍ରିୟବ୍ରତ ପଣ୍ଡା ଯେମିତି ଆମର କରଗାମାଲ, ସେ ଆଜ୍ଞା ବି ମୋତେ ସାହାଯ୍ୟ କରିଛନ୍ ଷ୍ଟୋରିକେ।
ଆଜ୍ଞା। ଆଜ୍ଞା। କରଗାମାଲ। ଆଜ୍ଞା।
ମୋତେ ମୁଇଁ ସେତେ ଜ୍ଞାନ, 13-14 ବର୍ଷର ପିଲା ଗୋଟେ କେତେ ଜ୍ଞାନ ଥିବା, ତ ସେମାନେ ବହୁତ ସୁନ୍ଦର ମୋତେ ଷ୍ଟୋରି ଟିକେ ପଞ୍ଚିଂ କରବା ଲାଗି ମୋତେ ସାହାଯ୍ୟ କରିଛନ୍।
ଆଜ୍ଞା। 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 ଆଜ୍ଞା।
ଆର୍ ମୋର୍ ଯେତେ ଭାବ, ମୋର୍ ଯେତେ କଳ୍ପନା, ସେଥିରେ ମୁଁ ଟିକେ ଚେଷ୍ଟା କରିଛେଁ।
ଆଜ୍ଞା।
ତାପରେ ନାଟକ ଆରମ୍ଭ ହେଲା। ସେ ନାଟକ କଲୁ 3-4 ବର୍ଷ।
ଆଜ୍ଞା।
ସେ ନାଟକ ଯେନ୍ ନାଟକ କି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଚାଲିଛି ସେଟା।
ଆଜ୍ଞା। ବର୍ତ୍ତମାନ।
ଆର୍ ସେଟା କରବାଟା ଗୋଟେ ସେଟା ବି ଅଲଗା ଧାରା ହେ, ସେଟା ପରେ କହିବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ନାଟକର ମୋର କଳା କ୍ଷେତ୍ରରେ ପଶବାର ଜିନିଷଟା ହେଲା ସେ ପାଖରୁ ଏକା ଆରମ୍ଭ ହୁଏ।
ଆଜ୍ଞା। ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣମାନେ ଶୁନିକର ଅନୁଭବ କରିପାରୁଥିବେ ଆଜ୍ଞାଙ୍କର ସେ କଳାର ଉତ୍ସାହ ଆର୍ ଆଗ୍ରହର କଥା। ଆଜ୍ଞା ତାଙ୍କର କଳାକାରୀ ଜୀବନରେ ଅନୁଭବ କରିପାରିଛନ୍ 1999 ମସିହାରେ ସେ ଉତ୍ସାହ ସୃଷ୍ଟି ଯେନ୍ ହେଇଥିଲା, ସେ ଉତ୍ସାହରୁ ହିଁ ଆଜି ରୋହିତ ନାଗେଶ ନାଟ୍ୟ ଜଗତର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ଜାଣିକର ବହୁତ ଖୁସି ଲାଗଲା ଦର୍ଶକ ବନ୍ଧୁ। ହେଲେ ଆଜ୍ଞା, ଆପଣ ଆପଣଙ୍କର ଏଇ ନାଟ୍ୟ ଜଗତକେ ପଶବାର ଲାଗି ଗୁରୁ ହିସାବରେ ତଥା ପ୍ରେରଣାଟା କାର ପାଖରେ ପାଇଥିଲେ?
ବଢ଼ିଆ ସୁନ୍ଦର ପ୍ରଶ୍ନ ଗୋଟେ କଲେ। ତ ଇ ପ୍ରଶ୍ନକେ ଖୋଜି ଖୋଜି ଆଜ୍ଞା ଏବେ ତକ ବି ମୁଇଁ ନେଇ ପାଇପାରଛେଁ, କିନ୍ତୁ ହଠାତ୍ ପ୍ରଶ୍ନ ଗୋଟେ ପଚରେଇ ଦେଲ ଯେ ଏଇ ପ୍ରଶ୍ନକେ ମୋତେ ଖୋଜବାର ପଡ଼ବା।
ଆଜ୍ଞା।
ପ୍ରେରଣା ଗୋଟେ ଏମିତି ଶବ୍ଦ ହେ, ସେ ପ୍ରେରଣା ଶବ୍ଦର ବ୍ୟାଖ୍ୟା ମୁଇଁ କରି ବି ନି ପାରେ।
ଆଜ୍ଞା। ଆଜ୍ଞା।
ମୋତେ ମୋର୍ ଆନ୍ତରିକ ମୋର୍ ସଂସ୍ପର୍ଶରେ ଯେତେ ଲୋକ ଆସିଛନ୍ ସମସ୍ତଙ୍କର ପ୍ରେରଣା ମୁଁ ପାଇଛେଁ।
ଆଜ୍ଞା। ଆଜ୍ଞା।
ତଥାପି ନିର୍ଦ୍ଦିଷ୍ଟ କେତେ ଲୋକ ଅଛନ୍ ଯେନ୍ତାକି ପରିବାରର ଗୋଟେ ସପୋର୍ଟ ନେଇଥିଲେ କିଛି କରିନି ହୁଏ, ଗୋଟେ ବଂଶର ଯଦି କିଛି ଗୋଟେ ଏଇଟା ନେଇଥିଲା ବେଲେ ସପୋର୍ଟ ନେଇଥିଲେ କିଛି କରିନି ହୁଏ।
ନିହାତି। ଆଜ୍ଞା। ଆଜ୍ଞା।
ପ୍ରେରଣା ଯଦି କୁହାଯିବା ବେଲେ ମୁଁ ଗୋଟେ ମାଲି ପିଲା ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆମର ମାଲି ଜାତିର ସମସ୍ତେ ମୋକେ ବହୁତ ଖୁସି ହେସନ୍ ଯେ ଯାହା ହଉ ଆମର ଜାତିରେ ଗୋଟେ କବି ଗୋଟେ ବାହାରିଲା, କଳାକାର ଗୋଟେ ବାହାରିଲା।
ଆଜ୍ଞା। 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 ଆଜ୍ଞା।
ତ ତାପରେ ମୁଇଁ ପାଠ ପଢ଼ିଲା ବେଲେ ବି ଭଲ୍ ଟିକେ ପାଠ ପଢ଼ୁଥିଲି, ସେଥିଲାଗି ବି ଆମର ଜାତିରେ ଆମର ଗାଁରେ ସମସ୍ତେ ମୋତେ ଭଲ ପାଆନ୍ ଆଉ ମୋତେ ସେ ଅନୁସାରେ ସମସ୍ତେ ଗୋଟେ ଇନ୍ସପାୟାର ପ୍ରେରଣା ଦିଅନ୍।
ଆଜ୍ଞା। ଆଜ୍ଞା।
ତ ତଥାପି ନାଟ୍ୟକଳା ଯଦି ଆସବାର ଯଦି କୌଣସି ମୋର ସ୍ପୃହା ବଢ଼ିଛେ ବେଲେ ଆମର୍ ଗାଁର ଲକ୍ଷ୍ମୀ ପୂଜା ମୋତେ ବହୁତ ସାଥ ଦେଇଛେ।
ଆଜ୍ଞା। ଆଜ୍ଞା।
ଲକ୍ଷ୍ମୀ ପୂଜାରେ ବଢ଼ିଆ ବଢ଼ିଆ ନାଟ ହେତାନି ଆର୍ ମୁଇଁ ଇ ଦିଗ୍କେ ଆସିଥିଲି, ଯେନ୍ତାକି କଳାହାଣ୍ଡିର ଆମର ଡମରୁଧର ବାଗ, ଡମରୁଧର ବାଗ ଗୁରୁ, ତାପରେ ଜଗଦୀଶ ଦାସ ଗୁରୁ, ତାଙ୍କର ଲେଖା ଜଗଦୀଶ ଦାସ ଗୁରୁର ମୁଇଁ ଦେଖିଛେଁ ଦାନବୀର ହରିଶ୍ଚନ୍ଦ୍ର ଭୂଷଣର, ମୁଇଁ ପୁରା ଦେଖିକରି ପୁରା ସ୍ୱତଃ ପ୍ରବୃତ୍ତ ଭାବେ ପୁରା ସେ ପ୍ରତି ନାଟ୍ୟକଳା ପ୍ରତି ମୁଇଁ ଆକର୍ଷଣ ହେଇଗଲି।
ଆଜ୍ଞା। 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 ଆଜ୍ଞାଙ୍କର ପାଦେ ମୋର ଶରଣ। ଆଜ୍ଞା। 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 ଆଜ୍ଞା।
ଡମରୁଧର ବାଗ ଆଜ୍ଞା ଦେଖିଛେଁ ମୁଁ ପ୍ରତାପପୁର ନାଟ, ସେଟା ଦେଖିକରି ମୁଁ ପୁରା ଇନ୍ସପାୟାର ହେଇଛେ।
ଆଜ୍ଞା। ଆଜ୍ଞା।
ଆମର ବିଦ୍ୟାଧର ପଟେଲ ବୃନ୍ଦାବାହାଲ, ତାଙ୍କର ଲେଖାର ନାଟକ ଚିଚିଆ, ସୁଲୋଚନା ହରଣ, ତାପରେ ତାଙ୍କର ନାଟ ଦେଖିଛେ ମୁଁ ଗଣ୍ଡାମେରର ସୁଭଦ୍ରା ହରଣ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ମାନେ ଦେଖି ଦେଖି ଆଜ୍ଞା ମୁଇଁ ଏଇଟା ପ୍ରେରଣା ପାଇଛେଁ।
ଭିନ୍ନ ପ୍ରେରଣା ପାଇଛନ୍। ଆଜ୍ଞା।
ଆଉ ଯଦି କହିବା ଗଲେ, ଯଦି ମୋର୍ ଗୁରୁ ଯଦି କହିବେ, ମୋର୍ ଗୁରୁ ବେଲେ ସମସ୍ତ ନାଟ୍ୟ କଳାକାର କିମ୍ବା କଳାପ୍ରେମୀ ସମସ୍ତଙ୍କୁ ମୁଇଁ ଗୁରୁ ଭାବସିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ମୋର୍ ଶ୍ରେଷ୍ଠ ଗୁରୁ ହେଲା ମୋର୍ ନାଟକେ ଯିଏ କରୁଛନ୍, ଯେନ୍ ପିଲାମାନେ, ସେମାନେ ମୋର୍ ପ୍ରକୃତରେ ଗୁରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କ୍ୟା କାଜେ ମୁଇଁ ଯାହା ଲେଖୁଛେଁ ମାତ୍ର ସେଟା ଗୋଟେ କଚଡ଼ା, କିନ୍ତୁ ସେ ଲେଖାକେ ଷ୍ଟେଜ୍କେ ଆସିକରି ଯେନ୍ ହିସାବରେ ସେମାନେ ଯେନ୍ ଗୋଟେ ଲୋକ ବୋଲେ ଦର୍ଶକର ଅନ୍ତରାତ୍ମାକେ ଭେଦି ନଉଛନ୍, ତ ସେ ମୋର୍ ଲେଖାର ପରିଚୟ ସେମାନେ ଦେଲେ ନା, ତ ସେମାନେ ଦେଇଛନ୍ ମାନେ ସେମାନେ ଏକା ମୋର୍ ଗୁରୁ ଏ।
ଆଜ୍ଞା। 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 ଆଜ୍ଞା।
ଆର୍ ମୋର୍ ନିର୍ଦ୍ଦିଷ୍ଟ କୌଣସି ଗୁରୁ ନା, ମୋର୍ ପିଲାମାନକେ ଏକା ମୁଇଁ ଗୁରୁ ପୁରା ଭାବସି। ଆର୍ କେତେବେଲେ ବି ମୋର୍ ପିଲାମାନକେ ଏ ବାବୁ ଆରେ ନେଇ ବୋଲେ ମୁଇଁ ବାବୁ ଆସ, ତ ସେଥିଲାଗି ସେମାନେ ଏକା ମୋର୍ ସମ୍ମାନ ରକ୍ଷା କରିଛନ୍।
ଆଜ୍ଞା। ଆଜ୍ଞା। ନିଶ୍ଚିତ ରୂପରେ ସାର୍ ଆପଣ ମହାନ ଆଜ୍ଞା କହିଛନ୍ ନିଜର କର୍ମକେ ହୀନ କରିକ ଧର୍ମକେ ବଢ଼ାବାର ଲାଗି ତାଙ୍କର କାରୁକାର୍ଯ୍ୟ, ତାଙ୍କର ମହାନୀୟତାକେ ଆଜ୍ଞା ନିଶ୍ଚିତ ରୂପରେ ଇ ଜାଗାରେ ପରିବେଶିତ କରିଛନ୍ ଆର୍ ପ୍ରକାଶ କରିଛନ୍। ଆଜ୍ଞା କହିଛନ୍ ତାଙ୍କର ଗୁରୁ ତାଙ୍କର ଶିଷ୍ୟ, ଗୁରୁକେ ସେମାନେ ଜାନି, କିନ୍ତୁ ଗୁରୁକେ ଖୋଜବାର ଚେଷ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ବି କହିଛନ୍। ଆର୍ ଆଜ୍ଞା କହିଛନ୍ ସବୁବେଳେ ପ୍ରଶଂସାର କଥା। ନିଶ୍ଚିତ ରୂପରେ ଆମେ ଖୋଜୁଥିସୁଁ ସବୁବେଳେ ପ୍ରେରଣା, କିନ୍ତୁ ପ୍ରେରଣାଟା ଆମକେ ମିଲିଥିସି ପ୍ରଶଂସାରୁ। ଆଜ୍ଞା କହିଛନ୍ ସେ ପ୍ରଶଂସା ପେଇକର ଏକା ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଆଗକେ ଯାଉଛନ୍। ଆର୍ ସେ ପ୍ରଶଂସା ଲାଗି ଆଜି ଏକ ଗୋଟେ ସୁନ୍ଦର ସ୍ଥାନ ଅଞ୍ଚଳରେ ତିଆରି କରିପାରିଛନ୍, ଜାନିକରି ବହୁତ ଖୁସି ଲାଗଲା। ଆପଣକେ ଆର୍ ଗୋଟେ ଥର ଆମେ ଆପଣଙ୍କର ପରିବାର ଭିତର କିଛି ପ୍ରଶ୍ନ ପଚାରିବାକେ ଚାହେଁ। ଆପଣଙ୍କର ଏଇ କଳାକାରିତାକେ ଆପଣଙ୍କର ଘରରେ ପରିବେଶ ହିସାବରେ ଆପଣ କେନ୍ତା କରି ଦେଖସନ୍ ଆର୍ କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କର କଳାକାରିତାକେ ଆପଣଙ୍କର ପରିବାରରେ ଗ୍ରହଣ କରସନ୍, ତାର ବିଷୟରେ କିଛି କହନ୍।
ବହୁତ ସୁନ୍ଦର ପ୍ରଶ୍ନ କଲେ ଆଜ୍ଞା। ଦେଖୁନ୍ ଆଜ୍ଞା, ପରିବାର ଯଦି କୌଣସି କାର୍ଯ୍ୟରେ ଯଦି ସପୋର୍ଟ ନାଇଁ କଲା ବେଲେ କିଛି ନାଇଁ ହେଇପାରେ।
ଆଜ୍ଞା ବିଫଳତା।
ଭଲ୍ କାମ କଲେ ବି ଯଦି ପରିବାରର ସପୋର୍ଟ ଦରକାର, ଖରାପ କାମ ଯଦି କରୁଛେ ବେଲେ ବି ଯଦି ପରିବାର ସପୋର୍ଟ କଲା ଖରାପ ବି ଭଲ ହେଇଯିବା।
ପରିବାରର ସବୁ। ଆଜ୍ଞା। ଆଜ୍ଞା, ନିଶ୍ଚିତ ରୂପରେ ବହୁତ ସୁନ୍ଦର।
ତ କଥା ସୁନ୍ଦର। ଆର୍ ଗୋଟେ ପରିବାରର ଯଦି ସଂସ୍କାର ଅନୁସାରେ ଏକା ଜଣେ ଲୋକର ସଂସ୍କାର ବି ଭଲ୍ କିମ୍ବା ଖରାପ ହେସି।
ଆଜ୍ଞା। ପରିବାର। ଆଜ୍ଞା।
ତ କଳାକାରୀ ପରିବାର ଏକା ଆମ ଘର।
ଆଜ୍ଞା।
କେନ୍ତା କି ମୋର୍ ବୁଢ଼ା ଦାଦା ସାଧୁ ସାଧୁ ନାୟକ, ସେ ବି ଜଣେ ବହୁତ ସୁନ୍ଦର ମଞ୍ଚ ଅଭିନେତା ଥିଲେ।
ଆଜ୍ଞା। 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 ଆଜ୍ଞା।
ତାଙ୍କର ଜୀବନରେ ଅନେକ ନାଟକରେ ସେ ରାଜା, ଗୋଟେ ନାଟକ ଚାଲିଥିଲା ସୁଲୋଚନା ହରଣ ଆମର ଗାଁରେ, ଆମର ବୁଢ଼ା ଦାଦାମାନଙ୍କ ଟାଇମ୍ରେ, ସେ ସବୁ ରୋଲ୍ କରିଦେବାଟ ନା।
ଆଜ୍ଞା। ଆଜ୍ଞା।
ରଜା ନିଏ ଗୁଣାକର ରାଜା ସେ କରିଦେବାଟେ, ମାଧବ ନିଏ ହଁ ମୁଇଁ ମାଧବ କରିଦେବି, ମୋର ବିଦ୍ୟାଧର ନିଏ ହଁ ସେ ତାଙ୍କେ ଦିଅ ନା, ସେ ଅଲରାଉଣ୍ଡର ଥିଲେ ନା।
ଆଜ୍ଞା। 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 ଆଜ୍ଞା।
ତ ତାଙ୍କର ଆମର ଆର୍ ଗୋଟେ ବୁଢ଼ା ଦାଦା, ସେ ଏକା ନାଟ୍ୟ ଆରମ୍ଭ କରିଥିଲେ, ଲାଲଧର ନାୟକ ବୋଲିକରି, ଆମର ବଡ଼ ବୁଢ଼ା ଦାଦା।
ଆଜ୍ଞା। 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 ଆଜ୍ଞା।
ସେ ପରିବାରର ତାଙ୍କର ନାତି ମୁଇଁ।
ଆଜ୍ଞା।
ତାରପରେ ଆସିଲେ ଆମର ବାପାମାନଙ୍କର ପିରିୟଡ଼।
ଆଜ୍ଞା।
ଆମର ବାପା ମାନେ ବି ସମସ୍ତେ ଗୋଟେ ଗୋଟେ ନାଟ୍ୟ କଳାକାର ମାନେ, ଯେନ୍ତାକି ମୋର ବଡ଼ ବଡ଼ୁ ପରମାନନ୍ଦ ନାୟକ, ସେ ସୁଭଦ୍ରା ହରଣରେ ସୁଭଦ୍ରା ଅଭିନୟ କରୁଥିଲେ।
ଆଜ୍ଞା। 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 ଆଜ୍ଞା।
ତାରପରେ ମୋର୍ ବାପା ରୁ ଆର୍ ମଝିଆ ମଝିଆ ସେ ବଜଉଥିଲେ।
ଆଜ୍ଞା। ଆଜ୍ଞା।
ମୋର୍ ବାପା କେବେ ଶକୁନି ରୋଲ୍ କରୁଥିଲେ, କେବେ ସଖୀ ରୋଲ୍ କରୁଥିଲେ।
ଆଜ୍ଞା।
ତ ମୋର୍ ବାପା ବି କଳା ପ୍ରତି ବହୁତ ତାଙ୍କର ଅବଦାନ ଅଛି।
ଆଜ୍ଞା।
ତ ହେନ୍ତା ମୋର କାକା, ମୋର୍ ବାପା ଭାସ୍କର ନାୟକ, ସେ ବି କଳାକାର।
ଆଜ୍ଞା।
ତ ସେ ପରିବାରରୁ ମୁଇଁ ତାଙ୍କର ରକ୍ତରେ ମୁଇଁ ଜାତେ ବୋଲେ ତ ମୋକେ ବି ସେ କଳା ପ୍ରତି ଢଲବାର ପଡ଼ବା ନା, ସ୍ୱତଃ ପ୍ରବୃତ୍ତ ଭାବେ ମୋକେ ଟାଣି ନେବା।
ଆଜ୍ଞା। ଆଜ୍ଞା। ନିହାତି। ଆଜ୍ଞା।
ଏଇଟା ତ ଗଲା ମୋର ପୂର୍ବପୁରୁଷର କଥା।
ଆଜ୍ଞା।
ଏବେ ପରିବାରରେ ମୋର ଅଛୁ ମୋର ବାପା ମା, ମୋର ସ୍ତ୍ରୀ ଗାୟତ୍ରୀ, ତାପରେ ମୋର ଗୋଟେ ପୁଅ, ତାପରେ ମୋର ଭାଇ ଜଣେ ଅଛି ରମେଶ।
ଆଜ୍ଞା। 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 ଆଜ୍ଞା।
ସମସ୍ତେ ମୋତେ ଏ କଳା ପ୍ରତି ବହୁତ ଆଗ୍ରହ ସହିତ ମୋତେ ତୁମେ କର ନାଟ, ବାକି ତୁମର କାମ ବେଲେ କାମ କର, ନାଟ ବେଲେ ନାଟ କର।
ଆଜ୍ଞା। ଆଜ୍ଞା।
କାମ ବି ଯେନ୍ତା ଯେ ମୁଇଁ ଯେହେତୁ ଗୋଟେ ସରକାରୀ କର୍ମଚାରୀ ତ କାମକେ ବି ଟିକେ ଦେଖ ଆଉ ଏଇଟା ବି ଦିଅ।
ଆଜ୍ଞା। ଆଜ୍ଞା।
କେ କାଜେ କଳାରେ ବି ନାଁ ଅଛି, କଳାରେ ତ ତୁମେ ଟଙ୍କା ନାଇଁ କମେଇ ପାର, କିନ୍ତୁ ନାଁ ତ କମେଇ ପାରୁଛ ବୋଲିକରି ମୋତେ କହେସନ୍।
ଆଜ୍ଞା। ଆଜ୍ଞା।
ଆରୁ ସେ ଗୋଟେ ପଦ କଥା ଏକା ମୋତେ ବହୁତ ଇନ୍ସପାୟାର କର୍ସି।
ଆଜ୍ଞା।
ମୁଇଁ ଯେତେବେଲେ ରାତିରେ 11 ବଜା ନ କାଁ ଯେ ମୁଇଁ ରାତିରେ 1 ବଜାନେ ବି ଉଠବି ଯେ ସେ ମୋର୍ ସ୍ତ୍ରୀ ଉଠବେ ଆରୁ ମୋର୍ ଲାଗି ଚା ଚୁଇ ଟିକେ ବନେଇଦେବେ ରାତିରେ 1 ବଜାରେ ବି।
ଆଜ୍ଞା। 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 ଆଜ୍ଞା।
ତ ଯେହେତୁ ମୁଇଁ ଉଠବି ବେଲେ ସେଟା କିଛି ଗୋଟେ ଲେଖିବି ମୁଇଁ ଆଗା।
ନିହାତି।
ସେ 1 ବଜାନେ ବି ସେ ଉଠବେ ଆର୍ ମୋତେ ଚା ବନେଇଦେବେ ଆର୍ ଖାତା କଲମ ଧରିବେ, ମୁଇଁ ଲେଖିବି।
ଆଜ୍ଞା।
ସୋର ପଡ଼ଲା ବେଲେ ଲେଖିଦେଲି।
ଆଜ୍ଞା।
ତ ପ୍ରତ୍ୟେକ ମୁହୂର୍ତ୍ତରେ ସକାଳ ପାଇଲେ ମୋର ଅଫିସ୍ ପତ୍ର ଯିବା ଲାଗି ସେ ରେଡ଼ି କରିଦେବାଟେ, ମୋର ଡଟ୍ କଲମ ସେ ମୋତେ ପ୍ରସ୍ତୁତ କରିଦେବାଟେ ଯେ କେନ୍ଟା ଲେଖବାର ଅଛି, କାଣା କରବାର ଅଛି, ଯେ ସେ ବହି କେତେ ଦୂର ଗଲା, ସେ ଲେଖା କେନ୍ତା କଲ, ସେ ମୋତେ ପଚରାଉଥିବାଟା ବାରମ୍ବାର ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା।
ପରିବାରର ସପୋର୍ଟ ନିହାତି ଦରକାର ଅଛି ଆରୁ ଅଛି।
ନିଶ୍ଚିତ ରୂପରେ ଆଜ୍ଞା କହିଛନ୍ ତାଙ୍କର ପରିବାରରୁ ମିଳୁଥିବାର ତାଙ୍କର ସହଯୋଗ ଏବଂ ସାହାଯ୍ୟର କଥା। ନିଶ୍ଚିତ ରୂପରେ ସବୁ ପରିପ୍ରେକ୍ଷୀରେ ଆଜ୍ଞା ଜଣେ କଳାକାର ଆର୍ ଆଜ୍ଞାକେ କଳାକାର ହିସାବରେ ଗଢ଼ି ତୋଲବାର ଲାଗି ସବୁବେଳେ ତାଙ୍କର ପରିବାରର ଅବଦାନ ବି ଅଛି। ହୁଏତ ମୋର ପ୍ରଶ୍ନ ପଚରାବାର ଟିକେ ଭୁଲ ହେଇପାରେ, ମୁଇଁ ମାଛକେ ପଚରେଇଦେଲି ଯେ ଆପଣ କେନ୍ ଥିସନ୍ ବୋଲିକରି। ଏମିତି ଆଜ୍ଞା କହିଛନ୍ ଆଜ୍ଞାଙ୍କର ପରିବାର ଗୋଟେ ନିଶ୍ଚିତ ରୂପରେ କଳାକାରର ଗନ୍ଥା ଘର, ଯେନ୍ ଘରନେ ସବୁ ବଂଶରୁ ବଂଶ କଳାକାର ତିଆରି ହେଇଛି। ଆର୍ ମୁଇଁ ପଚରିଲି, ଆଜ୍ଞା କହିଛନ୍ ବହୁତ ସୁନ୍ଦର କଥା, ଜାନିକର ବହୁତ ଖୁସି ଲାଗଲା। ହେଲେ ଆଜ୍ଞା ଆପଣ ତ ନାଟ୍ୟ ଜଗତର ଜଣେ ମହାନ ହସ୍ତି, ବିଶିଷ୍ଟ ରଚୟିତା, ତ ଆପଣକେ ଆମେ ପଚରାବାକା ଚାହେମୁ ଯେ ଆପଣଙ୍କର ନାଟ୍ୟ ଜଗତର ନାଟ୍ୟ ରଚନା ଉପରେ କିଛି କହନ୍। ପ୍ରଥମେ କେନ୍ଟା କରିଥିଲେ ଆଉ ଆଜି ପର୍ଯ୍ୟନ୍ତ କେତେଟା ନାଟ ରଚନା କରିଛନ୍, କେନ୍ କେନ୍ଟା କେନ୍ କେନ୍ ଜାଗାରେ ଚାଲୁ ଅଛି, ତାର ବିଷୟରେ କିଛି।
ବଢ଼ିଆ ପ୍ରଶ୍ନ ରଖିଲେ। ଗୋଟେ କଥା କହିବି।
ଆଜ୍ଞା।
ଆପଣ ତ କହିଲେ ଯେ ଆପଣ ଜଣେ ବିଶିଷ୍ଟ ହସ୍ତି।
ଆଜ୍ଞା।
ତ ସେ କଥାକେ ନାଇଁ, ସେଟା ଆପଣଙ୍କର ମହାନତା ଯେ ମୋତେ ସେ କଥା କହିଲେ, କିନ୍ତୁ ମୁଇଁ ନାଟ୍ୟ କଳା ଗୋଟେ ଅଗାଧ କଳା।
ଆଜ୍ଞା।
ଆର୍।
ଆର୍ ସେ ଭିତରେ ମୁଇଁ ମାତ୍ର ବିନ୍ଦୁରୁ ଆର୍ ଗୋଟେ ବିନ୍ଦୁ ଯେନ୍ଟାକି ଆଖିରେ ନେଇ ଦିଶେ ସେ ପରା, କିନ୍ତୁ ଆଖିରେ ନେଇ ଦିଶଲେ ବି ଅନ୍ତରରେ ଦିଶବାର ଲୋକେ ମୁଇଁ। ଅନ୍ତରରେ ବାକି ପ୍ରତ୍ୟେକ ଲୋକର ହୃଦୟରେ ମୁଇଁ ଯାହା ବି ହଉ ଛୋଟ କଳା ପ୍ରଦର୍ଶନ କରି କରିବି ପ୍ରତ୍ୟେକ ଲୋକର ହୃଦୟରେ ରହିବା ଲାଗି ମୁଇଁ ଚେଷ୍ଟା କରିଛେଁ। ତ ଧନ୍ୟବାଦ, ସେଟା କହିବାର କଥା। ହଁ, ତ କେନ୍ଟା ପ୍ରଥମ ଲେଖା
ରଚନା ସାର୍?
ତ ନାଟ ଯେନ୍ କହୁଥିଲି, ଆଗେ କହୁଥିଲି ନା ମୁଇଁ, ତ ଯେନ୍ ନାଟକଟାକେ ରାମ ସୀତା ଯୁଦ୍ଧ କଥା କହୁଥିଲି, ସେଟା ଆରମ୍ଭ ହୁଏ।
ସେଥିରୁ ଆପଣଙ୍କର ଆରମ୍ଭ?
ସେଟା 3-4 ବର୍ଷ କଲେ। ଆଉ ସେ 1999 ମସିହାରେ ସେତ୍କି ଆମର ନାଟ ଗୋଟେ ବି ଅନେକ ସରଞ୍ଜାମ ଭିତରେ ଏକା ସବୁ ଯଦି ଠିକ୍ ହେଲା ବେଲେ, ଆୟୋଜନ ଠିକ୍ ହେଲା ବେଲେ ନାଟ ଭଲ ହେସି। 4-5 ବର୍ଷ, 3-4 ବର୍ଷ କଲେ ସେଟା, ପାଖାପାଖି 5 ବର୍ଷ ତକ କଲେ। ସେଟା ବି ସେ ସମୟରେ ବଢ଼ିଆ ନାଁ ରଖିଥିଲା ଏଇ ଅଞ୍ଚଳରେ। ତାରପରେ ଇ ନାଟକଟା ପରେ 2012 ମସିହାରେ ଏଇଟା ପୁନଶ୍ଚ ଆରମ୍ଭ କଲୁ।
ଆଜ୍ଞା, ଆପଣଙ୍କର ଗାଁରେ?
ଗାଁରେ ଏକା କଲୁ। ତ ଏ ପ୍ରଶ୍ନର ଉତ୍ତର ତ ଏଇଟା ନେଇ ସେ, ତଥାପି ଏଇଟା ଯେହେତୁ ଆରମ୍ଭ ହେଇଗଲା ନା, ଏଇ ବାବଦରେ ଟିକେ କହିଦେସି ନା, ତାପରେ আর ଦୁସରା ପ୍ରଶ୍ନକେ ବି ଯିମୁ। ତ 2012 ମସିହାରେ କେନ୍ତା କରି ଇ ନାଟକଟା ଆରମ୍ଭ ହେଲା? ବେଲେ 1999ରୁ 2012 ଅନେକ ଗ୍ୟାପ୍। ସେ 10 ବର୍ଷ ଭିତରେ ବି ମୁଇଁ ଅନେକ ଗୁଡ଼ା ନାଟକ ଲେଖି ସାରିଛେ ନା ଅଲରେଡ଼ି, ଅନେକ ଗାଁକେ ପହଞ୍ଚେଇଛେ ନା ବି। ତ ସେ ମଝିର କଥା ମୁଁ ପରେ କହିବି। ତ 2012 ମସିହାରେ ଇ ନାଟକଟା କରବାର୍ ମୋର୍ ତ ଇଚ୍ଛା ନାଇଁ ଥାଇ, ଇଚ୍ଛା ମୋର୍ ଟୋଟାଲ୍ ନାଇଁ ଥାଇ। କେ କାଜେ 1999ରୁ 2005 ମସିହା ତକ୍ ମୋର ଯାହା ମନେ ଅଛି ଏଇ ନାଟକଟା ଚାଲିଲା। 2005ରୁ ଆଉ ଗୋଟେ ନାଟକ ଚାଲିଲା ମା ଚାହେଁ ପୁଅ ରକ୍ତ ବୋଲିକରି, ସେ ପିଲାମାନେ ନା, ସେ ଅନକାପୁରର ସେ ପିଲାମାନେ ଏକା। ଆଉ ସେ ନାଟକ ଚଲିଲା ଆର୍ 4 ବର୍ଷ, 2009 ତକ୍ ଚଲିଲା। ତାପରେ 3 ବର୍ଷ ଗ୍ୟାପ୍। 3 ବର୍ଷ ଗ୍ୟାପ୍ ହେଲା ପରେ ଗୋଟେ କଳାକାର ଲୋକ କଳା ପ୍ରଦର୍ଶନ ନେଇ କଲେ କିମ୍ବା କଳା ନାଟ ନାଟୁଆ ଲୋକ ନାଟ ଯଦି ହଉଛେ ବୋଲେ ତାର ଗୋଡ଼ ହାତ ନେଇ ଥିବେ। ସେ ପିଲାମାନେ ଆର୍ ଇଚ୍ଛା କଲେ। ତ ସେ ପିଲାମାନଙ୍କର ଭିତରେ ମହେନ୍ଦ୍ର କର ବୋଲି ଜଣେ ଅଛନ୍। ମହେନ୍ଦ୍ର କର, ଆମର ରମେଶ, ମୋର ଭାଇ ରମେଶ ନାୟକ। ତ ଇଟା ମାନେ କଥା ହେଲେ ତ ନାଟ ଗୋଟେ କର୍ମୁ, ଆମର ସତ୍ୟ ନିଆଲ, ସତ୍ୟ ରଣା, ଦୀନବନ୍ଧୁ ରଣା, ଏଇଟା ମାନେ କଥା ହେଲେ ନାଟ ଗୋଟେ କର୍ମୁ ଲାଗି। ମହେନ୍ଦ୍ର ବେଲେ କେନ୍ ପୁରାଣ ମୁଁ ତ ନାଇଁ ମାନେ କଥା ହେଲେ କେହେନୁ କେହେନୁ କଥା ହେ ବେଲେ ମୁଇଁ ଯେହେତୁ ନି ଉପସ୍ଥିତ ନି ଥାଇ ଯେ ପୁରାଣ ଗୋଟେ ଆନମୁ, ପୁରାଣ ଆନମୁ ବୋଲେ କିନ୍ତୁ ଆନମୁ ନାଇଁ, ଗାଁରେ ତ ଗୁରୁ ଅଛି। ମୁଇଁ କହିଲେ ଯେମିତି ନେଇ ନା ବାବୁ, ମୁଇଁ ତ ନେଇ ପାରେ, ମୁଇଁ ଆରୁ ଗାଁରେ ଯେହେତୁ ମୁଇଁ ଗୋଟେ ଗରିବ ଲୋକ ଆଜ୍ଞା, ତ ମୁଇଁ ନାଟ କୀର୍ତ୍ତନ କରି କରି ପେଟ ପୋଷବା ଲୋକ, ଏଇଟା ଖୁଲମ ଖୋଲା କଥା। ତ ସେ ଟାଇମ୍ରେ ଚାକିରି ବାକିରି କିଛି ନାଇଁ କରୁଥାଇ। ତ ଗାଁରେ ଯଦି ବହି ଦେବି ବୋଲେ ମୁଇଁ କାଣା ଦେବେ, ଏଇଟା କ୍ୟା କରବେ, ମୁଇଁ ଏମିତି ଆର୍ ହଇରାଣ ହେବାର ମୋର ଚାନ୍ସ ନେଇ ନା, ଆର୍ ମୁଇଁ ହଇରାଣ ନାଇଁ ହୁଏ ଅଯଥା। ଏ କଥା କହିଲା ପରେ ଲାଷ୍ଟରେ ସେ ମାନେ ନେଇ ଦିଅନ୍, ଏଇଟା ପୁରା ନେଇ ଦିଅନ୍ ପଛେ ତାକର ଯେନ୍ ବହି ଅଛି ବୋଲେ ବି ବେଟି ଆନମୁ କର୍ମୁ। ଇଟା ଗୋଟେ କଲେ। ମହେନ୍ଦ୍ର ଆମ ଘରେ ଗଲେ, ଖୋଜିଲେ ବହି ଯେ ପୁରୁଣା ଏଇଟା ଅଧା ଫାଡ଼ି ହେଇଥିଲା ନା 1999ଟା 2012ରେ ଅଧା ଫାଡ଼ି ହେଇଥିଲା ନା ଅଧା ଏଇଟା ହେଇଥିଲା ନା, ସେଟାକେ ମୋର୍ ସ୍ତ୍ରୀକେ କହିଲେ ଯେ ଏଇ ବହିଟା ଆମେ ନଉଛୁଁ ଆର୍ ତମେ ତମର ହସ୍ତେ ଆମକେ ଟିକେ ଟେକି ଦିଅ। ତ ଯେ ଘରେ ତ ଘରେ କ୍ୟା ବୋଲବେ କି ବୋଲେ ଆର୍ ଫିର୍ ପ୍ରଶ୍ନ କଲେ, ଘରେ କିଛି ନାଇଁ ବୋଲନ୍, ତମର ଯଦି କରବାର ଅଛେ ବୋଲେ ମୁଇଁ ଦଉଛେଁ ନିଅ। ସେ ହସ୍ତେ ଟେକି ଦେଲେ, ଆସିଲେ କଲେ। ତ କରବା ଭିତରେ ସେ ଭିତରେ ନାମ ନ ଧରଲେ ଯେ କାହାକେ କାଁ ରୋଲ୍ ଦେବା, କାଁ କାଁ କରବେ, କାଁ କରବେ, ପୁରା ସବୁ ଟୋଟାଲ୍ ସେଟ୍। ମୁଇଁ ନି ଜାନବାର ଟୋଟାଲ୍, କିଛି ନି ଜାନବାର ମୁଇଁ। ତ ମ୍ୟାନେଜର କେନ୍ ରହିବେ ମ୍ୟାନେଜର? ତାପରେ ପୂର୍ବତନ ମ୍ୟାନେଜର ଆମର ଯେନ୍ଟାକି ନେତ୍ରାନନ୍ଦ ପୁରୋହିତକେ କହିଲେ ଯେ ସେ ମୁଇଁ ବାବୁ ମୁଇଁ କାର୍ଯ୍ୟ ବ୍ୟସ୍ତ ଭିତରେ ଆର୍ ମୁଇଁ ନେଇ ପାରେନା, ବୁଢ଼ା ହେଇଗଲି ନା, ଆର୍ ଅଲଗା ଲୋକ ଦାୟିତ୍ୱ ଦିଅ, ମୁଇଁ ପ୍ରତ୍ୟକ୍ଷରେ ନେଲେ ପରୋକ୍ଷରେ ବି ମୁଇଁ ଟିକେ ସାହାଯ୍ୟ କରିବି ନା, ଡାଇରେକ୍ଟ ନେଲେ ବି ଇନଡାଇରେକ୍ଟ ମୁଇଁ ଥିବି, ରହିବି।
ଉପସ୍ଥିତ
ତାରପରେ ଗାଁର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ବି କହିଲେ। ତାପରେ ଧନସିଂ ନାଗେଶ ବୋଲି ଜଣେ ମୋର କାକା ହେସନ୍, ତାହାକେ କହିଲେ ଯେ ଆପଣ ରହନ୍ ମ୍ୟାନେଜର ବୋଲିକିରି। ସେ ବି ଯେ ଠିକ୍ ଅଛି, ଯଦି ଭଲ କରି କରବା ବୋଲେ ମୁଇଁ ମ୍ୟାନେଜର ରହିବି। ତାଙ୍କର ପ୍ରଯୋଜନାରେ, ତାଙ୍କର ମ୍ୟାନେଜିଂରେ ଏବେ ଯାହା ହଉ ବଢ଼ିଆ ବି ଚାଲିଛେ କାମ। ତାରପରେ କେନ୍ କେନ୍ତା ରୋଲ୍ କରବା, କେନ୍ କେନ୍ତା ରୋଲ୍ କରବା ସବୁ ସେଟ୍ ନେଇ ଆମକ ଲୋକେ ଢେମକ ରୋଲ୍ ଦେଇଛୁଁ, ଢେମକ ଲୋକେ ଚାନ୍ଦି ରୋଲ୍ ଦେଇଛୁଁ, ଏଇଟା କହିଲେ। ତାରପରେ ଗୋଟେ ପ୍ରଶ୍ନକେ ମୋକେ ପୁରା ହିଚକିଚେ ଲାଗଲା ଯେ ହିରୋ ରୋଲ୍ କାକେ ଦେଇଛ ବାବୁ, ନାୟକ ରୋଲ୍ କାକେ ଦେଇଛ?
ଆଜ୍ଞା। ଆଜ୍ଞା।
ନି ହେମସାଗରକେ ପାରବା କେଁ, ସେ କେବେ ତ ନେଇ କରବା। ମୋର୍ ଭାବନାଟା ଟିକେ ଆସିଲା।
ଆଜ୍ଞା।
ସେ କେତେ ଦିନ ଗୀତ ରହିଲା, ସେ ନି ପାରା ବେଲା ଯେ କେନ୍ତା ବି କାଁ କରଛ?
ଆଜ୍ଞା।
ମହେନ୍ଦ୍ର ବେଲା ଯେ ନି ତରୁଣକେ ଦେଇଛୁ। ତମେ ତ ଆର୍ ହେନ୍ତି ଲୋକ ଗୋଟେ, ତମେ ହେମସାଗରକେ ଦେଇଥିଲ ନା, ହେମସାଗରରୁ ଆର୍ ଟିକେ ଲେଜିଟେ ବେଲେ ଯେନ୍ଟାକି କଳାକାର ତ ଲେଜି ନି ବୋଲା ଯେ କଳାକାର ଜଣେ ଲୋକର କଳା ଅଛେ ନି ଅଛେ କେ ଦେଖିକରି କହି ପାରେ।
ଆଜ୍ଞା। ଆଜ୍ଞା।
ତଥାପି ମୁଇଁ ତାର ଆକ୍ଟିଭିଟି ଜାଣିଛେଁ ଯେ ତରୁଣ ମୋର୍ ସଙ୍ଗେ ଭଲରେ କଥା ନାଇଁ ହୁଏ।
ଆଜ୍ଞା। ଆଜ୍ଞା।
ସେ ଏତେ ସରଳ ପିଲା, ତ ତାକେ ହିରୋ ରୋଲ୍ ଦେଇଛ ବେଲେ ଟିକେ ପ୍ରୋବ୍ଲେମ୍ ଏ ଜିନିଷଟା କହିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାରପରେ ସେ କଲା। ତ ଯାହା ବି ହଉ, ମୁଇଁ ଏକ ପଦରେ ପ୍ରକାଶ କରିବାକୁ ଚାହୁଁଛେଁ ଯେ ଯାହା ବି ସମସ୍ତଙ୍କର ପ୍ରୟାସ ମାଧ୍ୟମରେ ଆଜି ସେ ନାଟକଟା ଯାହା ବି ହଉ ଲୋକଲୋଚନକେ ଆସିପାରିଛେ।
ଆଜ୍ଞା।
ମୁଇଁ ତ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛେ ବୋଲବାଟା ଭୁଲ ହେଇଯିବା।
ଆଜ୍ଞା।
ଲୋକଲୋଚନକେ ସେ ନାଟକଟା ଆସିପାରିଛି।
ଆଜ୍ଞା।
ଲୋକ ଅନକାପୁର ଗୋଟେ ନାଟକ ଅଛେ ବୋଲିକରି ଲୋକ ଜାଣିପାରୁଛନ୍, ଆଉ ଅନକାପୁର ଗୋଟେ ଗୁରୁ ଅଛି ବୋଲି ଜାଣିପାରୁଛନ୍।
ଆଜ୍ଞା। ଆଜ୍ଞା।
ତାର୍ ସଙ୍ଗେ ନାଟକ ଯଦି ନୂଆପଡ଼ା ଜିଲ୍ଲା ଯଦି କୁହାଯିବା ବେଲେ ଅନେକ ଗୁଡ଼ା ନାଟ ଅଛି।
ଆଜ୍ଞା। ଆଜ୍ଞା।
ମୋର୍ ନାଟ ବି ଅନେକ ଅଛେ। ସେ ଭିତରେ ଅନକାପୁର ମୁଇଁ ଯଦି ବୋଲବି ବେଲେ ବି ଭୁଲ ହେଇଯିବା।
ଆଜ୍ଞା। ଆଜ୍ଞା ବହୁତ।
ତ ଅନକାପୁର ନାଟ ଯାହା ବି କଳାହାଣ୍ଡିରେ ଯାଇକରି ବି କିଛି ସ୍ୱତନ୍ତ୍ର ସ୍ଥାନ ରଖିପାରିଛି।
ଆଜ୍ଞା।
ଜିନିଷଟା ଏତିକି।
ଆଜ୍ଞା। ତାର୍ ପରେ ପରେ ଆପଣଙ୍କର ରଚନା କେନ୍ତା କେନ୍ତା ଗ୍ରାମାଞ୍ଚଳକେ ଆପଣଙ୍କର ରଚନା ପହଞ୍ଚେଇ ପାରିଲେ, ତାର୍ ବିଷୟରେ କିଛି କହୁନ୍।
ଠିକ୍ କଥା। ଦେଖୁନ୍, ଆମେ ଆଗେ ନାଟ ଦେଖୁଥିଲୁ।
ଆଜ୍ଞା।
କଳାହାଣ୍ଡି ଛତିଶଗଡ଼ର ନାଟକ ଯଦି ଆସବା ବେଲେ ମୁଇଁ ବି ବହୁତ ଦିନର ଲୋକ ନେସି ଏକା।
ଆଜ୍ଞା। ଆଜ୍ଞା।
ଆମେ ବି ବସ୍ତା ପାରି କରି ଦେଖିଛୁ।
ଆଜ୍ଞା।
ତ ସେଟା ଦେଖୁଥିମୁ ଯେ ହାଁ ଫାରି କରି ଦେଖୁଥିମୁ ନା।
ଆଜ୍ଞା।
ତ ମୁଇଁ ଏମିତି ହାଁ ଫରାତି କି ଲୋକକେ ଆମର୍ ନାଟକେ ସେମାନେ ଦେଖବେ କେ କି କେବେ ଗୋଟେ କଳାହାଣ୍ଡି ଛତିଶଗଡ଼ରେ ଆମେ ବି ଏମିତି ନାଟ କର୍ତୁ କର୍ମୁ କି?
ଆଜ୍ଞା। ଆଜ୍ଞା। କରିପାରିବୁ କି? ହଁ।
ଏଇ ଜିନିଷଟା ଗୋଟେ ଇଚ୍ଛା ରହିଲା।
ଆଜ୍ଞା।
ଇଚ୍ଛା ଗୋଟେ ଖୁବ୍ ବଡ଼ ଶକ୍ତି ଏ।
ଆତ୍ମବିଶ୍ୱାସ।
ଆତ୍ମବିଶ୍ୱାସ।
ଆଜ୍ଞା।
ଇଚ୍ଛା ଗୋଟେ ବହୁତ ବଡ଼ ଶକ୍ତି, ଯେନ୍ଟାକି ଇଚ୍ଛା ଥିଲେ ସ୍ୱର୍ଗପୁରକେ ବି ହାତେ ବାନ୍ଧି ଦେସନ୍ ବଲସନ୍ ଯେ।
ଆଜ୍ଞା।
ଇଚ୍ଛା ଗୋଟେ ଥିଲା। ଯାହା ବି ଇଚ୍ଛା ସଙ୍ଗେ ତାର ସଙ୍ଗେ ମନୋବଳ ବି ଦରକାର, ତାର ସଙ୍ଗେ ଧନବଳ ବି ଦରକାର।
ଆଜ୍ଞା।
ଧନବଳ ବି ହେଲା, ମନୋବଳ ବି ହେଲା, ସମସ୍ତଙ୍କର ଇଚ୍ଛା ଶକ୍ତି ବି ହେଲା।
ଆଜ୍ଞା।
ଯାହା ବି ହଉ ନାଟ ନୂଆପଡ଼ା ଜିଲ୍ଲାର ଅନେକ ନାଟ ଯାଇକରି ନୂଆପଡ଼ା ଜିଲ୍ଲାରେ, ଏ କଳାହାଣ୍ଡି ଜିଲ୍ଲାରେ, ଛତିଶଗଡ଼ରେ, ଆମର ବଲାଙ୍ଗୀର ଜିଲ୍ଲାରେ, ଆମର ବରଗଡ଼ ଜିଲ୍ଲାରେ ବି ନାଁ ରଖିପାରିଛି।
ଆଜ୍ଞା।
ତ ମୋର ସେକେଣ୍ଡ ଆସିଲା ମଡ଼ିଆ ରୁଚା।
ଆଜ୍ଞା।
ଫାଷ୍ଟ ନାଟକ ଯେନ୍ଟା ଲେଖିଲି ସେ ରାମ ସୀତା ଯୁଦ୍ଧ, ଯେନ୍ଟାକି ଏବେ ଋଷିକନ୍ୟା ନୁହେଁ ବାସରୁ ବାସନ୍ତୀ, ଋଷିପୁତ୍ର ନୁହେଁ ଅଟେ ଛଦ୍ମବେଶୀ ବୋଲିକରି ଅନକାପୁର ଯେନ୍ଟା ଚାଲିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାରପରେ ଆସିଲା ମଡ଼ିଆ ରୁଚା।
ଆଜ୍ଞା।
ମଡ଼ିଆ ରୁଚାରେ ସାଗର ଝୁରୁଛି ଝରଣା ପାଇଁ।
ସାଗର। ଆଜ୍ଞା।
ତାରପରେ ଆସିଲା ରୋକାଲରେ ଦୁଇଟା ପଡ଼ାରେ।
ଆଜ୍ଞା।
ରୋକାଲରେ ଦୁଇଟା ପଡ଼ାରେ ମୁଇଁ ଦେଲି ବହି।
ଆଜ୍ଞା।
ତାପରେ ରୋକାଲରେ ଦୁଇଟା ପଡ଼ାରେ, ଗୋଟେ ପଡ଼ା ନାୟକପଡ଼ାରେ।
ଆଜ୍ଞା।
ନାୟକପଡ଼ାରେ ଭାଇ ଭାଇ ହେଲା ଭଗାରୀ।
ଆଜ୍ଞା।
ଆଉ ଗୋଟେ ବେଇମାନ କା ବଦଲା ବୋଲିକରି ଗୋଟେ ମକରଦମ ପଡ଼ାରେ।
ଆଜ୍ଞା।
ତାପରେ ଡଣେ ବସାରେ ଦୁଷ୍ମନ୍ତ ଶକୁନ୍ତଲା।
ଆଜ୍ଞା।
ତାପରେ କାମପୁରରେ ଅମର ବିଲାସ।
ଆଜ୍ଞା।
ତାପରେ ହୀରାପୁରେ ଅମର ବିଲାସ।
ଆଜ୍ଞା।
ତାରପରେ ଆମର ଢୋର୍ରା ଛତା।
ଆଜ୍ଞା।
ସେଟା ଗୋଟେ କାଳ୍ପନିକ ନାଟକ ଗୋଟେ।
ଆଜ୍ଞା।
ସତୀ ହଜିଗଲା ବେଶ୍ୟା ଗଳିରେ।
ଆଜ୍ଞା। ଆଜ୍ଞା।
ତାପରେ ବରପଦର ପଡ଼ା, କୁମଟିମୁଡ଼ାର ବରପଦର ପଡ଼ା।
ଆଜ୍ଞା।
ବିଧବା ନାରୀର ସଧବା ବେଶ।
ଆଜ୍ଞା।
ସେ ନାଟକ। ତାପରେ ଗୀତମାଲର ବଉଳ ପାଟରେ ରକତ ଛିଟା।
ଆଜ୍ଞା।
ତାପରେ ଅନେକ ଗୁଡ଼ା ହେନ୍ତା ଚାଲିଛି।
ଆଜ୍ଞା।
ତ କେତେଟା ମନେ ଅଛି, କେତେଟା ନେନା। ତାପରେ ଡୋଟୋରେ ଧର୍ମ ହଜିଗଲା ଧର୍ମଦାଣ୍ଡରେ।
ଆଜ୍ଞା।
ତାପରେ ଲେସୁନପାଲିର ରାମହନୁ ଯୁଦ୍ଧ, ନୀଲଜୀର ସାଥୀକୁ ସବାରି ସାତ ସପନ, ଶାଗୁନ ଭାଡ଼ିର ପୁଅ ଭାଙ୍ଗିଦେଲା ସୁନା ସଂସାର,
ସାତ। ବଡ଼।
କନ୍ଦାମୁଡ଼ା।
ଆଜ୍ଞା।
କନ୍ଦାମୁଡ଼ାର ସତୀ ହଜିଗଲା ସତୀ ମଥାରେ କଲଙ୍କରେ ଟୀକା, ବଡ଼ମହେଶ୍ୱରର ଘର ଭାଙ୍ଗିଗଲା ପର କଥାରେ। ଏମିତି ଅନେକ ଗୁଡ଼ା ନାଟକ ଚାଲିଛି।
ନିଶ୍ଚିତ ରୂପରେ ଜାନିକରି ବହୁତ ଖୁସି ଲାଗ୍ସି। ଆପଣ ଗୋଟେ ଅଞ୍ଚଳ ଲାଗି ଗର୍ବ ଆର୍ ଗୌରବ। ନାଟ୍ୟ ଜଗତକେ, ନାଟ୍ୟ କଲାକେ ଅଞ୍ଚଳରେ ତଥା ଅଞ୍ଚଳ ବାହାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରବାର୍ ଲାଗି ଆପଣଙ୍କର ବି ବହୁତ ବଡ଼ ହାତ ଅଛି। ନିଶ୍ଚିତ ରୂପରେ ଆପଣ ତିଆରି କରିପାରିଛନ୍ ଅଞ୍ଚଳରେ ଅର୍ଦ୍ଧ ଶତକରୁ ଉର୍ଦ୍ଧ୍ୱ ନାଟକ। ଆର୍ ଆପଣ ମହାନ, ଆପଣଙ୍କର କଳା ମହାନ, ଆପଣଙ୍କର ଚିନ୍ତାଧାରା ମହାନ। ସେଥିର୍ ଲାଗି ତ ଆଜି ଆପଣଙ୍କର ବି ନାଟ୍ୟ ଜଗତରେ ବିଶିଷ୍ଟ ନାଁ ଅଛେ ଆର୍ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଜାନିକରି ବହୁତ ଖୁସି ଲାଗଲା। ହେଲେ ଆଜ୍ଞା, ଆପଣ ତ ଇ ନାଟ୍ୟ ଜଗତର ଦରବାରରେ ବହୁତ କିଛି ନିଜର କଳାକାରିତା ପ୍ରତିପାଦନ କରିଛେ। ହେଲେ ଏମିତି କୌଣସି ନାଟ ମାଧ୍ୟମରେ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଲା ବାରି ଆପଣ ଅନୁଭବ କରସନ୍, ତାର ବିଷୟରେ କିଛି କହ।
ପ୍ରଶ୍ନ ଗୋଟେ ଏତେ ଗମ୍ଭୀରଟା ପଚରାଲେ, ପ୍ରତ୍ୟେକ ପ୍ରଶ୍ନ ଆପଣଙ୍କର ଉତ୍ତର ଦେବା ଲାଗି ମୋତେ ବହୁତ କଷ୍ଟସାଧ୍ୟ ହେଇଯାଇଛି। ତ ଗୋଟେ ବୁଆକେ ଯଦି ପଚରାଯିବା ତମର କେନ୍ ପିଲା ଭଲଟେ ବେଲେ କେନ୍ ପିଲାକେ ସେ ଭଲ୍ ବଲବାର୍, କେନ୍ ପିଲାକେ ଖରାପ ବଲବା।
ଆଜ୍ଞା। ସବୁ ଭଲ।
ବୁଆ ମାକେ ଯେନ୍ତା ଗୋଟେ ପିଲାର କଥା ପଚରାଲେ କେନ୍ ପିଲା ଭଲ୍ ହେ, କେନ୍ ପିଲା ଲାଗି ତମର ନାଁ ରହିଛେ ବେଲେ ସେଟା ସମାଜ ଏଖା ଦେସି।
ଆଜ୍ଞା। ଆଜ୍ଞା।
ସେ ଭଲ୍ କଲେ ଏମକର୍ ପିଲା ଗୋଟେ ବଢ଼ିଆ କାମ କରୁଛେ, ଏମକର୍ ପିଲା ଗୋଟେ ଖରାପ କାମ କରୁଛେ।
ଆଜ୍ଞା। ଆଜ୍ଞା।
ସେ ପ୍ରଶ୍ନ ବୁଆ ମାକେ ଯଦି କରାଯିବା ବେଲେ ସେ ଭଲ୍କେ ବି ସେ ଭଲ୍ ବଲବା, ଖରାପକେ ବି ଖରାପ ବଲବା।
ଆଜ୍ଞା। ଆଜ୍ଞା।
ତଥାପି ଏ ପ୍ରଶ୍ନର ଗୋଟେ ସ୍ୱତନ୍ତ୍ରତା ଅଛି ବୋଲିକରି ମୁଇଁ କହିବାକେ ଚାହୁଁଛେ। ଅନେକ ଅଲଗା ପିଲା, ମୋର ଅଲଗା ପିଲା ଅର୍ଥାତ୍ ଅଲଗା ନାଟ ପାର୍ଟି ହୁଏତ ଖରାପ ଲାଗିପାରେ ତାହାଙ୍କେ, କିନ୍ତୁ ଇଟା ଖରାପ ଲାଗବାର କଥା ନେଇ, ସେ ତାହାଙ୍କେ ସେଟା ଇ କଥା ଗୋଟେ ଉତ୍ସାହ ଦେବାର କଥା, ତାକି ଇ ସ୍ତରକେ ଆମେ କେନ୍ତା କରି ଆସ୍ମୁ।
ଆଜ୍ଞା। ଆଜ୍ଞା। ଆସମୁ।
ପ୍ରଶ୍ନ ଠିକ୍ ହେ, ମୋର ଉତ୍ତର ତାର ଇଣ୍ଟ୍ରୋଡ୍ୟୁସ୍ ବି ଠିକ୍ ହେ।
ଆଜ୍ଞା। ସାର୍ଥକତା ଅଛି।
ତ କଳାହାଣ୍ଡିର ପ୍ରତିଯୋଗିତା ମନେ ହେସି, ନାଟ ପ୍ରତିଯୋଗିତା।
ଆଜ୍ଞା।
ସେ ପ୍ରତିଯୋଗିତାରେ ଯେନ୍ ନାଟକ ଯଦି ଜିଇଛେ, ଫାର୍ଷ୍ଟ ପ୍ରାଇଜ୍ ପାଇଛେ କି ଚାମ୍ପିୟନ୍ ହେଇଛେ, ସେଟା ଗୋଟେ ଆମର ଗୋଟେ ଭାବନା ଆସିଛି ଯେ ଯେନ୍ ନାଟକ ଚାମ୍ପିୟନ୍ ନାଟକ ସେ ନାଟକ ବଢ଼ିଆ ନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ଗୋଟେ ଆମର ଗୋଟେ ଦୁର୍ବଳତା ଅଛି।
ଆଜ୍ଞା।
ଦୁର୍ବଳତା ବୋଲ ସ୍ୱତନ୍ତ୍ରତାର ଯଦି ଆମର ପ୍ରଦର୍ଶନ ଯେତେ ସୁନ୍ଦର ବି ହଉ, ଯଦି ପ୍ରତିଯୋଗିତାରେ ଯାଇକରି ଯଦି କୌଣସି ତାର ସ୍ୱତନ୍ତ୍ର ସ୍ଥାନ ରଖିଛି, ସେ ଚାମ୍ପିୟନ୍ ହଉ ୟା ନି ହଉ, ପ୍ରତିଯୋଗିତାରେ ଯଦି ଅଂଶଗ୍ରହଣ କରିଛେ ମାନେ ସେ ନାଟକକେ ପ୍ରାୟତଃ ଡିମାଣ୍ଡ ବି ହେସି।
ଚିନ୍ତାଧାରା। ଆଜ୍ଞା। ଆଜ୍ଞା। ଆଜ୍ଞା।
ତାର ସଙ୍ଗେ ସେ ନାଟକର ଗୁରୁ କିମ୍ବା ରଚୟିତା କିମ୍ବା ନିର୍ଦ୍ଦେଶକ ବି ଗୋଟେ କିଛି ସ୍ୱତନ୍ତ୍ର ସ୍ଥାନ ମିଲ୍ସି।
ମିଳିପାରେ।
ସେ ଟାଇପ୍ର କଥା ଏ। ତ ମୋର ପ୍ରଥମ କରି ପ୍ରତିଯୋଗିତାକେ ଯିବାର ନାଟକ ହେଲା ଇ ଅନକାପୁର ମାଟିର ଇ ନାଟକଟା, ଋଷିକନ୍ୟା ନୁହେଁ ବାସରୁ ବାସନ୍ତୀ।
ଆଜ୍ଞା। ଆଜ୍ଞା।
ନୂଆପଡ଼ା ଜିଲ୍ଲାର ସର୍ବପ୍ରଥମ ଇ ନାଟକ ଏଖା ପ୍ରତିଯୋଗିତାକେ ଯାଇଥିଲା, ସେଟା ହେଲା ଜୟପାଟଣା ପାଖର ମଙ୍ଗଳପୁରକେ।
ଆର ଅଂଶଗ୍ରହଣ କଲା। ଆଜ୍ଞା ହଁ।
ସେଥିରେ ଅବଶ୍ୟ ଚାମ୍ପିୟନ ନେଇ ହେଇ, ସେକେଣ୍ଡ ପୋଜିସନରେ ହେଲେ।
ଆଜ୍ଞା। ଆଜ୍ଞା।
ତ ଆଉ ନୂଆପଡ଼ା ଜିଲ୍ଲାର ସର୍ବପ୍ରଥମ କରି ଚାମ୍ପିୟନ ହେବାର ନାଟକ ବି ଅଛି।
ଆଜ୍ଞା।
ସେ ନାଟକ ଲେସୁନପାଲି ନାଟକ ଗୌରବ ହାସଲ କରିଛି।
ଆଜ୍ଞା। ଆଜ୍ଞା।
ଲେସୁନପାଲି ନାଟକର ଯେନ୍ଟାକି ରାମ ବିଜେତା ହନୁ, ରାମ ହନୁ ଯୁଦ୍ଧ ଯେନ୍ଟା, ସେ ନାଟକ ସର୍ବପ୍ରଥମ କରି ନୂଆପଡ଼ା ଜିଲ୍ଲାର ନାଟକ ଭିତରେ କଳାହାଣ୍ଡିର ନାଟ୍ୟ ପ୍ରତିଯୋଗିତାରେ ସେ ଚାମ୍ପିୟନ ହେଇଛି।
ଆଜ୍ଞା। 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 ଆଜ୍ଞା।
ଆଉ ପ୍ରଥମ କରି ସ୍ଥାନ ଅଂଶଗ୍ରହଣ କରିବା ନାଟକ ହେଲା ଅନକାପୁର ନାଟକ।
ଆଜ୍ଞା।
ତାରପରେ ପରେ ଅନକାପୁର ନାଟକ ଅନେକ ଗୁଡ଼ା ପ୍ରତିଯୋଗିତାର ବିଜେତା ହେଇଛେ। ପାଖାପାଖି ମୋର ବି ଏନ୍ତେ ମନେ ତ ନେଇ ରଖବାର୍, ମୁଇଁ କେତେଟା ଯାଇଛେଁ କେତେଟା ନେଇ ଯିବାର୍।
ଆଜ୍ଞା।
ପାଖାପାଖି 10-12ଟା ଏକା ପ୍ରତିଯୋଗିତାରେ ସେ ଚାମ୍ପିୟନ ହେଇଛି।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆଜ୍ଞା ଗୋଟେ ଭିନ୍ନ ସ୍ତରରେ ତାଙ୍କର ଉତ୍ତରକେ ରଖିଛନ୍ ଆର୍ ସେ ଉତ୍ତରରେ କହିଛନ୍, ଗୋଟେ ପିଲା ଲାଗି, ଗୋଟେ ବାପା ଲାଗି 100ଟା ପିଲା ଥିଲେ ବି ସବୁ ତ ସମାନ ହେ, କିନ୍ତୁ ଯେନ୍ ପିଲା ଗୋଟେ ଅଫିସର ହେସି, ନିଶ୍ଚିତ ରୂପରେ ସେ ଅଫିସର ଲାଗି ଏକା ତାର ବୁଆର କିଛି ନାଁ ରହେସି, ଏମିତି ଏକା କହିଛନ୍। ଆର୍ ତାଙ୍କର ସେ ଉତ୍ତର ମାଧ୍ୟମରେ ଅନକାପୁରର ହିଁ ନାଟକ କେ ସେମାନେ ତାଙ୍କର ଲାଗି କିଛି ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇପାରିଛେ ବୋଲିକର ତାଙ୍କର ସେ ଉତ୍ତର ମାଧ୍ୟମରେ କହିଛନ୍, ଜାଣିକରି ବହୁତ ସୁନ୍ଦର ଲାଗଲା। ହେଲେ ଆଜ୍ଞା, ଆପଣ ତ ଆପଣଙ୍କର ନାଟ୍ୟ ରଚନାର ପରିବେଷଣ ଲାଗି ଆପଣ ନିଜେ ଗୋଟେ ମୁଖ୍ୟ ସ୍ତମ୍ଭ, କାରଣ ଆପଣ ସେ ନାଟକ ରଚନା ବି କରିଥିସନ୍, ନିର୍ଦ୍ଦେଶନା ବି ଦେଇଥିସନ୍, ତାର ସଙ୍ଗେ ସଙ୍ଗେ ସବକର୍ନୁ ବଡ଼ କଥା ହେଲା ଆପଣ ସେ ଉକ୍ତ ନାଟକରେ ଅଭିନୟ ମଧ୍ୟ କରସନ୍, ଆର୍ ଇଟା ସବକର୍ନୁ ବଡ଼ କଥା।
ଆଜ୍ଞା,
ତ ଏ ବର୍ତ୍ତମାନ ଆପଣ କହନ୍, ଆପଣଙ୍କର ଅଭିନୟ ବାବଦେ କିଛି, କେନ୍ କେନ୍ ନାଟରେ କେନ୍ କେନ୍ ଅଭିନୟ କରିଛନ୍, ତାର ବିଷୟରେ କିଛି କହନ୍।
ଭଲ କଥା ଆଜ୍ଞା। ତ ଦେଖୁନ୍, ଗୋଟେ ନିର୍ଦ୍ଦେଶକ ହେଇକରି ଅଭିନୟ କରବାଟା ତ ସ୍ୱତଃପ୍ରବୃତ୍ତ ଠିକ୍ କଥା, କିନ୍ତୁ ଗୋଟେ ଜିନିଷଟା ନିର୍ଦ୍ଦେଶକ ଷ୍ଟେଜ୍ରେ ସେ ଆମର ରିହର୍ସାଲ ଆଖଡ଼ାରେ ସେ ନିର୍ଦ୍ଦେଶନା ଦେବା ବେଲେ ତାକେ ହୁଏତ ସେ ରୋଲ୍ଟା ଫିଟ୍ ନେଇ ବି ହୁଏ ତାକେ ଷ୍ଟେଜ୍ରେ କରବା ଲାଗି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେଟା ପ୍ରୋବ୍ଲେମ୍ ରହିସି ବୋଲିକରି ଅନେକ ନିର୍ଦ୍ଦେଶକ ନେଇ କରନ୍।
ନେଇ କରନ୍। ଆଜ୍ଞା।
ତ ମୋକେ ବି ସବୁ ଭୂମିକାଟା ହେବା ମାନେ ନେସି, ଯେ ଯେନ୍ ଭୂମିକା ମାନେ ହେସି କିଛି ଅଂଶରେ ମୁଇଁ ଟିକେ ସାହାଯ୍ୟ କର୍ସି।
ଆଜ୍ଞା। ନାଇଁ।
ମୁଇଁ ତ ଏମିତି ବି ପେସାଦାର ଅଭିନେତା ନେଇସେ କି ପେସାଦାର ଅଭିନୟ କରି ନେଇ ବି ଜାନେ।
ଆଜ୍ଞା। ଆଜ୍ଞା।
ତ ତଥାପି କେତେଟା ଅଭିନୟ ମୋତେ ବହୁତ ମୋର୍ ମନ୍କେ ବି କିଣିଛେ, ଦର୍ଶକର ମନ୍କେ କିଣିଛେ କି ନି କିଣିଛେ ସେଟା ମୁଇଁ ତ କହି ନି ପାରେ, ସେଟା ଅଲଗା କଥା।
ଆଜ୍ଞା।
ମୋର୍ ମନ୍କେ ବି ସେଟା ଖୁସି ଲାଗ୍ସି।
ଆଜ୍ଞା।
ଯେନ୍ଟାକି ମଡ଼ିଆ ରୁଚାରେ କରୁଥିଲି, ମାଲ୍ୟାଣୀ ଭୂମିକା କରୁଥିଲି, ଆମର ହୀରାପୁର ନାଟକରେ କରୁଥିଲି, ଆମର ବିଲାସ ନାୟିକା ଭୂମିକା କରୁଥିଲି ଅମରବିଲାସରେ।
ଆଜ୍ଞା। ଆଜ୍ଞା।
ତ ତାପରେ ଆମର ନୀଲଜି ନାଟକରେ କରୁଥିଲି ଋତୁରାଜ, ଗୋଟେ ପାର୍ଶ୍ୱ ନାୟକ ବୋଲେ ଅଭିନେତା, ବୋଲେ ସେକେଣ୍ଡ ହିରୋ ଯେନ୍ଟା କୁହାଯାଏସି।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ତାପରେ ଆମର ଶାଗୁନଭାଡ଼ି ନାଟକରେ କରୁଥିଲି, ଖଳନାୟିକା ରୋଲ୍ କରୁଥିଲି ମଞ୍ଜରୀ।
ଆଜ୍ଞା।
ତାପରେ ଆମର ଲେସୁନପାଲି ନାଟକରେ କରୁଥିଲି କାଳ ଭୈରବ, ଯେନ୍ଟାକି ଗୋଟେ ବାବା, ଭଣ୍ଡ ବାବା ଟାଇପ୍ର ଗୋଟେ ରୋଲ୍ ଗୋଟେ।
ଆଜ୍ଞା।
ତାପରେ ଏବେ ଅନକାପୁର ନାଟକରେ କରୁଛେଁ।
ଆଜ୍ଞା।
ତ ଅନକାପୁର ନାଟକରେ କରୁଛେଁ, ମୁଇଁ ତ ସୂର୍ପଣଖା କରୁଛେଁ।
ଆଜ୍ଞା।
ସୂର୍ପଣଖା କର୍ସିଁ, ତାପରେ ବଶିଷ୍ଠ, ଯେନ୍ଟାକି ଓରିଜିନାଲ୍ ବଶିଷ୍ଠ।
ଆଜ୍ଞା। ଆଜ୍ଞା।
ତାପରେ ମାୟା ବଶିଷ୍ଠ।
ଆଜ୍ଞା।
ତାପରେ ତ କାଳୀ ସାଧକ, ଯେନ୍ଟାକି ସେ ଅଶ୍ୱକର୍ଣ୍ଣର ଆଉ ଗୋଟେ ରୂପଟା, ବୋଲେ ଛଦ୍ମବେଶୀ ଯେନ୍ଟା।
ଆଜ୍ଞା। ଆଜ୍ଞା।
ତ ଅନକାପୁର ନାଟରେ ଏବେ ଯଦି କହିବାକୁ ଗଲେ ଚାରିଟା ଭୂମିକା କରୁଛେଁ।
ଆଜ୍ଞା।
ତ ଅଭିନୟ ତ ହେନ୍ତା ଏ ପାଖେ ଅଭିନୟ ଗୋଟେ ଏମିତି ଜିନିଷ ସବୁ ଜାଗାରେ ନେଇ ହେଇପାରେ।
ଆଜ୍ଞା। ଆଜ୍ଞା।
ଷ୍ଟେଜ୍ରେ ଅନେକ ଜିନିଷ ଆମକେ ସପୋର୍ଟ କରସି ବୋଲିକି ଆମେ ଅଭିନୟକେ ହଜି ଯାସୁ।
ଆଜ୍ଞା।
ତ ଏଇ ଜାଗାରେ ସେ ଅଭିନୟଟା ହେବା ବୋଲି ମାନେ ନେସି। ତଥାପି କିଛି କିଛି ଡାୟଲଗ୍ ଗୋଟେ କହିଦେସି ମୁଇଁ।
ଆଜ୍ଞା।
ସୂର୍ପଣଖାର ଡାୟଲଗ୍।
ଆଜ୍ଞା।
ଏଣ୍ଟ୍ରି ହେଇଛେ ଷ୍ଟେଜ୍କେ।
ଆଜ୍ଞା। ଆଜ୍ଞା।
ମଲା, ଏଇଟା ତ ଦଣ୍ଡକାରଣ୍ୟ, ଏଇ ଦଣ୍ଡକାରଣ୍ୟରେ ମୁଁ ସୂର୍ପଣଖା ଆନନ୍ଦରେ କରେ ବିଚରଣ। ଦଣ୍ଡକାରଣ୍ୟେ ଆନନ୍ଦ ମନେ ଦଣ୍ଡ।
ବହୁତ ସୁନ୍ଦର କଥା ଆପଣ କହିଲେ, ଆପଣ କରିଥିବାର ଭିନ୍ନ ଭିନ୍ନ ଅଭିନୟର କଥା। ନିଶ୍ଚିତ ରୂପରେ ଆପଣ ଯେତେ ବି ଅଭିନୟ କଥା କହିଲେ, ଏତ୍କି ଅଭିନୟକେ ଯୋଡ଼େଇ ଦେଲେ ଗୋଟେ ସମ୍ପୂର୍ଣ୍ଣ ନାଟର ଅଭିନୟ ଆପଣ କରସନ୍।
ଆଜ୍ଞା।
ଆପଣ ଏବେ ଦେଖିଥିଲେ ଦର୍ଶକ ବନ୍ଧୁକେ ଆପଣଙ୍କର ସୂର୍ପଣଖାର ଅଭିନୟ।
ଆଜ୍ଞା।
ଆର୍ ଥରେ ଆପଣଙ୍କୁ ଅନୁରୋଧ କରମୁ, ଆପଣଙ୍କର ଅନକାପୁରର ଅଶ୍ୱକର୍ଣ୍ଣ ଭୂମିକାରେ ଆପଣଙ୍କର ଅଭିନୟ କିଛି ଦର୍ଶକମାନଙ୍କର ଲାଗି ଭେଟି ଦିଅ।
ଦେବୀ ଅଶ୍ୱକର୍ଣ୍ଣ ଭୂମିକା ତ ଅଶ୍ୱକର୍ଣ୍ଣର ଛଦ୍ମବେଶୀ ଡାକା କରସି।
ଆଜ୍ଞା ଆଜ୍ଞା।
ତ ମୁଇଁ ଅନୁରୋଧ ଆପଣଙ୍କୁ ରଖିବି।
ଆଜ୍ଞା।
ତ ତାର ପରେ ପରେ ଜଷ୍ଟ ସୂର୍ପଣଖା ରୋଲ୍ କରି କରି 10 ମିନିଟ୍ ପରେ, 10 ମିନିଟ୍ ପରେ ମୁଇଁ ମେକଅପ୍ ହେଇଯାଏସି ବଶିଷ୍ଠ ଭୂମିକାରେ।
ଆଜ୍ଞା। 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 ଆଜ୍ଞା।
10 ମିନିଟ୍ ଲାଗ୍ସି ମୋତେ ସୂର୍ପଣଖା ଖୋଲି କରି।
ଆଜ୍ଞା।
10 ମିନିଟ୍ ଭିତରେ ମୁଇଁ ମେକଅପ୍ ହେଇଯାଏସି।
ଆଜ୍ଞା। ଆଜ୍ଞା।
ଯେହେତୁ ମୁଇଁ ନିଜେ ମେକଅପ୍ ହେସି, ପିଲାମାନକେ ବି ମେକଅପ୍ କର୍ସି।
ଆଜ୍ଞା। ଆଜ୍ଞା।
ତ 10 ମିନିଟ୍ ଭିତରେ ପୁରା ନାୟିକାରୁ ଗୋଟେ ନାଇଁ ନାଇଁ, ଆମର ଗୋଟେ ନାରୀ ଭୂମିକାରୁ ପୁରୁଷ ଭୂମିକା, ଗୋଟେ ଶାନ୍ତ ଶିଷ୍ଟ ବଶିଷ୍ଠ ଭୂମିକା।
ଭଣ୍ଡ। ଆଜ୍ଞା। ଆଜ୍ଞା। ତ ଆଜ୍ଞା, ଆପଣକେ ଅନୁରୋଧ କରମୁ, ଆପଣଙ୍କ ସେ ଉକ୍ତ ବଶିଷ୍ଠ ଭୂମିକାର କିଛି ଅଭିନୟ ଆମ ଦର୍ଶକ ବନ୍ଧୁକୁ ଭେଟି ଦିଅ।
ବଶିଷ୍ଠ ଆସିଛେ ମଞ୍ଚକେ, ଦୃଶ୍ୟଟା ହେଇଛେ ଅଯୋଧ୍ୟାର ସରଯୂ ନଦୀ ତଟ।
ଆଜ୍ଞା। ଆଜ୍ଞା।
ଓହ ପୁଣ୍ୟଭୂମି ଅଯୋଧ୍ୟା, ଏ ପୁଣ୍ୟଭୂମି ଅଯୋଧ୍ୟାର ପୁଣ୍ୟତୋୟା ସରଯୂ ତଟିନୀ, ସେଇ ସରଯୂ ତଟିନୀର ପାଦଦେଶରେ ଏଇ ମୋର ବଶିଷ୍ଠ ଆଶ୍ରମ। ଏଇ ବଶିଷ୍ଠ ଆଶ୍ରମରେ ମୁଁ ନିଜେ ମହର୍ଷି ବଶିଷ୍ଠ। ନିଜ ଆଶ୍ରମେ ଭ୍ରମନ୍ତି ବଶିଷ୍ଠ ମହର୍ଷି, ନିଜ ଆଶ୍ରମେ ଭ୍ରମନ୍ତି ବଶିଷ୍ଠ ମହର୍ଷି, ବିଶ୍ୱହିତ ସାଧନାରେ, ବିଶ୍ୱହିତ ସାଧନାରେ ସଦା ଯାହାର ମତି ଜାମତି ଜାମତି, ନିଜ ଆଶ୍ରମେ ଭ୍ରମନ୍ତି ବଶିଷ୍ଠ ମହର୍ଷି। ବଶିଷ୍ଠ ଆଶ୍ରମ ଆଶ୍ରମ ନାମେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରସିଦ୍ଧ। ସେଇ ବଶିଷ୍ଠ ଆଶ୍ରମେ ମୁଁ ନିଜେ ମହର୍ଷି ବଶିଷ୍ଠ। ନିଜ ଆଶ୍ରମେ ଭ୍ରମନ୍ତି ବଶିଷ୍ଠ ମହର୍ଷି, ନିଜ ଆଶ୍ରମେ ଭ୍ରମନ୍ତି ବଶିଷ୍ଠ ମହର୍ଷି। ବିଶ୍ୱହିତ ସାଧନାରେ, ବିଶ୍ୱହିତ ସାଧନାରେ ସଦା ଯାହାର ମତି ଜାମତି,
ଦର୍ଶକ ବନ୍ଧୁ, ଆପଣମାନେ ଗୁରୁଶ୍ରୀ ରୋହିତ ନାଗେଶଙ୍କର ସବୁବେଳେ ମଞ୍ଚର ପରିବେଷଣ ଦେଖିଛନ୍, କିନ୍ତୁ ଆପଣମାନଙ୍କର ସହଯୋଗ ଲାଗି ଆମେ ଆଜ୍ଞାକେ ଅନୁରୋଧ ରଖମୁ, ସେ ଅନକାପୁର ନାଟକର ଜଣେ କାଲି ସାଧକର ଛଦ୍ମବେଶୀ ରୂପର ଅଭିନୟ ଟିକେ ଆପଣମାନକେ ଦେଖାବାର ଲାଗି ପୁଣି ଥରେ ଆମେ ଗୁରୁକେ ଅନୁରୋଧ ରଖ।
ହରେ ଦୁର୍ଜନ ଗର୍ଜନରେ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ରଘୁବୀର। ମୋ କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣ, ମାୟା ବିଦ୍ୟା ବଳର ଧୁରନ୍ଧର। ମାୟା ବିଦ୍ୟା ବଳରେ ମୁଁ ଗତକାଲି ବଶିଷ୍ଠ ରୂପ ଧାରଣ କରିକି ରାମଚନ୍ଦ୍ରକୁ ସତ୍ୟ କରାଇ ସତ୍ୟସନ୍ଧ ରାମଚନ୍ଦ୍ରକୁ ମାଗି ନେଇଛି ଚନ୍ଦ୍ରକେତୁର ଚିହ୍ନ ମସ୍ତକ। ହେଲେ ରାମଚନ୍ଦ୍ର ଜାଣିପାରିଲାନି ମୁଁ ଅସଳି ନା ନକଲି, କାହିଁକି ନା ମୋ ମାୟା ମତେ ଅଗୋଚର, କାହୁ ଜାଣିବ ରଘୁବୀର। ଆରେ ଓ ଦୁର୍ଜନ ଗର୍ଜନରେ, ମୁଁ ଗତକାଲି ବଶିଷ୍ଠ ରୂପ ଧାରଣ କରି ଯାଇଥିଲି, ଅଥଚ ଏବେ ପୁନଶ୍ଚ କାଳୀ ସାଧକ ବେଶରେ ଅବତୀର୍ଣ୍ଣ ହୋଇଛି, ଉପସ୍ଥିତ ହୋଇଛି। ଏ ବେଶ ପରିବର୍ତ୍ତନ କରିବାର ଅସଲି ଉଦ୍ଦେଶ୍ୟ ତୁମେ କ'ଣ ଜାଣିଛ? ନାଇଁ ହଜୁର, ଆମ୍ଭେ ଜାଣିନୁ। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ତୁମେ ଛାର। ଅଯୋଧ୍ୟା, ଅଯୋଧ୍ୟା ହେଉଛି ପୁଣ୍ୟଭୂମି ଅଯୋଧ୍ୟା। ସେଇ ପୁଣ୍ୟଭୂମି ଅଯୋଧ୍ୟାର ପ୍ରଜାଏ ସମସ୍ତେ ଜ୍ଞାନୀ ମାନି ଗୁଣୀ, ବଶିଷ୍ଠ ଶାନ୍ତ ଶିଷ୍ଟ ବଶିଷ୍ଠ, ଜ୍ଞାନର ଗନ୍ତାଘର ବଶିଷ୍ଠ। ମୁଁ ଯଦି ନକଲି ବଶିଷ୍ଠ ହୋଇ ସେଇଠି ଚଳପ୍ରଚଳ କରିଯିବି, କିଏ ହୁଏତ ଜାଣି ଯାଇପାରେ କି ଏଇଟା ଅସଲି ବଶିଷ୍ଠ ବୋଲିକି। ଅସଲି ବଶିଷ୍ଠ ଭାବିକି କୌଣସି ଜ୍ଞାନ ତତ୍ତ୍ୱ ପଚାରିଦେଏ, ତାହେଲେ ତ ସବୁ କଥା ଭଣ୍ଡୁର ହୋଇଯାଇଥାନ୍ତା। ଏଣୁ ମୁଁ ଏବେ ଅସଲି ବଶିଷ୍ଠ ନ ହୋଇକି ଏ ମାୟା ବେଶରେ, ଏ ଛଦ୍ମ ବେଶରେ ଅବତୀର୍ଣ୍ଣ ହୋଇ ଛଦ୍ମବେଶୀ କାଳୀ ସାଧକ ହୋଇଛି। ଏବେ ଆମ୍ଭେ ମା କାଳୀଙ୍କୁ ସାଧନା କରିବା। ସାଧନା ବଳରେ ମା କାଳୀଙ୍କର ଅପାର କରୁଣାରୁ ଆମ୍ଭେ ସର୍ବଶକ୍ତିର ଅଧିକାରୀ ହୋଇଯିବା। ତାପରେ ସିନା କହିପାରିବା ମୋ ଡର କାହାକୁ, ମୋ ଭୟ କାହାକୁ। ମା କାଳୀ ଅଛନ୍ତି ସାହା ହେବାକୁ। ଜୟ ମା କାଳୀ।
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ରଘୁବୀର। ମୋ କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣ, ମାୟା ବିଦ୍ୟା ବଳରେ ଧୁରନ୍ଧର, ମାୟା ବିଦ୍ୟା ବଳରେ ବଶିଷ୍ଠ ରୂପ ଧାରଣ କରିକି ସତ୍ୟସନ୍ଧ ରାମଚନ୍ଦ୍ରକୁ ଗୋଟିଏ ସତ୍ୟ କରାଇଦେଲି। ଆଜି ଅଯୋଧ୍ୟା ଉଠୁଛି ଆଉ ପଡୁଛି, ଆଉ ପଡୁଛି। ଆରେ ଦୁର୍ଜନ, ମୁଁ ଗତକାଲି ବଶିଷ୍ଠ ରୂପ ଧାରଣ କରିଥିଲି, ରାମଚନ୍ଦ୍ର ନିକଟ ଗଲି। ହେଲେ ଏବେ କାଳୀ ସାଧକ ବେଶ ଧାରଣ କରିବାର ଉଦ୍ଦେଶ୍ୟ ଜାଣିଛ? ତମେ ଜାଣିବ ନାହିଁ ରେ, କାହିଁକି ନା ମୋ ମାୟା ପରା ମତେ ଅଗୋଚର। ଦୁର୍ଜନ, ବଶିଷ୍ଠ ରୂପ ଧାରଣ କରିକି ଯାଇଥିଲି ଅଯୋଧ୍ୟାକୁ। ଅଯୋଧ୍ୟାର ସମସ୍ତ ପ୍ରଜାଏ ଜ୍ଞାନୀ ମାନି ଗୁଣୀ। ଯଦି ମୋତେ ଅସଲି ବଶିଷ୍ଠ ଭାବିକି କୌଣସି ପ୍ରଜା ଯଦି ମୋତେ ଜ୍ଞାନ ତତ୍ତ୍ୱ ପଚାରି ଦିଏ, ତାହେଲେ ସେଇଠି ମୋ ସବୁ ଭଣ୍ଡୁର ହୋଇଯାଇଥାନ୍ତା। ଏଣୁ ଏଇ କାଳୀ ସାଧକ ବେଶ ଧାରଣ କରିଛି ରେ। କିନ୍ତୁ ମୁଁ କାଳୀ ସାଧକ ନୁହେଁ କି ଋଷିପୁତ୍ର ନୁହେଁ।
ଆଜ୍ଞା, ଆପଣ ତ ନାଟ୍ୟ ଜଗତର ବିଶିଷ୍ଟ ନିର୍ଦ୍ଦେଶକ, ରଚୟିତା, ତ ଆପଣକେ ଜଣେ ନାଟ୍ୟ ରଚୟିତା ହିସାବରେ ଆମର ପ୍ରଶ୍ନ ରହିବା, ଆମର ଦର୍ଶକ ବନ୍ଧୁକେ ସମ୍ୟକ ଧାରଣା ଦେବାର ଲାଗି ନାଟ୍ୟଶାସ୍ତ୍ର ବିଷୟରେ କିଛି କହନ୍।
ନାଟ୍ୟଶାସ୍ତ୍ର ଗୋଟେ ଅଗାଧ ସାଗର।
ଆଜ୍ଞା।
ସେ ଜ୍ଞାନ, ସେ ଧ୍ୟାନ, ସେ ସାଧନା ହୁଏତ ସମ୍ପୂର୍ଣ୍ଣ ରୂପେ ମୁଇଁ ନେଇ କରିପାରବାର୍ କି ଆଜି ପର୍ଯ୍ୟନ୍ତ ବି କିଏ ସମ୍ପୂର୍ଣ୍ଣ ତ ହାସଲ କରି ନେଇ ପାରେ ଏକା।
ଆଜ୍ଞା। ନେପାଳ।
ଆମେ ଜଷ୍ଟ ସେ ନାଟ୍ୟଶାସ୍ତ୍ରଟା ବିରାଟ ସେତୁବନ୍ଧ ହେଲା ବେଲକେ ଆମେ ଗୁଣ୍ଡୁଚି ମୂଷାର ବି ଆର୍ ଛୋଟ ଗୁଣ୍ଡୁଚି ମୂଷା ଯେନ୍ ଗୋଟେ ଅଛେ, ସେ ତ ମହାନ ହେ, ତାରନୁ ବି ଆମେ ଆର ନିଚ ଟିକେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତଥାପି ସମ୍ୟକ ଯେହେତୁ ନାଟ୍ୟ କଳାର ପ୍ରତି ଆମେ ଜଡ଼ିତ, ନାଟ୍ୟ କଳା ସଙ୍ଗେ ଜଡ଼ିତ ବେଲେ ନିହାତି କିଛି ତାର ସଂକ୍ଷେପରେ କହିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ନାଟ୍ୟଶାସ୍ତ୍ରଟା ଶାସ୍ତ୍ର କହୁଛି ଯେ ତ୍ରେତୟା ଯୁଗରେ ଆରମ୍ଭ ହେଲା।
ଆଜ୍ଞା।
ଭରତ ମୁନି ଲେଖିଲେ ନାଟ୍ୟଶାସ୍ତ୍ର ବୋଲିକରି।
ଆଜ୍ଞା।
ଭରତ ମୁନି କେତେବେଳେ ଲେଖିଲେ? ଯେତେବେଳେ କି ଏଇଟା ନାଟ୍ୟ କଳାର ଆମର ଦେବତା ହେଲା ରୁଦ୍ର ଦେବତା, ଯେନ୍ଟାକି ଶିବ, ଶିବଙ୍କର ତାଣ୍ଡବ ନୃତ୍ୟ ରଖା ଆରମ୍ଭ ହୁଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନାଟ୍ୟ ଆମର ଚାରିଟା ଶାସ୍ତ୍ର ଅଛି, ଆମର ବେଦ ଅଛି।
ଆଜ୍ଞା। ଆଜ୍ଞା।
ବେଦ ବେଲେ ଯେନ୍ଟାକି ସାମବେଦ, ସାମବେଦରୁ ସଙ୍ଗୀତ ଆସିଲା।
ଆଜ୍ଞା। ଆଜ୍ଞା।
ଋଗ୍ବେଦ, ଋଗ୍ବେଦରୁ ଆସିଲା ଆମର ସଂଳାପ, ଯେନ୍ଟାକି ଆମର ଡାୟଲଗ୍ ବୋଲସନ୍।
ଆଜ୍ଞା। ଆଜ୍ଞା, ଡାଇଲଗ।
ତାପରେ ଆସିଲା ଆମର ଯଜୁର୍ବେଦରୁ ଅଭିନୟ ଆସିଲା।
ଆଜ୍ଞା।
ତାପରେ ଅଥର୍ବ ବେଦରୁ ରସ ଆସିଲା।
ଆଜ୍ଞା।
ଏ ଚାରିଟା ବେଦରୁ ଚାରିଟା ଜିନିଷ ଆସିଲା।
ଭିନ୍ନ ଭିନ୍ନ ଜିନିଷ ହେଲା।
ସେ ଭିତରେ ଏ ରସ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିছে।
ଆଜ୍ଞା।
ରସ ନଥିଲେ ନାଟକ ନେସି।
ଆଜ୍ଞା।
ରସ ହୁଏତ 8ଟା ରସ ଅଛି, କିନ୍ତୁ ଏବେ ଅନେକ ଲୋକେ 9ଟା ବି ରସ ଏଇଟା କରୁଛନ୍।
ଆଜ୍ଞା। ଆଜ୍ଞା।
ସେ ରସ ଭିତରେ ହେଲା ଭରତ ମୁନି ଯେନ୍ଟା ଲେଖିଛନ୍ ତାଙ୍କର ନାଟ୍ୟଶାସ୍ତ୍ରରେ
ଆଜ୍ଞା।
ଶୃଙ୍ଗାର ରସ, ଯେନ୍ଟାକି ଲଭ୍ ବି ବୋଲା ଯାଏସି।
ଆଜ୍ଞା। ଆଜ୍ଞା।
ତାପରେ ଅଛି ହାସ୍ୟ ରସ, କାରୁଣ୍ୟ ରସ, ତାପରେ ବୀର ରସ, ତାପରେ ରୌଦ୍ର ରସ, ତାପରେ ଭୟାନକ ରସ, ତାପରେ ବିଭତ୍ସ, ଅଦ୍ଭୁତ, ତାପରେ ଶାନ୍ତ ରସ।
ଆଜ୍ଞା। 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 ଆଜ୍ଞା।
ଏ ରସ ମାନେ ଯଦି ଗୋଟେ ନାଟରେ ଯଦି ସମ୍ପୂର୍ଣ୍ଣ ରୂପେ ଜଡ଼ିତ ହେବା ବେଲେ ନାଟର ଟିକେ ମାନ ଟିକେ ବଢ଼ିଯାଏସି।
ଜଡ଼ିତ କରିବେ। ଆଜ୍ଞା।
କିନ୍ତୁ ଏଟାକେ ଆମେ ସମ୍ପୂର୍ଣ୍ଣ ରୂପେ ବ୍ୟାଖ୍ୟା କର୍ମୁ ବେଲେ ସେ ସମୟ ବି ଅଭାବ ଅଛି।
ଆଜ୍ଞା। ଆଜ୍ଞା।
ତ ତାହାର ଲାଗି ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ କରିବାକୁ ପଡ଼ବା।
ଆଜ୍ଞା, ନିଶ୍ଚିତ ରୂପେ।
ତ ଏଇଟା ଗୋଟେ ମହାନ ଜ୍ଞାନ ଭରତ ମୁନିର ଯେନ୍ ନାଟ୍ୟଶାସ୍ତ୍ରଟା, ତ ସେ ଶାସ୍ତ୍ରକେ ମୁଇଁ ବି ନେଇ ପଢ଼ବାର୍, ଜଷ୍ଟ ଟିକେ ଆମେ ଓଭରଲୁକ୍ କରିଛୁ।
ଆଜ୍ଞା। ଆଜ୍ଞା।
ଆର୍ ହେତ୍କି ପଢ଼ବାର୍ ବି, ହେତ୍କି ଅଧ୍ୟୟନ କରବାଟା କି ସେ ସାଧନା କରବାଟା ବି ଆମର ସେତ୍କି ଦକ୍ଷତା ନେଇ ନା।
ଆଜ୍ଞା।
ତ ମୋର ବୟୋଜ୍ୟେଷ୍ଠ ଲୋକମାନଙ୍କଠୁ ଯାହା ଶୁଣିଛେ, ଏଇ ଜିନିଷଟା ମୁଁ କହିପାରୁଛେ ମୁଇଁ।
ଆଜ୍ଞା। ବହୁତ ସୁନ୍ଦର କଥା। ନିଶ୍ଚିତ ରୂପରେ ଆମେ ଆଜ୍ଞାକେ ପଚରିଥିଲୁ ଇ ନାଟ୍ୟଶାସ୍ତ୍ର ଉପରେ କିଛି ସମ୍ୟକ ଧାରଣା। ଆଜ୍ଞା ବହୁତ ସୁନ୍ଦର ହିସାବରେ ବୁଝେଇଛନ୍। ଆଜ୍ଞା କହିଛନ୍ ଭରତ ମୁନିଙ୍କର ସେ ବେଦରୁ ନାଟ୍ୟଶାସ୍ତ୍ରଟା ଆରମ୍ଭ, ଆର୍ ଚାରିଟା ବେଦରୁ ଚାରିଟା ଭିନ୍ନ ଭିନ୍ନ ବିଭାଗ ଆସିছে। ସେ ବିଭାଗର ମୁଖ୍ୟ ବିଭାଗ ହିସାବରେ ରସକେ ଗ୍ରହଣ କରିଛନ୍। ସେ ରସରୁ 8ଟା ରସକେ ଯଦି ବ୍ୟବହାର କରିପାରୁଛନ୍ ବୋଲେ ନାଟଟା ସରଳ ଆର୍ ସୁନ୍ଦର ହେବାର୍ ଲାଗି ସବୁବେଲେ ମହତ୍ୱପୂର୍ଣ୍ଣ ଭୂମିକା ଅଂଶଗ୍ରହଣ କରିପାରୁଛି। ଇ ଜିନିଷକେ ଜାନିକରି ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁମାନେ ବି ଖୁସି ହେଇପାରୁଥିବେ। ବହୁତ ଭଲ ଲାଗଲା। ନିଶ୍ଚିତ ରୂପରେ ଆଜ୍ଞା ମୁଇଁ ଆପଣଙ୍କୁ କହିବାକେ ଚାହିଁବି, ମୁଇଁ ମୋର ଅନୁଭବରୁ କହୁଛେଁ, ଏଇଟା ଆମର ଅଞ୍ଚଳରେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ହିସାବରେ ଆପଣଙ୍କୁ ବହୁତ ଲୋକ ଗ୍ରହଣ କରସନ୍, ଏମିତିକି ମୁଇଁ ବି ଗ୍ରହଣ କରସି। ତ ଆପଣଙ୍କର ଲାଗି ପ୍ରଶ୍ନ ଗୋଟେ ରଖମୁ, ତାର ସଙ୍ଗେ ସଙ୍ଗେ ଗୋଟେ ମହାନ ନିର୍ଦ୍ଦେଶକ ହେବାର୍ ଲାଗି ଗୀତକେ, ବାଦ୍ୟଯନ୍ତ୍ରକେ, ଅଭିନୟକେ ଆରୁ ନାଟର ସବୁ ଭିନ୍ନ ଭିନ୍ନ ବିଭାଗକେ ସମ୍ପୂର୍ଣ୍ଣ ରୂପରେ ଜାନବାର ଆବଶ୍ୟକତା ପଡ଼୍ସି, ଆର୍ ସେ ଗୁଣ ଲାଗି ଏକ ଜଣେ ଆପଣ ସଫଳ ନିର୍ଦ୍ଦେଶକ। ତ ଆପଣକେ ମୁଇଁ ସେ ଭିତରେ ଥିବାର ସେ ଅନୁଭୂତିକେ ଟିକେ ପଚରାବାକେ ଚାହିଁବି, ଗୋଟେ ନିର୍ଦ୍ଦେଶକର ଅନୁଭୂତି କେନ୍ତା ରହେସି ଆର୍ କେନ୍ତା ଅନୁଭୂତି ଥିବାର କଥା, ସେଟା ଟିକେ ଆପଣଙ୍କ ଠାନୁ ଜାନବାକେ ଆମେ ଚେଷ୍ଟା କରମୁ।
ବଢ଼ିଆ ପ୍ରଶ୍ନ ଆଜ୍ଞା। ମୁଇଁ ଏଇ ପ୍ରଶ୍ନ କହିବାର, ପ୍ରଶ୍ନର ଉତ୍ତର ଦେବାର ପୂର୍ବରୁ ସମସ୍ତଙ୍କୁ ଗୋଟେ ଜୁହାର କରିବି।
ଆଜ୍ଞା।
କ୍ୟା କାଜେ ଇ ପ୍ରଶ୍ନର ଉତ୍ତର ଭିତରେ ମୋର ଦୁର୍ବଳତା ବି କେତେ ଲୁଚାଇ ମୁଇଁ ଏଇଟା ସତ୍ କଥା କହୁଛେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ କଥା ହେଲା, ତ ମୁଇଁ କୌଣସି ଡିଗ୍ରୀଧାରୀ ନିର୍ଦ୍ଦେଶକ ନେସେ କି ତାଲିମ ପ୍ରାପ୍ତ ନିର୍ଦ୍ଦେଶକ ବି ନେସେ।
ଆଜ୍ଞା। ଆଜ୍ଞା।
ମୁଇଁ ଲୋକ ନିର୍ଦ୍ଦେଶକ ତ ନେଇ ବୋଲେ ମୁଇଁ ଏବେ ତକ ବି ନିର୍ଦ୍ଦେଶକ ହେବାର ଦକ୍ଷତା ନେଇ ଆସିବାର ତା, କିମ୍ବା ମୁଇଁ ଗୋଟେ ଗୁରୁ ହେବାର ଦକ୍ଷତା ବି ନେଇ ଆସିବାର ତା।
ଆଜ୍ଞା।
ମୁଇଁ କୌଣସି କାହାକେ ନାଟ ଶିଖେଇ ଯାସି, ଲୋକ ନାଟ ଶିଖାବା ଲାଗି ଡାକିଛୁଁ ବୋଲସନ୍, ଗୁରୁ ଗୋଟେ ଧରିଛୁଁ ନି କାହାକେ ଯାହାକେ ବି ହଉ।
ଆଜ୍ଞା।
ତ ମୁଇଁ ଘରେ ପଚରାଲେ କିମ୍ବା କେମିତି ଯାଉଛ, ନାଟ ଶିଖି ଯାଉଛେଁ ବୋଲସି ମୁଇଁ।
ଆଜ୍ଞା।
ସେ ଭିତରେ ଅପଭ୍ରଂଶ ହେଇକରି ଲୋକ ବୋଲସନ୍ ଯେ ନାଟ ଶିଖେଇ ଯାଉଛେ ବୋଲସନ୍। ସେଟା ଯେହେତୁ ରୋହିତ ନାଗେଶ ବୋଲେ ନାଟ ଶିଖେଇ ଯାଉଛେ ସେ ବୋଲସନ୍। କିନ୍ତୁ ସେ ଭିତରେ ମୁଇଁ ସତ୍ କଥା କହିଦେଇଛି, ନାଟ ଶିଖି ଯାଉଛେଁ।
ଆଜ୍ଞା।
ଶିଖି ଯାଉଛେଁ ଆର୍ ଶିଖେଇ ଯାଉଛେଁ, ତାର ଅର୍ଥ କିନ୍ତୁ ଅନ୍ତତଃ ମୁଇଁ ନିଜେ କହୁଛେଁ, କେନ୍ ଲୋକ ଅଲଗା ବୁଝନ୍, କିନ୍ତୁ ମୁଇଁ ମୋକେ ନିଜକେ କହୁଛେଁ ମୁଇଁ ନିଜେ ଯେ ନାଟ ଶିଖି ଯାଉଛେଁ।
ଭିନ୍ନ ଅଛି। ଆଜ୍ଞା। ଆଜ୍ଞା।
ତ ନାଟ ଗୋଟେ ଶିଖିଗଲେ ଆଜ୍ଞା, ତ ସେ ଗାଁର ପିଲାମାନଙ୍କର, ସେ ଗାଁର ଆକ୍ଟିଭିଟିରୁ, ସେ ଗାଁର ଅନେକ ଗୋଟେ ସେ ଗାଁ ଗୋଟେ କିଛି ନି ଜାନ କି?
ଜାନି।
ନିହାତି ଜାଣିଛନ୍ ବୋଲେ ସେମାନେ ଡାକିଛନ୍।
ଆଜ୍ଞା।
ତ ସେ ଗାଁର ଅନୁଭୂତି, ସେ ଗାଁର ସବୁ କିଛି ଜିନିଷ କରିବି ମୋକେ ଶିଖବାର୍ ପଡ଼୍ସି।
ଆଜ୍ଞା।
ତ ଗୋଟେ ପ୍ରତ୍ୟେକ ଗାଁରୁ କିଛି କିଛି ମୁଇଁ ଗୋଟେ ଗ୍ରହଣ କର୍ସି।
ଆଜ୍ଞା।
ତ ସେ ଭିତରେ ଅନୁଭୂତିଟା ନିର୍ଦ୍ଦେଶକର ଗୋଟେ କର୍ତ୍ତବ୍ୟବୋଧ କେନ୍ତା ହେବାର୍ କଥା।
ଆଜ୍ଞା। ଆଜ୍ଞା।
ତ ଏବେ ତ ଆଜ୍ଞା ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା।
ଆଜ୍ଞା।
ସ୍କୁଲରେ ବି ଜଣେ ଗୁରୁ ଯଦି ପାଠ ପଢ଼ଉଛେ ବୋଲେ ପିଠା ମରା କିଛି ନାହିଁ। ଆଗର ଥିଲା, ଆମର ବାପାମାନେ କହୁଥିଲେ ଯେ ଆମର ଗୁରୁରେ ବାପା ଆମକୁ ପିଟି ପିଟି କରି ନାଟ ଶିଖଉଛେ ବୋଲୁଥିଲେ।
ଆଜ୍ଞା।
ଏବେ ମୁଇଁ କୌଣସି ଲୋକ ପିଟା ମରା ତ ଛାଡ଼, ମୋର୍ ଆବା ମୋର୍ ଟୁଣ୍ଡରୁ ଦୁର୍ଭାଷା ବି ନେଇ ଆସେ।
ଆଜ୍ଞା ଆଜ୍ଞା।
ଯେତେ ମୋର୍ ପିଲାମାନେ ବି ଅଛନ୍ ପଚରାବେ, କାହାରି ପାଖେ ବି ମୁଇଁ ଦୁର୍ଭାଷା ବି ନାଇଁ କହେ।
ଆଜ୍ଞା। ଆଜ୍ଞା।
ତ ଏଇଟା ସ୍ୱତନ୍ତ୍ର କଥା।
ଆଜ୍ଞା।
ତ ସେ ଭିତରେ ବି ବେଲେ ବେଲେ ଏତ୍କି କଷ୍ଟ ଲାଗ୍ସି ଆଜ୍ଞା, ଗୋଟେ ଲୋକ ଯଦି ନାଚି ନେଇ ଜାନୁଛି ନା, ସେ ନାଚ 10 ଥର ନାଚିଲେ ବି ନେଇ ଜାଣିପାରୁଛେ, ସେ ଅଭିନୟଟା 10 ଥର କଲା ବେଲେ ବି ନେଇ ଜାଣୁଛେ।
ଆଜ୍ଞା।
ତାପରେ ଟିକେ ଦିମାଗ ଖଟାର ପଡ଼୍ସି ଆଜ୍ଞା, ଯେ ଯେନ୍ତା କି ଗୋଟେ ଛୁଆକେ,
ଆଜ୍ଞା। ଆଜ୍ଞା।
ଜଷ୍ଟ 11-12 ମାସର ଛୁଆ ହେ, ତାକେ ଡାଇରେକ୍ଟ ଭାତ ଖୁଆଇଦେଲେ ନି କାମ ଦେ।
ଆଜ୍ଞା। ଆଜ୍ଞା।
ହେଁ, ତାକେ ଆମେ ଭାତ ହଉ କି ଡାଲି ହଉ ଟିକେ ପାନିଆ କରି କରି ତାକେ ପିଆସୁଁ କି ପାନୀୟ ଖାଦ୍ୟ।
ଆଜ୍ଞା।
ତ ସେନ୍ତା ଯଦି ଜଣେ ଲୋକ ଧୀରେ ଧୀରେ ସେ ପଢ଼ବା, ତ ନେଇ ପାରୁଛନ୍ ଟୋଟାଲ ବେଲେ ତାକେ ସେ ଟାଇପ୍ର କିନ୍ ଟାଇପ୍ର ତାକେ ଦେଲେ ସେ ଗ୍ରହଣ କରବା, ସେ ଅନୁସାରେ ତାକେ କରାଯାଏସି।
ଆଜ୍ଞା, ବହୁତ ସୁନ୍ଦର କଥା ଆପଣ କହିଲେ। ଆପଣଙ୍କର ଅନୁଭୂତିର କଥା, ଗୋଟେ ନିର୍ଦ୍ଦେଶକଙ୍କର ଲାଗି କେନ୍ ଜିନିଷ ଦରକାର ସେଟାକେ କହିଛନ୍। ହେଲେ ଆପଣଙ୍କର ଲାଗି ଆମର ଆର ଗୋଟେ ପ୍ରଶ୍ନ।
ଆଜ୍ଞା।
ଆପଣଙ୍କର ନାଟ୍ୟକାର ହେବାର ସଫଳତା ପଛରେ କାର କାର ହାତ ଅଛି ବୋଲିକର ଆପଣ ନିଜେ ଅନୁଭବ କରସନ୍, ତାଙ୍କର ବିଷୟରେ କିଛି ଆମର ଦର୍ଶକ ବନ୍ଧୁକେ କହନ୍।
ବଢ଼ିଆ କଥାଟେ କହିଲେ ଆଜ୍ଞା। ମୁଇଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାର ପୂର୍ବରୁ ଗୋଟେ କଥା କହିବି। ଆପଣ ଗୋଟେ କଥା କହିଲେ ସଫଳ ନାଟ୍ୟକାର ବୋଲିକରି, ସଫଳ ନାଟ୍ୟକାର ହେବାର କାହାର ହାତ ଅଛି, ଏଇଟା ମୁଁ ପହଲା ପ୍ରଶ୍ନର ଉତ୍ତର ମୁଇଁ ଆପଣଙ୍କୁ ଦେବି। ତା ପହଲା ତ ପହଲା ତ ଗୋଟେ କଳାକାର ଲାଗି, ସେଟା ଯେକୌଣସି କଳାକାର ବି ହେଇଥାଉ, ଷ୍ଟେଜରେ ଯେକୌଣସି କଳା ବି ପ୍ରଦର୍ଶନ କରିଥାଉ, ତାହାର ଲାଗି ପ୍ରଥମ ହାତ ତ ଦର୍ଶକର ଥିସି।
ଆଜ୍ଞା। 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 ଆଜ୍ଞା।
ଦର୍ଶକ ଆକ୍ଚୁଆଲି ଭଗବାନ ଆମର ଲାଗି।
ଆଜ୍ଞା ଆଜ୍ଞା।
ଏଇଟା ତ ପହଲା କଥା ହେ।
ଆଜ୍ଞା।
କିନ୍ତୁ ସ୍ପେସିଆଲି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ତୀର ମାରିକରି ଏଇଟା ପ୍ରଶ୍ନ କରିଛନ୍।
ଆଜ୍ଞା।
ତ ଇ କଥାର ଲାଗି ପ୍ରତ୍ୟେକ ପ୍ରଡ୍ୟୁସର, ପ୍ରତ୍ୟେକ ଡାଇରେକ୍ଟର ଲାଗି, ଫିଲ୍ମ ଇଣ୍ଡଷ୍ଟ୍ରି ହଉ ୟା ଯାତ୍ରା ଇଣ୍ଡଷ୍ଟ୍ରି ହଉ, ପ୍ରଡ୍ୟୁସର ଲାଗି ଆକ୍ଚୁଆଲି ଗୋଟେ ଡାଇରେକ୍ଟର ନାଁ ରହିସି।
ଆଜ୍ଞା। ଆଜ୍ଞା। ନାଁ। ଆଜ୍ଞା।
ସେଥିଲାଗି ମୁଁ ନାଟ ମ୍ୟାନେଜର ମାନେ ଭିତରେ ମୋକେ ବହୁତ ସମ୍ମାନ ରଖିଛନ୍ ଆଜ୍ଞା।
ଆଜ୍ଞା।
ଯେନ୍ଟାକି ମୁଁ ଉଦାହରଣ ଦେବି, ତ ଶହ ଶହ ମୋର ନାଟ ଅଛି, ପ୍ରତ୍ୟେକ ମ୍ୟାନେଜର ନାଁ ଧରବା ଲାଗି ଲେଟ୍ ହେଇଯିବା।
ଆଜ୍ଞା।
ସେଥିଲାଗି ମୁଁ ସେମାନଙ୍କୁ କ୍ଷମା ମାଗୁଛି ଯେ ସେମାନଙ୍କ ନାଁ ଧରି ନେଇ ପାରେ ନା।
ଆଜ୍ଞା ଆଜ୍ଞା ନିଶ୍ଚିତ।
ତଥାପି କିଞ୍ଚିତ ମୋକେ ଯେନ୍ ମାନେ କି ପ୍ରଥମ କରି ପର୍ଯ୍ୟାୟକେ ଆଣିଛନ୍, ସେମାନଙ୍କ ଭିତରେ ଆମର ଅଛନ୍ ନୀଲଗିର ଶୋଭାରାମ ଶାହ।
ଆଣିଛନ୍ ସାର୍। ଆଜ୍ଞା।
ଆମର ନୀଲଗିରି ନାଟକର ଯେନ୍ଟାକି ମୁଁ ପ୍ରଥମ ପର୍ଯ୍ୟାୟରେ ସେ ଗୋଟେ ବହୁତ ସୁନ୍ଦର କରି ମୋକେ ସାହାଯ୍ୟ କରିଛନ୍।
ଆଜ୍ଞା।
ତାପରେ ମଡ଼ିଆର ଚାର ଆମର ଘନଶ୍ୟାମ ଶାହ।
ଆଜ୍ଞା।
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 ତାପରେ ପରେ ଆସିଛନ୍ ଆମର ମୋର ଏଭର ଷ୍ଟେଜରେ ବହୁତ ସୁନ୍ଦର ସାହାଯ୍ୟ କରିଛନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆମର ବଡ଼ମହେଶ୍ୱରର ବୁଟି ଭୋଇ।
ଆଜ୍ଞା। ଆଜ୍ଞା।
ତାପରେ କ୍ଷୀରସିନ୍ଧୁ ଭୋଇ ବୋଲି ଥିଲେ, ସେ ଖରାପ ହେଇଗଲା ପରେ ଆଜ୍ଞା ତାଙ୍କ ନାଟର ଟିକେ ପ୍ରଭାବ ଟିକେ କମିଗଲା।
ଆଜ୍ଞା।
ତାରପରେ ସେ ଜଣେ ମାଷ୍ଟର ଥିଲେ।
ଆଜ୍ଞା।
ତାରପରେ ଗୋଟେ ମୋର ଅତି ଯେନ୍ଟାକି ମୋର ଅତି ଘନିଷ୍ଠ, ମୋର କହିବାକୁ ଗଲେ ଏଇଟା ଗୋଟେ ବି ବହୁତ ଗୋଟେ ଏଇ କଥା ପରେ ଟିକେ ମୁଁ ଜଷ୍ଟ ଆପଣ ଟିକେ ପରେ ମୁଁ ଏଇ ପ୍ରଶ୍ନର ଉତ୍ତର ଚେଷ୍ଟା କରିବି।
ଆଜ୍ଞା। ଆଜ୍ଞା।
ଯେନ୍କି ମୋର ଗୁରୁ, ତାଙ୍କର ଗୁରୁ ହେଇଛେ ମୁଇଁ।
ଆଜ୍ଞା। ଆଜ୍ଞା।
ଏଇଟା ଗୋଟେ ବହୁତ ଗୋଟେ ସେନ୍ସିଟିଭ କଥା ଗୋଟେ।
ଆଜ୍ଞା ସାର୍।
ସେଟା ହେଲା ଲକ୍ଷ୍ମୀପାଲି ନାଟକର ମ୍ୟାନେଜର।
ଆଜ୍ଞା ଆଜ୍ଞା।
ଲକ୍ଷ୍ମୀପାଲି ନାଟକର ମ୍ୟାନେଜର ଶ୍ରୀମାନ ମକରଧ୍ୱଜ ଭୋଇ।
ଆଜ୍ଞା। ଆଜ୍ଞା।
ସେ ମୋର ହିନ୍ଦୀ ଟିଚର।
ଆଜ୍ଞା ସାର୍।
ଏଇଟା ଆଶ୍ଚର୍ଯ୍ୟ କଥା ଆର୍ ଖୁସିର କଥା ବି ଯେ ମକେ ଯେନ୍ ଶିଖେଇଛନ୍, ତାହାକେ ମୁଇଁ ନାଚ ଶିଖେଇଛେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇତାର ଆର୍ କେଟା ଅଛି ତା?
ବହୁତ ବହୁତ ବଡ଼।
ଇତାର ମୋର ସୌଭାଗ୍ୟ ଆର୍ କେଟା ଅଛି ତା?
ନିଶ୍ଚିତ ରୂପେ।
ଯେନ୍ ମୋର ହିନ୍ଦୀ ଟିଚର ମକରଧ୍ୱଜ ଭୋଇ ଆଜ୍ଞା, ସେ ଆମର ବହୁତ ବହୁତ ବଢ଼ିଆ ସୁନ୍ଦର କଳାପ୍ରେମୀ ଜଣେ।
ଆଜ୍ଞା।
ସେ ଜଣେ ମୋତେ ବହୁତ ସାହାଯ୍ୟ କରିଛନ୍।
ଆଜ୍ଞା।
ଆଉ ତାପରେ ଆମର ତାଙ୍କର ରାମ ରୋଲ ଯେନ୍ କରସନ୍, ଧନଞ୍ଜୟ କାଣ୍ଡ ଆଜ୍ଞା, ସେ ବହୁତ ସୁନ୍ଦର ମୋତେ ସାହାଯ୍ୟ କରିଛନ୍।
ଆଜ୍ଞା। ନିଶ୍ଚିତ ରୂପରେ ବହୁତ ସୁନ୍ଦର କଥା ଆଜ୍ଞା। ଆପଣ କହିଲେ ସତ କଥା। ଦର୍ଶକ ବନ୍ଧୁ, ଆଜ୍ଞା କହିଲା ବାରି ଜଣେ କଳାକାର ଲାଗି ସବକର୍ନୁ ବଡ଼ ଅସ୍ତ୍ର ସମ୍ମାନ ଗୋଟେ କଳା ପ୍ରେମୀ, କଳାକାର ବି ବଡ଼ କଳା ପ୍ରେମୀ। ଇ କଳା ପ୍ରେମୀ ଲାଗି ତ ବଞ୍ଚି ରହିଛି ଆଜ କଳା। ଭିନ୍ନ ଭିନ୍ନ କଳାକେ ଦେଖାବାର ଲାଗି ବଞ୍ଚୁଛନ୍ କଳାକାର। ନିଶ୍ଚିତ ରୂପରେ ଆପଣଙ୍କର କଥା ଶୁଣିକର ବହୁତ ଖୁସି ଲାଗିଲା ଆଜ୍ଞା। ସୁନ୍ଦର କଥା ଆଜ୍ଞା। ଆପଣ ଯେତେବେଳେ କହିଲେ ଆପଣଙ୍କର ମ୍ୟାନେଜର ମାନଙ୍କର ନା ଆର୍ ଏତ୍କି ବେଲେ ଆଣିଲେ ମଡ଼ିଆରୁ ଚାରୁ ଶ୍ରୀମାନ ଘନଶ୍ୟାମ ସାଇଘର କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନିଶ୍ଚିତ ରୂପରେ ଆଜ୍ଞା, ଆପଣଙ୍କ ରଚନା ନିର୍ଦ୍ଦେଶନା ନାଟକ ମଣ୍ଡିଆରୁ ଚାର ମୁଁ ନିଜେ ଦେଖିଛେଁ। ସେ ନାଟକର ନାଁ ଥିଲା ସାଗର ଝୁରୁଛି ଝରଣା ପାଇଁ।
ଆଜ୍ଞା।
ଏତ୍କି ବେଲେ ଆପଣଙ୍କର ସେ ସୂକ୍ଷ୍ମ ମାନସିକତାରୁ ସୃଷ୍ଟି ହେଇଥିବାର ସେ ଚିନ୍ତାଧାରାକେ ମୋର ଶତ ଶତ ପ୍ରଣାମ।
ଆଜ୍ଞା।
ଆପଣଙ୍କର ଲେଖିଥିବାର ଛୋଟିଆ ଗୀତ ଗୋଟେ ମୋର ମନେ ଅଛି।
ଆଜ୍ଞା।
ଗୀତଟା ହେଲା, ଧୀର ଧୀର ସମୀରରେ ସହସି ନାଚି ଉଠୁଛି, ନୃତ୍ୟରତ ହରିପ୍ରିୟା ରୂପ ଢଲ ଢଲ ଦିଶୁଛି, ଆଲୋ କରେ ବାଧା ଦିଅ ନା, ଗାହେ ମନ ପ୍ରେମ ଆଜି ନ କରି ମନା। ଇ ଗୀତଟା ନିଶ୍ଚିତ ରୂପରେ ଆଜ୍ଞା ଆମକୁ ସମ୍ପୂର୍ଣ୍ଣ ରୂପରେ ମନେ ପଡୁଛେ। ମୁଁ ଆପଣଙ୍କୁ ପଚରାବାର ଚେଷ୍ଟା କରିବି, ଆପଣଙ୍କର ଏତ୍କି ଛୋଟ ବୟସରେ ତିଆରି କରିଥିବାର ଏଇ ଗୀତର ସମୟର ସ୍ଥିତି କେନ୍ତା ଥିସି, ସେ ନାଟକର ସେ ସ୍ଥିତି ଉପରେ କିଛି ଆମ ଦର୍ଶକ ବନ୍ଧୁକୁ କହନ୍।
ଆଜ୍ଞା, ସେ ଯେନ୍ ପ୍ରଶ୍ନର ଉତ୍ତର ଯେନ୍ ଗୀତ ମନେ ରଖିଛନ୍, ତ ହେଥିର୍ଲାଗି ମୁଇଁ ଆପଣକେ ନମସ୍କାର କରୁଛେଁ ଆଜ୍ଞା।
ଆଜ୍ଞା। ଆଜ୍ଞା ସାର୍।
ଏତ୍କି ସୁନ୍ଦର ଗୀତ, ଏତ୍କି ଦିନର ଗୀତକେ ଆପଣ ମନେ ରଖିଛନ୍, ଅଥଚ ମୋର ମନେ ନି ନା ଆଜ୍ଞା।
ଆଜ୍ଞା। ଆଜ୍ଞା।
ମୁଇଁ ଲେଖିଦିଛେଁ।
ଆଜ୍ଞା।
ଛୁଆ ଥିଲି ଆଜ୍ଞା।
ଆଜ୍ଞା।
ତ ମିନିମମ୍ 13-14 ବର୍ଷ ପିଲା ଥିଲି ମୁଇଁ।
ଆଜ୍ଞା ସାର୍।
ତ ସେତ୍କି ବେଳାର ଗୀତକେ ମୁଇଁ ଯାହା ଲେଖି ଲେଖୁ ଲେଖିଦେଲି, ଭୁଲ ହଉ ଭଲ ହଉ।
ଆଜ୍ଞା। ଆଜ୍ଞା, ନାଇଁ, ବହୁତ ବଢ଼ିଆ।
ତ ଆପଣ ଯେହେତୁ ସାହିତ୍ୟ ପ୍ରେମୀ ବୋଲିକରି ଏତ୍କି ଗୁଢ଼ ରହସ୍ୟ କଥା ଆପଣକେ ଟଚ୍ କଲା ବୋଲି ମତେ କହିଲେ।
ଆଜ୍ଞା। ଆଜ୍ଞା।
ଠିକ କଥା। ତ ଆଜ୍ଞା, ତ ଇ ଉତ୍ତର ଦେବା ପୂର୍ବରୁ ଜଷ୍ଟ ମୁଇଁ 2 ମିନିଟ୍ ଟିକେ ଆପଣଙ୍କ ଟାଇମ୍ ନେବି।
ଆଜ୍ଞା। ଆଜ୍ଞା।
ତ ମୁଇଁ 13-14 ବର୍ଷ ଯେତେବେଳେ ଥିଲି, ତ ସେତ୍କି ବେଲେ ଆଜ୍ଞା ମଡ଼ିଆ ରୁଚାର ଅନେକ ଲୋକ ମୋତେ ଆକ୍ଷେପ କରିଛନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା, ନିଶ୍ଚିତ ରୂପରେ।
ତ ନେଲୁଆ ନି ଝରବାର୍ତା ଏଇଟାକେ ଗୁରୁ ଧରିଛ, ଛୁଆ ଗୋଟେ ତମେ ଗୋଟେ ଗୁରୁ ଧରବା, ଗୁରୁ ଆର୍ ନି ମିଲବା ନା କେଁ?
ଆଜ୍ଞା। କଟାକ୍ଷ କଥା ବି କହିଛନ୍।
କହିଛନ୍ ଆଜ୍ଞା।
ଆଜ୍ଞା।
କିନ୍ତୁ ସେମାନଙ୍କୁ ଜୁହାର କରିବି ଆଜ୍ଞା।
ଆଜ୍ଞା।
ସେମାନଙ୍କର ଲାଗି ଆଜି ମୁଁ
ସେମାନେ ବି ଗୋଟେ ଆପଣଙ୍କର ସଫଳତାର କାରଣ।
କାରଣ।
ଆଜ୍ଞା।
ତ ଠିକ କଥା ଆଜ୍ଞା।
ଆଜ୍ଞା।
ତ ସେମାନଙ୍କୁ ଧନ୍ୟବାଦ।
ଆଜ୍ଞା।
ମୁକେ ଆଜି ଏତ୍କି ସ୍ତରକେ ଆନଛନ୍, ଆର୍ ଇ ସ୍ତରକେ ଆନବାର ସେମାନଙ୍କର ହାତ ଯେତେ ଅଛେ, ଦର୍ଶକର ବି ହେତ୍କି ହାତ ଅଛି।
ଆଜ୍ଞା। ନିଶ୍ଚିତ।
ଠିକ କଥା। ଧୀର ଧୀର ସମୟରେ ସରସିଜ ନାଚି ଉଠୁଛି।
ସମୀର
ତ ଇ ତିନ ପରିସ୍ଥିତିରେ ଏଇ କଥା।
ଆଜ୍ଞା।
ନାୟକଟା
ଆଜ୍ଞା।
ନାୟିକାକେ ଅପେକ୍ଷା କରିଛି।
ଆଜ୍ଞା।
ନାୟିକାକେ ଅପେକ୍ଷା କରୁ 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 ନିକେ ସେ ପୁରା ବ୍ୟସ୍ତ ହେଇଯାଉଛି, କେତେବେଳେ ମୋର ନାୟିକା ଆସ୍ତା।
ଆଜ୍ଞା। ଆଜ୍ଞା।
ତ ସେତ୍କି ବେଲେ ସେ ନାୟିକାର ପ୍ରେମରେ ଏତେ ବିଭରିছে, ହଠାତ୍ ଦେଖିଦେଇছে ପଦ୍ମକେ।
ଆଜ୍ଞା। ଆଜ୍ଞା।
ପଦ୍ମକେ ଦେଖିଦେଲା ବେଳକେ ସେ ପାଗଳ ହେଇଛି ନା।
ଆଜ୍ଞା।
ଭ୍ରମର ଆର୍ ପଦ୍ମ ତାଙ୍କ ପ୍ରେମକେ ଦେଖିଲା ବେଳକେ ଆର୍ ଟିକେ ବିଭରିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେତ୍କି ବେଳକେ ସ୍ୱତଃ ତାର ହୃଦୟ ଭିତରୁ ଗୋଟେ କବିତ୍ୱ ପରିପ୍ରକାଶ ହେଇଛି।
ଆଜ୍ଞା। ଆଜ୍ଞା।
ତ ଧୀର ଧୀର ସମୀରରେ ସରସିଜ ନାଚି ଉଠୁଛି, ନୃତ୍ୟରତ ହରିପ୍ରିୟା ଢଲ ଢଲ ରୂପ ଦିଶୁଛି। ସେ ତା ପ୍ରେମିକା ଛୁଇଁଲା ଭୁଲିଛି,
ଆଜ୍ଞା। ଆର୍ ସେ ପଡ଼ିଯାଇଛି।
ପଦ୍ମର ପ୍ରେମରେ ପଡ଼ିଛି। ଧୀର ଧୀର ସମୀରରେ, ମାନେ ଧୀର ଧୀର ଗୋଟେ ପବନରେ, ସମୀର ବୋଲେ ପବନ, ଧୀର ଧୀର ସମୀରରେ ସରସିଜ ନାଚି ଉଠୁଛି।
ଆଜ୍ଞା। ଆଜ୍ଞା।
ସରସୀ ଅର୍ଥାତ୍ ନଦୀ।
ଆଜ୍ଞା।
ନଦୀରୁ ଯେନ୍ ଜାତ ସରସିଜ, କିମ୍ବା ପୋଖରୀରୁ ସରସୀ ବୋଲେ ପୋଖରୀ ହେଇପାରେ, ପୋଖରୀରୁ ଜାତ ଯେନେ ପଦ୍ମ,
ଆଜ୍ଞା। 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 ଆଜ୍ଞା।
ପଦ୍ମ ନାଚି ଉଠୁଛି।
ଆଜ୍ଞା।
ଧୀର ଧୀର ସମୟରେ ସରସିଜ ନାଚି ଉଠୁଛି, ନୃତ୍ୟରତ ହରିପ୍ରିୟା
ନାଚି ରୂପ ଢଳ ଢଳ ଦିଶୁଛି।
ନୃତ୍ୟରତ ହରିପ୍ରିୟା।
ଆଜ୍ଞା।
ହରିପ୍ରିୟା ୱାନ୍ ଟାଇପ୍ ଅଫ୍ ଗୋଟେ ଜଗନ୍ନାଥ, ଜଗନ୍ନାଥର ହରିପ୍ରିୟା ଗୋଟେ ଆମର ଗୋଟେ ଅଛି ଅର୍ଥ ଗୋଟେ ଦେବଦାସୀ।
ଲକ୍ଷ୍ମୀ। ଆଜ୍ଞା। ଆଜ୍ଞା।
ଦେବଦାସୀ ସେମାନେ ଗୋଟେ ଜଗନ୍ନାଥ ପ୍ରେମିକା।
ଆଜ୍ଞା।
ପ୍ରେମ ଗୋଟେ ଖରାପ ଜିନିଷ ନୁହେଁ, ଭକ୍ତିରେ ବି ପ୍ରେମ ହେଇପାରେ।
ଆଜ୍ଞା।
ନୃତ୍ୟରତ ଗୋଟେ ଦେବଦାସୀ ସଦୃଶ ଦିଶୁଛି।
ଆଜ୍ଞା।
ଏଇଟା ଗୋଟେ ସେ କବିର ଭାବନା ଏ,
ଭାବନା, ସେଟା କବିର ଗୋଟେ ଭାବନା ଗୋଟେ
ଭାବନା ଏ, କିନ୍ତୁ ସେ ଭାବଟାକେ ସେ ନାୟକର ଅନ୍ତର ଭିତରେ ମୁଁ ପରିପ୍ରକାଶ କରିଥିଲି।
ଆଜ୍ଞା କରିଥିଲି ଆଜ୍ଞା। ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ଲାଗିଥିଲା ଦେଖବାର ଲାଗି ବି।
ଆଜ୍ଞା
ବର୍ତ୍ତମାନ ତକ ବି ଜୀବନ ଥିଲା, ଏବେ ଦେଖିଲେ ବି ସୋର କରଲେ ବି ପୁରା ସେ ନାଟକକେ ଦେଖିଲା ବେଲେ ଲାଗ୍ସି।
ଆଜ୍ଞା।
ନିଶ୍ଚିତ ରୂପରେ ଆପଣଙ୍କର ଲେଖା ମହାନ ଆର୍ ଆପଣ ମହାନ। ତ ଆଜ୍ଞା, ଆପଣ ତ ଦୀର୍ଘ ବର୍ଷ ହେଲା ଆପଣଙ୍କର ନାଟ୍ୟ ଜଗତରେ ଅଛନ୍ ଆର୍ ଆପଣଙ୍କର କଳାକାରିତା ପ୍ରତିପାଦନ କରି ଆସୁଛନ୍। ତ ଏ ନାଟ୍ୟ ଦୁନିଆ ଭିତରେ ଆପଣଙ୍କର ଅନୁଭୂତିରେ ହେଇଥିବାର ଗୋଟେ ଅଭୁଲା ସ୍ମୃତି ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ବାଣ୍ଟି ଦିଅନ୍।
ପ୍ରତ୍ୟେକ କଳାକାରର ଅନୁଭୂତି ନିଆରା ଆର୍ ନିହାତି ଅନୁଭୂତି ଅଛି।
ଆଜ୍ଞା। ଆଜ୍ଞା।
ତ କେତେଟା ଜିନିଷ ଥିସି, ସେ ଜିନିଷଟା ଅଭୁଲା ହେ, ସେଟା ଭୁଲି ନେଇ ହୁଏ।
ଅଭୁଲା। ଆଜ୍ଞା।
ତ ଯେନ୍ତାକି ମନୋଜ ଦାସ ଆଜ୍ଞା ଆର୍ ମୋର ଭେଟବାର ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ଦୁଇ ଲୋକ ଭେଟିଦେଲୁ।
ଆଜ୍ଞା। ଆଜ୍ଞା। ହଁ।
ସେ ଭେଟଲା ଭିତରେ ସେ ଆସିଲେ ଆମ ନାଟକକେ, ତାଙ୍କର ବ୍ୟାକଗ୍ରାଉଣ୍ଡ ଗୀତ ତାର ସଙ୍ଗେ ତାଙ୍କର ଆମର ମ୍ୟୁଜିକ୍ ସଂଯୋଜନା ଲାଗି ନାଟକ ଟିକେ ଡେଭଲପ୍ ହେଲା।
ଆଜ୍ଞା। ଆଜ୍ଞା।
ତାପରେ ଆମର ମ୍ୟୁଜିକ୍ ବିଭାଗରେ ଅଛନ୍ତି ଆମର ମହେନ୍ଦ୍ର କର, ଜିତେନ୍ଦ୍ର ମେହେର ସିନାପାଲି, ତାପରେ ଆମର ଜଳନ୍ଧର ନିଆଲ ମୁନ ଯାହା କହେସନ୍ ବାହନପଡ଼ାର ସେ ଅଛନ୍।
ଆଜ୍ଞା।
ତାଙ୍କର ସଙ୍ଗେ ଆମର ଭାଇ ଗୋଟେ ବି ଯେନ୍କି ରମେଶ ନାୟକ, ସେ ବି ଟିକେ ସାହାଯ୍ୟ କର୍ସି, ଗୀତ ଫିତର କୌଣସି ସ୍ୱର ସଂଯୋଜନା ଏଇଟା ବି ସେ ବି ସହଯୋଗ କର୍ସି।
ଆଜ୍ଞା। ଆଜ୍ଞା।
ତାପରେ ଅନେକ ଗୁଡ଼ାଏ କଥା ଅଛି, କିନ୍ତୁ ସେ ବି ଏଇଟା ଗୋଟେ ଆମର ମ୍ୟୁଜିକ୍, ଆମର ନାଟର ମ୍ୟୁଜିକ୍ ସିଷ୍ଟମ୍ ବାବଦରେ ଗଲା।
ଆଜ୍ଞା।
ତ ଅଭୁଲା ଅନୁଭୂତି ଆଉ ଯେ କେତେଟା ଜିନିଷ ଅଛି, ସେ ଜିନିଷଟା ମୁଇଁ ଜୀବନରେ କେବେ ଭୁଲି ନାଇପାରେ।
ଆଜ୍ଞା। ଆଜ୍ଞା।
ଯେନ୍ତାକି ଆମେ ଚାହାପାଳି ନାଟ ନାଚି ଯାଇଥିଲୁ, ନାଟ ନାଚି ଯାଇଥିଲୁ, ଆରୁ ଇଆଡ଼େ ମୋର୍ ଛୁଆକେ ରାତିରେ ଭୀଷଣ ଜର, ଭୀଷଣ ଜର ଯେ କାହାର ବୁଆ ମା ବି ନେଇ ଛାଡ଼େ ଯେ ମୋର୍ ପିଲା ଦେଖ, ମୁଇଁ ନାଟ ନାଚିବାର ଅଛି, ଇଆଡ଼େ ମୋର୍ ପିଲାକେ ଜର ହଉଛେ, ମୋର୍ ସ୍ତ୍ରୀ ମନା କରୁଛେ, ମୋର୍ ବାପା ମା ସମସ୍ତେ ମନା କରୁଛନ୍, କିନ୍ତୁ ମୁଇଁ ଜାଣୁଛେ ଯେ ମୁଇଁ ନି ଗଲା ବେଲକେ ଗୋଟେ ନାଟକଟା ପୁରା ସରଲା ନା, ଯେହେତୁ ମୁଇଁ ତିନିଟା ଚାରିଟା ରୋଲ୍ କରୁଛେଁ।
ଆଜ୍ଞା। ଆଜ୍ଞା। ତୋକେ ଜୋର। ହଏ। ଆଜ୍ଞା ଆଜ୍ଞା।
ତ ଘରେ ନେଇ ଯାଏ ବେଲି, ନେଇ ଯାଏ ନା ମୁଇଁ ନାଟ ନାଚି ବେଲି, କିନ୍ତୁ ଇଆଡ଼େ ମୁଇଁ ମ୍ୟାନେଜର କାହାରି ବି ତାକତ ନି ଯେ ମୋକେ ଆସ ବୋଲିକିରି, ଯେହେତୁ ମୋର୍ ଛୁଆକେ ଦେଖୁଛନ୍, ଭୀଷଣ ଜରରେ ଅଛନ୍, ଦେଖୁଛନ୍ ମୋର୍ ଛୁଆକେ, ମ୍ୟାନେଜର ବି ଦେଖୁଛନ୍, ନାଟ ପାର୍ଟି ବି ସମସ୍ତେ ଦେଖୁଛନ୍, ପୁରା ପଲେଇ ଗଲେ ନା ସେମାନେ।
ହୁଁ। ଆଜ୍ଞା। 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 ଆଜ୍ଞା।
ତ ସେମାନଙ୍କର ଚିନ୍ତା ଥାଉ କି ନି ଥାଉ, କିନ୍ତୁ ମୋର୍ ଚିନ୍ତା ଅଛି, ଇ ଛୁଆକେ ବି ଦେଖୁଛେଁ ଆର୍ ସେ ନାଟର ଛୁଆମାନକେ ବି ଦେଖୁଛେଁ।
ଆଜ୍ଞା। ସେ ନାଟକ। ଆଜ୍ଞା।
ଇ ଗୋଟେ ଛୁଆ ତ ମୋର୍ ଜରେ ପଡ଼ିଗଲା ଯେ ଏନକେ 20ଟା ଛୁଆକେ ପଠେଇ ଦେଇଛେଁ ମୁଇଁ।
ଆଜ୍ଞା।
ଇଟା ଗୋଟେ ମୋକେ ଡର ଯେ ମୁଇଁ ନି ଗଲେ ତିନିଟା ଚାରିଟା ରୋଲ୍ କେନ୍ କର୍ବା।
ଆଜ୍ଞା ଆଜ୍ଞା। ଆଜ୍ଞା।
ତଥାପି ଘରେ ସାନ୍ତ୍ୱନା ଦେଲି, ତାକେ ସାଲାଇନ୍ ଫାଲାଇନ୍ ଅନ୍ୟାନ୍ୟ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ରେଡ଼ି କରିଦେଲି।
ଆଜ୍ଞା।
ତ ମୁଇଁ ଜାଣୁଛେ ଯେ ମା ମୋକେ ସାହାଯ୍ୟ ହେବେ, ଗାଁର ଦେବାଦେବୀ ମୋକେ ସାହାଯ୍ୟ ହେବେ, ଆର୍ ମୁଇଁ ନିହାତି ଯିବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ମୁଇଁ କହବାର୍ ଘରେ ମୁଇଁ ବାହାରେ ଶୋଇସି ବେଲି, ଆରୁ ରାତିରେ 10 ବଜେ ନା ଇଆଡ଼େ ଗୋଟେ ଗାଡ଼ିକେ ଠିକ୍ କରିଥିଲି ନା, ଆରୁ ମୁଇଁ ପଲେଇ ଗଲି ସିଆଡ଼େ, ନାଟ କଲି, ନାଟ କଲି କରି ରାତିରେ ଫୋନ୍ କରବାର୍ ଲାଗି ମୋକେ ସାହସ ନେଇ ଯେ ଛୁଆ କେନ୍ତା ଅଛି ବୋଲିକରି, କେଁ ଯେ ଲୁକିକି ପଲେଇ ଆସିଛି ନା ମୁଇଁ।
ଆଜ୍ଞା। ହୁଁ। ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ତ ତାର୍ପରେ ସକାଳ ପେଲାକେ ଆସିଲି ଯେ ଘରେ ଟିକେ ଗୋଲ ଦେଲେ, ଗାଲି ଦେଲେ ନା, ପୁରା ବନେ ଗାଲି ଦେଲେ ନା।
ଆଜ୍ଞା। ଆଜ୍ଞା। ହଏ।
ତାପରେ ମୁଁ ମ୍ୟାନେଜ୍ କରିଦେଲି, କିନ୍ତୁ ଛୁଆ ପୁରା ପ୍ରୋବ୍ଲେମ୍ ନେଇ, ଜର ବି ଛାଡ଼ିଥିଲା ନା, ଯେହେତୁ ସେଟା ମାର୍ କୃପା, ଗାଁର ଦେବାଦେବୀର କୃପା, ପୁରା ଜର ଛାଡ଼ି ବି ଗଲା।
ଆଜ୍ଞା। ଆଜ୍ଞା। ନିହାତି। ଆଜ୍ଞା।
ଇଟା ଗୋଟେ ଅନୁଭୂତି ମୋର, ଗୋଟେ ଅଭୁଲା ଅନୁଭୂତି ଏ।
ଆଜ୍ଞା।
ମୋର ଆଈ ପୁରା ରୋଗ ଶଯ୍ୟାରେ ପଡ଼ିଥିଲା 108 ବର୍ଷର, ଏନକେ ନାଟ ନାଚ ଯିବାର ଅଛି, ନାଟ ପ୍ରୋଗ୍ରାମ ଅଲରେଡ଼ି ଅଛି ନା, ପଡ଼ା ପାଟର ସବୁ ସମସ୍ତେ ବୋଲେ ଟିକେ ଅପମାନ, ଘରେ ଗୋଟେ କେଡ଼େ ବଡ଼ ରୋଗ ପଡ଼ିছে, ତାର ନାଟ ବଢ଼ ହେଲା, ଏଇ ଜିନିଷଟା ବି ବଲସନ୍।
ଆଜ୍ଞା। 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 ହଁ, କହେସନ୍।
କିନ୍ତୁ ମୁଇଁ ଏଇଟା ଘରେ ନେଇ ଯାହା ନେଇ ଯାହା ବୋଲତେ ବୋଲତେ ବି ମୁଇଁ ବି ସେନ୍ତା ଲୁକି କରି ହେତେ 10-11 ବଜେ ପଲେଇଗଲି।
ଆଜ୍ଞା।
ଆସବାକେ ମୋର ଆଈ ବି ଖରାପ ହେଇଯାଇଥିଲେ।
ଆଜ୍ଞା।
ସେଟା ଗୋଟେ ମୋର ଅଭୁଲା ଅନୁଭୂତି।
ଆଜ୍ଞା। ନିଶ୍ଚିତ।
ଏମିତି ଏମିତି କେତେଟା ଜିନିଷ ଅଛି ଯେନ୍ଟାକି ଦୁଃଖ ବି ଲାଗ୍ସି, ଆରୁ ବହୁତ ନେଇ କହିପାରେ ନା, ସେ କଥା ନେଇ କହିପାରେ।
ଆଜ୍ଞା। ଆଜ୍ଞା, ନିଶ୍ଚିତ ରୂପରେ ବହୁତ ସୁନ୍ଦର କଥା କହିଲେ। କଳାକାର, ସମସ୍ତ କଳାକାରଙ୍କର ଭିନ୍ନ ଭିନ୍ନ ଅଭୁଲା ସ୍ମୃତି ଥିସି, ଆର୍ ଆଜ୍ଞା କହିଛନ୍ ତାଙ୍କର ସେ ଦୁଃଖରେ ସୁଖ ମିଳୁଥିବାର ଆନନ୍ଦର କଥା। ଆର୍ ଇ ଅଭୁଲା ସ୍ମୃତି ଆଜିର ଲାଗି ସେ ତାଙ୍କର ଜୀବନ ଥିବାର ତକ୍ ସବୁଦିନର ଲାଗି ଅଭୁଲା ସ୍ମୃତି ହିସାବରେ ଏକା ରହିଥିବା, ଆର୍ ଗୋଟେ ତାଙ୍କର ଜୀବନରେ ଉଦାହରଣ ବି ଦେଉଥିବା ଜାନିକରି ବହୁତ ସୁନ୍ଦର ଲାଗଲା। ହେଲେ ଆଜ୍ଞା, ମୁଇଁ ଆପଣଙ୍କର ଲେଖା ଭିତରେ କିଛି ଗୋଟେ ଅନୁମାନ କରଲି ଏ ସମସ୍ତଙ୍କର ଶବରର ଚରିତ୍ର ରୁ ଆପଣଙ୍କର ଚରିତ୍ର କିଛି ଗୋଟେ ଭିନ୍ନ ଥିଲା ବାର ଲାଗଲା, ଭିନ୍ନ ଶୈଳୀରେ ସେଟାକେ ଉପସ୍ଥାପନ କରିଛନ୍ ବାର ଲାଗଲା ତ ଆଜ୍ଞା, ସେ ତାର ଭିତରେ ତାର ଉଦ୍ଦେଶ୍ୟ କିଛି କହନ୍।
ଆଜ୍ଞା। ଓହୋ, ଯେନ୍ ଏବେ ପଢ଼ୁଥିଲେ ଯେ କେଁ? ଓହୋ, ସେ ନାଟକର। ଓହୋ ହୋ, ଠିକ୍ ଠିକ୍। ଏଇଟା ମୁଇଁ ଏବେ କେତେଟା ନାଟକ ଦେଇଛେଁ। ମୁଇଁ ସେଟା କଥା ଇ କଥାର ଉତ୍ତର ଦେବାର ପୂର୍ବରୁ କେତେଟା ଗାଁରେ ଏବେ ବହି କେତେଟା ଦେଇଛେଁ।
ଆଜ୍ଞା। ଆଜ୍ଞା।
ଆମର ଯେନ୍ତାକି ଦହନାପାଲିରେ, ବନ୍ଧା ଗାଁରେ, ତାପରେ ବଡ଼ ଖଏରମାଲରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଏବେ କେତେଟା ବହି ମାନେ ମୋର ନୂଆ ନୂଆ ବହି ମାନେ ଯାଇଛେ।
ଆଜ୍ଞା।
ତ ସେ ବହିର କଥା ଛାଡ଼ନ୍, ସେ ଦେଇଛେଁ, ଏବେ ନେଇ ଓପନ୍ ହେବାର୍ ତା।
ଆଜ୍ଞା।
ହଁ, ଶବର ଭୂମିକାଟା ଯେନ୍ ଲେଖୁଥିଲି ନାଟକ, ସେଟା ଦେଖୁଥିଲେ ନା, ଠିକ୍ କଥା।
ଆଜ୍ଞା।
ପ୍ରାୟତଃ ଆମେ ପାରମ୍ପରିକ ପୁରାଣ ପୋଥି କିମ୍ବା ଅନେକ ନାଟ୍ୟ କଳାରେ ଦେଖିଛୁଁ ଯେ କିମ୍ବା ଅଭିନୟରେ ଶବର ଗୋଟେ ବାହାରିଲା ବେଳକେ ତାକେ ଗୋଟେ ବାହାରିଲୁ ଆମେ ଯାରା ଶବର ଧୁନ୍ ଧରା ଶିକାର କର ଆମର ବ୍ୟବହାର।
ଆଜ୍ଞା। ହଏ।
ଶିକାର କରବାଟା ଗୋଟେ
ଆଜ୍ଞା।
ତାଙ୍କର ବ୍ୟବହାର ନେଇ ସେ।
ଆଜ୍ଞା।
ଶବର ଜାତି ଗୋଟେ ନୀଚ ଜାତି ନେଇ ସେ।
ଆଜ୍ଞା।
ଶିକାର କରବାଟା ଗୋଟେ ବୋଲେ ନିକୃଷ୍ଟର ପରିଚାୟକ।
ଆଜ୍ଞା।
ତ ମୋତେ ଗୋଟେ ଶିକାରୀ ଜାତି ନେଇ ବୋଲିପାର।
ଆଜ୍ଞା।
ତାଙ୍କର ଜୀବର ଦୟା ନାମର ଶରଣ ନାହିଁ କି ଅଛି।
ଅଛି।
ତ ମୋର ଉଦ୍ଦେଶ୍ୟ ଏଇଟା ଗୋଟେ ଆସିଲା ଯେ ଶବର ଭୂମିକା ଗୋଟେ ସେମାନେ ଏବେ ଯେନ୍ତା ଗୋଟେ ଜଙ୍ଗଲ ସୁରକ୍ଷା କର୍ମୀ ଯେନ୍ତା ଅଛନ୍, ଫରେଷ୍ଟ ଡିପାର୍ଟ ବାଲେ ଅଛନ୍, ତ ଜଙ୍ଗଲ ସୁରକ୍ଷା ଲାଗି ଅନେକ କଥା ବାହାରି ଅଛି।
ଆଜ୍ଞା, ଫରେଷ୍ଟ। ଆଜ୍ଞା। ଆଜ୍ଞା।
ତ ଶିକାର କରବାଟା ଗୋଟେ ବେଲେ ଏଇଟା ଗୋଟେ ସମାଜ ପ୍ରତି ଗୋଟେ ନେଗେଟିଭ୍ ସେନ୍ସ ଆସୁଛି।
ହଁ, ଦୁଃଖ ଦେବା।
ଶବର ବାହାରବା ମାନେ ଶବର ଗୋଟେ ସେ ଜଙ୍ଗଲର ସୁରକ୍ଷାକାରୀ।
ଆଜ୍ଞା।
ସେ ଶିକାର କରବା ଲାଗି ତାର ଉଦ୍ଦେଶ୍ୟ ନିଶେ, ସେ ଜଙ୍ଗଲର ସୁରକ୍ଷା କରବା। ସେ ଜଙ୍ଗଲର ରଜା ପରେ ଜଙ୍ଗଲ ରଜାର କର୍ତ୍ତବ୍ୟ କେଁଟେ?
ଆଜ୍ଞା।
ରଜା ତାର ଛୁଆ ପିଲାକେ ରଖବା, ତାର ପୁଅ ପରଜାକେ।
ଭଲ ଆଜ୍ଞା।
ଗୋଟେ ଜଙ୍ଗଲର ଗଛଲତା ଜୀବଜନ୍ତୁ ତାର ପୁଅ ପରଜା ବେଲେ ସେ ମୁଖ୍ୟ ପରିବାରର ସେ ବେଲେ ତାର ପିଲା ଛୁଆ ସେଟା ତାର ସୁରକ୍ଷା କା ତାର ଧର୍ମ ହେ, ଜଙ୍ଗଲ ସୁରକ୍ଷା କା ତାର ଧର୍ମ ହେ।
ଆଜ୍ଞା। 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 ଆଜ୍ଞା।
ଆର୍ ଆମେ ସେ ଧୁନ୍ ଧରା ଶିକାର କରା ଆମର ବ୍ୟବହାର ବେଲେ ନେଇ ହୁଏ। ସେଥିଲାଗି ମୁଇଁ ଲେଖିଥିଲି ଡାଇଲଗ୍। ମୁଇଁ ତ ପ୍ରତ୍ୟେକ ଡାଇଲଗ୍ କିମ୍ବା ପ୍ରତ୍ୟେକ ମୋର ଯେନ୍ ଗୀତ ମୁଇଁ ମନେ ରଖିପାରେ, ସେଥିଲାଗି ପଢ଼ି ଦେଖିକି ପଢ଼ି ଦିସି ନା ମୁଇଁ।
ଆଜ୍ଞା, ନିହାତି।
ଯେନ୍ତାକି ଆଡ଼େ 12 କୋଶ ଠାଡ଼େ 12 କୋଶ 24 କୋଶ ବୁଲି ଆଇଲି, କେନ ବି କାହାର ଅସୁବିଧା ନାଇଁନ। ଗୁଟେ ଘାଟେ ବାଘ ଆଉ କୋର୍ରା ପାଏନ୍ ପିଉଛନ୍, ହାତୀର କୋଲେ ସିଂହର ଛୁଆ କୁତେଲ ଖେଲୁଛେ, ଡୁରକା ଲେଞ୍ଜେ ମାକର ଛୁଆ ଦୁଏଲ ଝୁଲୁଛେ। ଜୀବଜନ୍ତୁମାନେ ସ୍ନେହ ମମତାର ମୂଲ୍ୟ ଜାନିଛନ୍, ହେଲେ ଇ କଲି ଯୁଗେ ମନୁଷ ଜାତି ଛି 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 ଛି। ପୋ ନେଇ ପଚରାବାର ଛୁଆକେ, ପୋ ନେଇ ପଚରାବାର ବୁଆକେ, ଆଉ ମା ବିକୁଛେ ଛୁଆକେ। ଇ ଟାଇପ୍ର ମୁଇଁ ଶବର ଭୂମିକାକେ ପ୍ରତିପାଦନ କରିଛେ।
ଇ କବିତା ଏକା ମୁଇଁ ଆପଣଙ୍କର ଲେଖାକେ ଦେଖୁଥିଲି, ବହୁତ ଭିନ୍ନ ମାନସିକତା ଆସିଥିଲା। ଆର୍ ଆପଣଙ୍କର ମାନସିକତାକେ ନିଶ୍ଚିତ ରୂପରେ ମୋର ତ ଅନ୍ତରରୁ ଆପଣକେ ନମସ୍କାର ହେ, ଆପଣଙ୍କର ଚିନ୍ତାଧାରାକେ, ଆରୁ ଆପଣ ଗୋଟେ ଭିନ୍ନ ଚରିତ୍ର ଦେଇଛନ୍ ଶବରକେ, ବହୁତ ଖୁସିର କଥା।
ଧନ୍ୟବାଦ ଆଜ୍ଞା। ଆଜ୍ଞା,
ଇତାର ସଙ୍ଗେ ସଙ୍ଗେ ଆପଣକେ ଆର୍ ଗୋଟେ ପ୍ରଶ୍ନ ହିସାବରେ ଆମେ ପଚରାମ, ବର୍ତ୍ତମାନ ତ ଆପଣ କେନ୍ କେନ୍ ମଚାନରେ ଆପଣଙ୍କର କଳାକାରିତା ଲାଗି ସମ୍ମାନିତ ହେଇପାରିଛନ୍, ତାର ବିଷୟରେ କିଛି କହନ୍।
ବଢ଼ିଆ କଥା ଗୋଟେ କହିଲେ ଆଜ୍ଞା। ପ୍ରତ୍ୟେକ କାମରେ ପୁରସ୍କାର ମିଲ୍ସି, ତିରସ୍କାର ମିଲ୍ସି, ତାଲି ମିଲ୍ସି, ଗାଲି ମିଲ୍ସି।
ଆଜ୍ଞା। ଆଜ୍ଞା।
ଭଲ୍ କାମ କଲେ ତାଲି ମିଲ୍ବା ଆର୍ ଖରାପ କାମ କଲେ ଗାଲି ମିଲ୍ବା।
ଆଜ୍ଞା। ଗାଲି।
ତ ମୁଇଁ ତ ଯେକୌଣସି କାର୍ଯ୍ୟ କଲେ ବି କଳା କ୍ଷେତ୍ରରେ କଳାକାର ଆସିଲେ ମୁଇଁ କଳାକାର ତ ନେଇ ସେ, କଳା ପ୍ରେମୀ ଗୋଟେ ମୁଇଁ।
ଆଜ୍ଞା। ଆଜ୍ଞା।
ସାହିତ୍ୟିକ ତ ନେଇ ସେ, ସାହିତ୍ୟ ପ୍ରେମୀ ଏ।
ଆଜ୍ଞା। ଆଜ୍ଞା।
ନାଟ୍ୟକାର ବି ନେଇ ସେ, ନାଟ୍ୟ ପ୍ରେମୀ ଏ।
ଆଜ୍ଞା।
ତ ସେ ପୁରା କଥା ମୁଇଁ କୌଣସି ପୁରସ୍କାର ଏତ ଉଦ୍ଦେଶ୍ୟ ନେଇକରି ନି କରବାର୍ ମୁଇଁ।
ଆଜ୍ଞା।
ତଥାପି କେତେଟା ଜିନିଷ କେତେ ଜାଗାରେ ପୁରସ୍କାର ପୁରସ୍କୃତ ପେଇଛେ, ସେଟା ମୋର ସୌଭାଗ୍ୟ ଏ।
ଆଜ୍ଞା।
ତ ମୋର ଗୋଟେ ଛୋଟ କଳାକାରକେ ସେମାନେ ଚିହ୍ନି କରି ଯଦି କିଛି ପୁରସ୍କୃତ କରିଛନ୍, ସେଟା ମୋର ସୌଭାଗ୍ୟ ଏ।
ଆଜ୍ଞା। ଆଜ୍ଞା, ନିଶ୍ଚିତ ରୂପରେ।
ଯେନ୍ତାକି ଖଡ଼ିଆଲ ମହୋତ୍ସବରେ, ଖଡ଼ିଆଲ ମହୋତ୍ସବରେ ମୋତେ ଗୋଟେ ଖଡ଼ିଆଲ ପ୍ରତିଭାରେ ଗୋଟେ ମାନପତ୍ର ଦେଇଥିଲେ, ଉପଢୌକନ ଦେଇଥିଲେ, ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ମଙ୍ଗଳପୁରରେ ଦେଇଥିଲେ, ତାପରେ ଇଆଡ଼େ ମଟିଆରେ ପାଇଥିଲି, ଅନକାପୁର ଲକ୍ଷ୍ମୀ ପୂଜା ସମାରୋହରେ ପାଇଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଏବେ ଯାଇଥିଲୁ ଚାହାର ଭାଟି, ସେ ପାଖେ ଆମର ପଣ୍ଡ୍ରାମାଲି ସମାଜରୁ, ଆମର ମାଲି ଜାତି ଯେହେତୁ ପଣ୍ଡ୍ରାମାଲି, କଳାହାଣ୍ଡିରେ ପଣ୍ଡ୍ରାମାଲି ସମାଜ ତରଫରୁ ମୋତେ ସମ୍ବର୍ଦ୍ଧନା ଦେଇଥିଲେ ଯେ ଆମର ଜାତିର ଗୋଟେ ଗୌରବ ଭାବିକରି ସେମାନେ ଦେଇଥିଲେ ଗୋଟେ।
ଆଜ୍ଞା। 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 ନିଶ୍ଚିତ ରୂପରେ।
ତ ତାପରେ ଅନେକ ହେନ୍ତା ପାଇଛେଁ ଗୋଟେ ମାନପତ୍ର ଏଇଟା ମାନେ।
ଭିନ୍ନ ଜାଗାରେ।
ତ ମୁଇଁ ପୁରସ୍କାର ବୋଲେ ଲୋକ୍ ଯଦି ଭଲ୍ ଭଲ୍ ଦେଲେ ସେଟା ମୋର୍ ବହୁତ ବଡ଼ ପୁରସ୍କାର।
ଆଜ୍ଞା। ଆଜ୍ଞା, ସେଟା ଆପଣଙ୍କର ପୁରସ୍କାର ନିଶ୍ଚିତ ରୂପରେ।
ଆଉ ମୋର୍ ପିଲା ଗୋଟେ ଯଦି କୌଣସି ଜାଗାରେ ସକ୍ସେସ୍ ହେଇଗଲା, ମୋର ନାଟକର କୌଣସି କଳାକାର ଗୋଟେ ଯଦି ସଫଳର ଏଇଟା ପାଇଲା ଆର୍ ସେ ପିଲା ପାଇଲା ବେଲେ ସେଟା ବି ମୋର ଗର୍ବ ଲାଗ୍ସି।
ଆଜ୍ଞା। ନିଶ୍ଚିତ ରୂପରେ।
ତାପରେ ଇଆଡ଼େ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଫୁଲକି ମୁଣ୍ଡାରେ ଗୋଟେ ପାଇଥିଲି।
ଆଜ୍ଞା।
ତ ତାକେ ଅନେକ ଗୁଡ଼ା ଜାଗାରେ ମାନପତ୍ର ପାଇଛେ, କିନ୍ତୁ ସେଟା ସବୁ ମୋର୍ ନାଇଁ, ସେ ସବୁ ମୋର୍ ପିଲାମାନଙ୍କର ଲାଗି ଏକା ମୁଇଁ ପାଇଛେ।
ଆଜ୍ଞା। ଆଜ୍ଞା, ନିଶ୍ଚିତ ରୂପରେ ଆପଣ କହିଲେ କଳାକାର ତ ଛୋଟ ନେସି କି ବଡ଼ ନେସି, କଳାକାର କଳାକାର ଏକା ଆର୍ କଳାକାର ସମ୍ମାନିତ ହେବାର ଅଧିକାର ବି କଳାକାର ସବୁବେଳେ ଥିସି। ନିଶ୍ଚିତ ରୂପରେ ବହୁତ ସୁନ୍ଦର ଲାଗଲା। କଳାକାର କେବେ ବି ନେଇ ଦୌଡ଼େ ପଇସା କି ସମ୍ମାନର ପଛେ। କଳାକାର ସବୁବେଳେ ତାର କଳାକାର ଉତ୍ସାହକେ ଖୋଜୁଥିସି, ଆର୍ ସେ ଗୋଟେ ତାଲି ଏକା ତାର ଲାଗି ସମ୍ମାନ ହେ, ଆର୍ ସେ ତାଲି ଏକା ତାର ସାର୍ଟିଫିକେଟ୍। ଏଟାକେ ବହୁତ ସୁନ୍ଦର ହିସାବରେ ଆପଣ କହିଛନ୍। ତ ଆଜ୍ଞା, ଆପଣଙ୍କର ଲାଗି ଆର୍ ଗୋଟେ ପ୍ରଶ୍ନ ଆମେ ରଖବାକେ ଚାହିଁମୁ।
ଆଜ୍ଞା। ଆଜ୍ଞା।
ଆପଣକେ ସମସ୍ତ ଅଞ୍ଚଳରେ ଜାନିଛନ୍ ଆର୍ ଆପଣ ସମ୍ମାନିତ ଶ୍ରେଷ୍ଠ ନାଟ୍ୟକାର ହିସାବରେ। ଆପଣ ଆମର ଅଞ୍ଚଳକେ ଦେଇଛନ୍ ବହୁତ କିଛି ନାଟ, ଆରୁ ଅଞ୍ଚଳରେ ସୃଷ୍ଟି କରିଛନ୍ ନାଟକର ଗୋଟେ ସ୍ୱତନ୍ତ୍ର ସମ୍ମାନ। ଇ ଭିତରେ ଆପଣ ତିଆରି କରିଛନ୍ ବହୁତ ବହୁତ ଶିଷ୍ୟ, ବହୁତ କଳାକାର। ତ ଆପଣଙ୍କର ହିସାବରେ, ଆପଣଙ୍କର ଶ୍ରେଷ୍ଠ ଶିଷ୍ୟ ହିସାବରେ ଆପଣ କାହା କାହାକେ ଗ୍ରହଣ କରିଛନ୍ ଆର୍ କେନ୍ କେନ୍ ଶିଷ୍ୟର ଲାଗି ଆପଣଙ୍କର ନାଁ ବି ଆର୍ ଟିକେ ସମ୍ମାନିତ ହେଇପାରିଛି ବୋଲିକି ଆପଣ ଅନୁଭବ କରସନ୍, ତାଙ୍କର ବିଷୟରେ କିଛି କହନ୍।
ପ୍ରଶ୍ନଟା ଗୋଟେ ବହୁତ ଗୁରୁତ୍ୱ କଥାରେ କହିଲେ।
ଆଜ୍ଞା।
ତ ଆପଣ ଗୋଟେ ପ୍ରଥମ କହିଲେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଗୋଟେ ଧ୍ୟାନ ଦେଇକରି ପ୍ରଶ୍ନ ଶୁଣସି ମୁଇଁ।
ଆଜ୍ଞା। ଆଜ୍ଞା।
ଶ୍ରେଷ୍ଠ ନାଟ୍ୟକାର ହିସାବରେ, ଶ୍ରେଷ୍ଠ ଗୁରୁ ହିସାବରେ ଇ ପ୍ରଶ୍ନ, ଇ ପଦଟା ମୋତେ ଟିକେ ବହୁତ ଟିକେ ଆପଣ କହିପାରନ୍, ସେଟା ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
କିନ୍ତୁ ମୁଇଁ ଶ୍ରେଷ୍ଠ ନିସେ, ଅତି ନିକୃଷ୍ଟ ଲୋକ ମୁଇଁ।
ଆଜ୍ଞା। ଆଜ୍ଞା।
ଦେଖୁନ୍ ଆଜ୍ଞା, ଏଇ କଥା ମୁଇଁ ଆଗରୁ ବି କହିଥିଲି ଗୋଟେ କଥା ଯେ ପ୍ରତ୍ୟେକ ବୁଆ ଲାଗି ତାର ପିଲା ଯେନ୍ତା ହେଲେ ବି ସମାନେ।
ଆଜ୍ଞା। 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 ଆଜ୍ଞା।
ଭଲ ଲୋକ ବି ତାର ବୁଆ ଲାଗି ସମାନ ଆର୍ ଖରାପ ପିଲା ବି ତାର ବୁଆ ଲାଗି ସମାନ।
ଆଜ୍ଞା।
ଭଲ ହେଲେ ବି ଠିକ ଆର୍ ଖରାପ ହେଲେ ବି ତାର ବୁଆଟା ତାର ପିଲାକେ ଭଲ ରାସ୍ତାକେ ଆନବା।
ଆଜ୍ଞା।
ତ ମୁଇଁ ଗୋଟେ ସ୍ୱତନ୍ତ୍ର ନାଁ ରଖବା ଲାଗି, ନାଁ ଧରବା ଲାଗି ମୋତେ ଟିକେ କଷ୍ଟ ଲାଗୁଛି।
ଆଜ୍ଞା। ଆଜ୍ଞା।
ପ୍ରତ୍ୟେକ ପିଲା ମୋର ନାଁ ରଖିଛନ୍।
ଆଜ୍ଞା।
ତ ଗୋଟେ ପାର୍ଟିରେ 20ଟା ପିଲା ହେଲେ ନିକେ ମିନିମମ୍ ଯଦି 100ଟା ପାର୍ଟି ଅଛି ମୋର ବେଲେ ଯେ 100 ଇଣ୍ଟୁ 20 ବେଲେ ବି ତ 2000 ହେଉଛି।
ହୁଁ। ଆଜ୍ଞା। ଆଜ୍ଞା।
ତ 2000 ନାଁ ଧରବା ଲାଗି ମୋତେ କଷ୍ଟ।
ଆଜ୍ଞା।
ତ ସେ ଭିତରେ ବି କେତେଟା ମୋର ପିଲାମାନେ ଅଛନ୍ ଯେନ୍ମାନେ କି ମୋତେ ଗୋଟେ ପରିଚୟ ଦେଇଛନ୍।
ଆଜ୍ଞା।
ଯେନ୍ଟାକି ଆମର ଛତିଶଗଡ଼ର ଗୋଟେ ପିଲା ଗୋଟେ ଅଛି,
ଆଜ୍ଞା।
ଆମର ହେମନ୍ତ ନାଗେଶ ବୋଲି ଗୋଟେ ଅଛି,
ଆଜ୍ଞା।
ଛତିଶଗଡ଼ ପିଲା ହେଇପାରେ ସେ ହୁକ।
ଆଜ୍ଞା। ଆଜ୍ଞା।
ସେ ପିଲା ମୋର ଗୋଟେ ସ୍ୱତନ୍ତ୍ର ନାଁ ରଖିଛି ନାୟିକା ଭୂମିକା କରି କରି।
ଆଜ୍ଞା। ଆଜ୍ଞା।
ଆମର ପୃଥୁ ବୋଲିକରି ଗୋଟେ ଲକ୍ଷ୍ମୀପାଦ ଆମର ସରି ନିଲଜିରେ ଅଛନ୍, ପୃଥ୍ୱୀରାଜ ସାହ ବୋଲିକରି, ସେ ଗୋଟେ ପିଲା ଭିଲିଆନ କରି କଳାହାଣ୍ଡି ଅନ୍ୟ ଜାଗାରେ ସେ ଭଡ଼ା କରି ସେ ସୁନ୍ଦର ନାଁ ରଖିଛି।
ଆଜ୍ଞା। ଆଜ୍ଞା।
ଇଆଡ଼େ ଆମର ମହାଦେବ ବୋଲିକରି ଗୋଟେ ମହାଦେବ ସାହ ବୋଲିକରି ଅଛନ୍ ମଜାରୁଚାରେ।
ଆଜ୍ଞା।
ଇଆଡ଼େ ଆମର ଭଗବାନ ବାଗ ବୋଲିକରି ଅଛନ୍, ଆମର ଏ ଯେନ୍ ଅନକାପୁର ନାଟରେ ନାୟିକା ଭୂମିକା ଅଛନ୍।
ଆଜ୍ଞା।
ଏମିତି ଅନେକ ଅଛନ୍ ଆଜ୍ଞା,
ଆଜ୍ଞା, ସମସ୍ତଙ୍କର ନାଁ ଧରିବି ନାହିଁ।
ଧରି ବି ନି ହୁଏ।
ଆଜ୍ଞା, ନିଶ୍ଚିତ ରୂପେ।
ତ ତାପରେ ଆମର ତରୁଣ ବୋଲି ପିଲା ଗୋଟେ ଅଛି, ଆମର
ଗାଁରେ।
ଗାଁରେ ଅଛନ୍, ସେ ନାୟକ କରସନ୍।
ଆଜ୍ଞା।
ଅନକାପୁର ନାଟରେ ଅଛନ୍, ରାମ ରୋଲ କରସନ୍, ସେ ରାଧେ ବୋଲିକରି ଗୋଟେ ଅଛନ୍, ରାଧେଶ୍ୟାମ ଶବର ବୋଲିକରି ଗୋଟେ ଅଛନ୍।
ଆଜ୍ଞା। ଆଜ୍ଞା।
ଲକ୍ଷ୍ମୀପାଲ ନାଟରେ ଅଛି ବାରୁଣୀ ଅଛନ୍, ଲକ୍ଷୀ ଭୋଇ ଅଛନ୍।
ଆଜ୍ଞା। ଆଜ୍ଞା।
ଚିତ୍ର ମୋର ଅତି ଫେଭରାଇଟ୍, ଚିତ୍ର ସଲମା ବୋଲିକରି ଗୋଟେ ପିଲା ଅଛନ୍, ଯେନ୍କି ମୋକେ ମୋର ନାଟ ମନ୍ତି ଡାଇରେକ୍ସନ୍ ଦେସନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ପିଲାମାନେ ଅଛନ୍ ଆଜ୍ଞା।
ଆଜ୍ଞା।
ତ ଅନେକ ଲୋକ ନାଁ ଧରି ନି ହୁଏ, ତଥାପି ମୁଇଁ କିଞ୍ଚିତ ଲୋକର ନାଁ ଧରିଲି।
ଆଜ୍ଞା। ଆଜ୍ଞା।
ତ ଆର ଅଲଗା ପିଲା ଖରାପ ହେଇପାରେ, ତଥାପି ନାଁ ଧରିଲି କେତେ ଲୋକର।
ଆଜ୍ଞା। ନାଇଁ, ନିଶ୍ଚିତ ରୂପରେ ଗୁରୁର ଲାଗି ତ ସବୁ ଶିଷ୍ୟ ସମାନ, କିନ୍ତୁ ଆମେ ଗୁରୁକେ ପଚାରିଥିଲୁ ଆପଣଙ୍କ ଶ୍ରେଷ୍ଠ ଶିଷ୍ୟ କେନ୍।
ସମାନେ।
ଗୁରୁ ସବୁବେଳେ ଯେନ୍ ପିଲା ସବକନୁ ଜାଦା ମାରକ ଆନୁଥିସି ସେ ପିଲାକେ ଏକା ଭଲ ବୋଲସନ୍। ଆଉ ଏଇଟା ନିଶ୍ଚିତ ରୂପରେ ଆପଣଙ୍କର ମନରେ ଯାହାକେ ଜାଗା ଦେଇଥିଲେ ନିଶ୍ଚିତ ରୂପରେ ଆପଣ ତାଙ୍କର ନାଁ ଦେଲେ।
କିନ୍ତୁ ସେ ଭିତରେ ବି ଆପଣ ଜାଣିକରି ଖୁସି ହେବେ, ମୁଇଁ ଡାଇରେକ୍ଟର ହେଲେ ବି ନିକେ ମୋର୍ ନାଟରେ ଡାଇରେକ୍ସନ୍ ଦେବାର କ୍ଷମତା ବି ଗୋଟେ ପିଲାର ଅଛି,
ଆଜ୍ଞା। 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 ଆର୍ ସେ ହେଲେ
ଚିତ୍ର ସଲମା ବୋଲି ଗୋଟେ ଅଛନ୍।
ଚିତ୍ର ଶର୍ମା ଆପଣ କହିଥିଲେ, ଜାଣିକରି ବହୁତ ଖୁସି ଲାଗିଲା। ଇତାର ସଙ୍ଗେ ସଙ୍ଗେ ଆମେ ଆପଣଙ୍କୁ ଅନୁରୋଧ କରମୁ, ଆମର ଦର୍ଶକ ବନ୍ଧୁକେ ତଥା ନାଟ୍ୟ କଳା ସଂଘର ସମସ୍ତ ସଦସ୍ୟଙ୍କର ଲାଗି ଗୋଟେ ବାର୍ତ୍ତା ଦେବେ, ଯେନ୍ଟା ଆମର ନାଟ୍ୟ କଳା ସଂଘକେ ଆଗକେ ନେବାର ଲାଗି ସହଯୋଗ କରବା।
ଠିକ୍ କଥା। ଅବଶ୍ୟ ସବୁ ଲୋକ ଜାଣିଛନ୍ ଆଜ୍ଞା, ହେଲା କଲାରେ ସ୍ୱାର୍ଥ ଆସିଲା ବେଲେ କଳା କଳା ହେଇକରି ନି ରହେ, ଏଇଟା ସମସ୍ତେ ଜାଣିଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଆମେ ନାଟ କରି ଯାଉଛୁଁ ଯେ ପଇସା ନେଇ ପାଇଲେ ବି ନେଇଯାଉଁ ଆଜ୍ଞା।
ଆଜ୍ଞା, ନିଶ୍ଚିତ ରୂପରେ।
ଆମେ ପଇସା ନେଇ ପାଇଲେ ବି ଆମର ଯଦି ଆମର ଗାଡ଼ି ଖର୍ଚ୍ଚ ନେଇ ମିଳିଲା ବେଲେ ବି ଆଜି ଯୁଗରେ ଯେତେ ଗୋଟେ ଆମେ ଯଦି ଗାଁରୁ 1 କିଲୋମିଟର ବାହାର ଗଲୁ ବେଲେ ବି ଟଙ୍କା 100ଟା ଦରକାର।
ଆଜ୍ଞା। ନେଇ ଯାଇପାରୁ। ଆଜ୍ଞା, ନିଶ୍ଚିତ।
ତ ଗୋଟେ ଆମେ ପ୍ରୋଗ୍ରାମ୍ ଦେଉଛୁ ଯେ ଆମେ ନିହାତି ତାକେ ବି ଟଙ୍କା ଦରକାର। ଇ ସ୍ୱାର୍ଥ ପଲା, ସ୍ୱାର୍ଥ ଭିତରେ ବି ଯଦି ନିସ୍ୱାର୍ଥ ନେଇ କୁହାଯାଏ, ସ୍ୱାର୍ଥ ଭିତରେ ଯଦି ସୁଅର୍ଥ ତ ଠିକ୍ ନା, ସୁଅର୍ଥରେ ସ୍ୱାର୍ଥ ହାସଲ କରିବା ଠିକ୍ ନା, କିନ୍ତୁ ସ୍ୱାର୍ଥରେ ପୁରା ସ୍ୱାର୍ଥକେ ପୁରା ଟାଣି ଆନବାଟା ଟିକେ ସାର୍ଥକତା ନେଇସି।
ଆଜ୍ଞା। ଆଜ୍ଞା। ଟାଣି। ଆଜ୍ଞା।
ତ ଜିନିଷଟା ହେଲା ଇ ମୁଇଁ ଆଗରୁ କହିଥିଲି ଅଲରେଡ଼ି, ତ ମେସେଜ ଦେବାଟା ଯେନ୍ଟାକି ନାଟର ଗୀତ ମାନେ ନାଟର ଶୈଳୀଟା ପୁରା ଭିନ୍ନ ଧରଣର ହେବାର କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ଜିନିଷଟା ମୁଁ ମେସେଜ ଦେଇଥିଲି, ଇ ପ୍ରତି ଟିକେ ଧ୍ୟାନ ଦେବେ ସମସ୍ତ ମ୍ୟାନେଜର ଗୁରୁ ମାନକେ, ମୁଇଁ ଏଇଟା ଅନୁରୋଧ।
ଆଜ୍ଞା। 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 ଆଜ୍ଞା, ବହୁତ ସୁନ୍ଦର କଥା କହିଲେ। ବାର୍ତ୍ତା ହିସାବରେ ଆପଣ ଆଗରୁ କହିଦେଇଥିଲେ ନା, ଆର୍ ସେଟା ଆପଣଙ୍କର ବାର୍ତ୍ତା ବୋଲିକରି ଗ୍ରହଣ କରିଛନ୍, ବହୁତ ସୁନ୍ଦର ଲାଗଲା। ପରିଶେଷରେ ଆପଣକେ ଆମେ ପଚରାବାକେ ଚାହିଁମୁ, ଆପଣକେ ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମ କେନ୍ତା ଲାଗଲା?
ଆଜ୍ଞା। ଇ କଥାକେ ଆର୍ ଥରେ ମୁଇଁ ପୁରା ମୋର୍ ହୃଦୟ ଭିତରୁ କହୁଛେଁ, ଆମର୍ କଳା ଆର୍ କଳାକାର ଏଡ଼େ ସୁନ୍ଦର ଗୋଟେ ପ୍ରୟାସ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ମୁଁ ବାରମ୍ବାର ମୁଇଁ କମେଣ୍ଟ ବକ୍ସରେ ବି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର କମେଣ୍ଟ ବକ୍ସରେ ବି ଦେସି ଯେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ, ଯେନ୍ଟାକି ଆମର ଆଞ୍ଚଳିକ କଳା ଲୁକି ଯାଉଥିବା କଳା ଆର୍ କଳାକାର ମନକେ ଯେନ୍ ଗୋଟେ ଲୋକଲୋଚନକେ ଆଣବାର ଗୋଟେ ସୁନ୍ଦର ପ୍ରୟାସ ରଖିଛନ୍, ସେଥିର୍ଲାଗି ମୁଇଁ BBSR କ୍ରିଏସନ୍କେ ବହୁତ ଧନ୍ୟବାଦ ଦେବି।
ଆଜ୍ଞା। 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 ଆଜ୍ଞା, ନିଶ୍ଚିତ ରୂପେ।
ଆର୍ ସମସ୍ତ ସଦସ୍ୟକେ ବି ମୁଁ ମୋର ହୃଦୟରୁ ବହୁତ ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛେଁ।
ଆଜ୍ଞା,
ଆର୍ ମୁଁ ବେଶୀ କିଛି କହି ନି ପାରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ସୁନ୍ଦର କଥା କହିଲେ। ଆପଣ ତ ଦର୍ଶକ ବନ୍ଧୁକେ ବି କହିବା ଚାହିଁବି, ରୋହିତ ନାଗେଶ ଆଜ୍ଞା ଆମର୍ କଳାର କଳାକାର କମିଟିର ମୁଖ୍ୟ ସଦସ୍ୟ ମଧ୍ୟ ହନ୍, ଆରୁ ତାଙ୍କର ଚେଷ୍ଟାରେ ଆଜି 17 ନମ୍ବର ଏପିସୋଡ଼ ଆମର ସମ୍ପୂର୍ଣ୍ଣ ହେଇପାରିଛେ। ପରିଶେଷରେ ଜଣେ କଳାକାର ହିସାବରେ ସସମ୍ମାନେ ତାଙ୍କେ ମୁଇଁ ନମସ୍କାର ଜଣେକର ଆଜି ଲାଗି ରହୁଛି। ନମସ୍କାର।
ଜୁହାର ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଥିଲୁ ଅନକାପୁର ଗାଁକେ, ଦେଖିଥିଲୁ ଅନକାପୁର ଗାଁର ଭିନ୍ନ ଭିନ୍ନ କଳାକାରୀ ପରିବେଶକେ, ତାର ସଙ୍ଗେ ସଙ୍ଗେ ଭେଟିଥିଲୁ ଗୁରୁଶ୍ରୀ ରୋହିତ ନାଗେଶ ଆଜ୍ଞାଙ୍କର ସାଙ୍ଗେ। ତାଙ୍କର ସାଙ୍ଗେ କଥା ହେଇକର ଜାନିଥିଲୁ କଳାକାରୀ ତାର ଭିନ୍ନ ଭିନ୍ନ କଥା ନେଇ ବାବଦେ, ଦେଖିଥିଲୁ ତାଙ୍କର ଅଭିନୟ। ତ ଦର୍ଶକ ବନ୍ଧୁ, ଆମର କଳା ଆର୍ କଳାକାରର ଆଇବାର ଭାଗରେ ଆପଣକେ ଭେଟାବା କାଜେ ଆମେ ଚେଷ୍ଟା କରମୁ ଗୋଟେ ନୂଆ କଳାକାରଙ୍କର ସାଙ୍ଗେ। ଆଜିର ଲାଗି ତ ସମୟ ହେଲା ନା, ରହୁଛୁ। ଆମର୍ କଳା ଆର୍ କଳାକାରର ପରିବାର ସାଙ୍ଗେ ଯୋଡ଼ି ହେବାର ଲାଗି BBSR Video Market YouTube ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆର୍ ନିଜର ମତାମତ ଦେବାଟା ନାଇଁ ଭୁଲବେ। ରହୁଛୁ, ଜୁହାର।